Hello everyone, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ, ଏକ୍ଜାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ ସମସ୍ତେ କରୁଥିବେ। ତ ଆମେ ପଢିବା strength of material. Okay, strength of material ର ଏଇଟା ଗୋଟେ କନସେପ୍ଟ ଆଣ୍ଡ କ୍ରାଶ କୋର୍ସଟା। ତ ଦେଖିକରି ଯାଆନ୍ତୁ ଏକ୍ଜାମ ଭିତରେ, ଡେଫିନେଟଲି ପରଫର୍ମାନ୍ସ ଭଲ ରହିବ ଇଏ ସବଜେକ୍ଟ ଭିତରେ। ଦେଖନ୍ତୁ, ବହୁତ କମ ସମୟରେ ମୁଁ ପୁରା ସବଜେକ୍ଟକୁ କଭର କରିବା ଟ୍ରାଏ କରିବି। ଓକେ, ତ ଭଲସେ ଦେଖନ୍ତୁ। କେତେ କରିଲେ ବି ଏଇଟା ମାନବ ଶରୀର ମାଇ ଡିୟର। କାଲି ଟିକେ ଜ୍ୱର ଆସିଯାଇଥିଲା, ସେ ପାଇଁ କାଲିର କ୍ଲାସ୍ ମୁଁ ଅପଲୋଡ କରିପାରିଲିନି, ଦେହ ଟିକେ ଖରାପ ହେଇଯାଇଥିଲା। ୱେଲ୍, ତ ଆମେ କରିବା SFD BMD। ଠିକ ଅଛି। ଷ୍ଟ୍ରେସ୍ ଷ୍ଟ୍ରେନ୍ର କନସେପ୍ଟ ମୁଁ ଆପଣଙ୍କୁ ବୁଝେଇ ସାରିଛି, ଯଦି ଆପଣ ଠିକ ସେ ଦେଖିଛନ୍ତି ତ ଷ୍ଟ୍ରେସ୍ ଷ୍ଟ୍ରେନ୍ ଟପିକରୁ ଥର୍ମାଲ ଷ୍ଟ୍ରେସ୍ ଏସବୁ ବି ବୁଝେଇ ସାରିଛି ମୁଁ ଆପଣଙ୍କୁ, ଆପଣଙ୍କର କ୍ୱେଶ୍ଚନ ସବୁ ସଲ୍ଭ ହେଇଯିବ। ଆଜି ମୁଁ କନସେପ୍ଟ ଆପଣଙ୍କୁ ଏକ୍ସପ୍ଲେନ୍ କରିବି SFD BMD, beam ଯାକକୁ ଆମେ କେମିତି ସଲ୍ଭ କରିବା। ଦେଖନ୍ତୁ, ବିମ୍ ବିଷୟରେ ମୁଁ ଆପଣଙ୍କୁ କନସେପ୍ଟ ଯାକ ବତାଉଛି, କୋଉ ଟାଇପ୍ କେତେ କେତେ ବିମ୍ ଆମ ପାଖରେ ଅଛି। ଯେମିତିକି ଏମିତି ଗୋଟେ ବିମ୍ଟା ଥିବ, ଏଇଟା ଗୋଟେ ହିଞ୍ଜ ସପୋର୍ଟ, ଓକେ, ଏଇଟା ଗୋଟେ ରୋଲର ସପୋର୍ଟ। ଆଚ୍ଛା, ସବୁଠୁ ଫାର୍ଷ୍ଟ ସପୋର୍ଟ ବିଷୟରେ ମୁଁ ବତେଇ ଦଉଛି। ଦେଖନ୍ତୁ, ହିଞ୍ଜ ସପୋର୍ଟ ଉପରେ ସବୁବେଳେ ଆପଣ ଦୁଇଟା ରିଆକ୍ସନ ଦେଖେଇବେ। ଏ ଟାଇପ୍ ସପୋର୍ଟ ଯଦି ଥିବ ହିଞ୍ଜ, ଗୋଟେ ଭର୍ଟିକାଲ ରିଆକ୍ସନ ଆଉ ଗୋଟେ ହରାଇଜେଣ୍ଟାଲ ରିଆକ୍ସନ ଡେଭଲପ ହେବ ହିଞ୍ଜ ସପୋର୍ଟ ଉପରେ। ଆପଣଙ୍କୁ ଯୋଉ କ୍ୱେଶ୍ଚନ ପଚରାଯିବ 2D case ଆକା ପଚରାଯିବ ସବୁ କେସ୍ରେ। ତ ଏଇଟା 2D support ଯାକ ମୁଁ ଆପଣଙ୍କୁ ବତାଉଛି। ଏଇଟା ହିଞ୍ଜ ସପୋର୍ଟ। ରୋଲର ସପୋର୍ଟ ଇଏ ଟାଇପ୍ ଆପଣଙ୍କୁ ଡାଇଗ୍ରାମ ବନା ହେଇଥିବ, ଆଇରେ ଗୋଟେ ଆକା ରିଆକ୍ସନ ଲାଗିବ, ସେଟା ବି ଭର୍ଟିକାଲ ଡାଇରେକ୍ସନରେ, ଓକେ, ଏକ୍ସିଆଲ ଡାଇରେକ୍ସନରେ ରୋଲରଟା ଫ୍ରି ରୁହେ। ଯଦି ଫିକ୍ସ ସପୋର୍ଟ କଥା କହିବା ତ ଇଏ ଟାଇପ୍ ଯଦି ସପୋର୍ଟ ଦିଆ ହେଇଥିବ, ଏଇଟା ଫିକ୍ସ ସପୋର୍ଟ, ଆଇରେ ତିନିଟା ରିଆକ୍ସନ, ଭର୍ଟିକାଲ ଗୋଟେ, ହରାଇଜେଣ୍ଟାଲ ଗୋଟେ, ବେଣ୍ଡିଂ ମୁଭମେଣ୍ଟ ବି ଆସେ ଫିକ୍ସ ସପୋର୍ଟରେ। ତ ଏଠି ତିନିଟା ରିଆକ୍ସନ, ଏଠି ଦୁଇଟା ରିଆକ୍ସନ ଡେଭଲପ ହେବ, ଏଠି ଗୋଟେ ଏକା ରିଆକ୍ସନ। ଇଏ ତିନିଟା କା ସପୋର୍ଟ ରହୁଛି ଆଉ based on this three supports only ସବୁ ବିମ୍ ଯାକ ଡେଭଲପ କରାଯାଉଛି। ଦେଖନ୍ତୁ, ତ ସିମ୍ପଲି ସପୋର୍ଟେଡ ବିମ୍ କଥା ଯଦି ମୁଁ ଆପଣଙ୍କୁ କହିବି, ତ ସିମ୍ପଲି ସପୋର୍ଟେଡ ବିମ୍ ହଉଛି ଏଇଟା, ଗୋଟେ ହିଞ୍ଜ ସପୋର୍ଟ ଥିବ ଆଉ ଗୋଟେ ରୋଲର ସପୋର୍ଟ ଥିବ। ତ ସିମ୍ପଲି ସପୋର୍ଟେଡ ବିମ୍ ରେ ତିନିଟା ରିଆକ୍ସନ ଆପଣ ପାଇବେ। Okay, this three reaction you are getting. ତ ଏଠି ଦୁଇଟା, ଏଠି ଗୋଟେ। ଏବେ ଦେଖନ୍ତୁ, ବିମ୍ କୁ ସଲ୍ଭ କରିବାର ଯୋଉ ଲଜିକ ରହୁଛି, ଆମ ପାଖରେ ତିନିଟା ଇକ୍ୱେସନ ଥାଏ ବେସିକଲି। କଣ? ଇକ୍ୱିଲିବ୍ରିୟମ ଇକ୍ୱେସନ୍ସ। ଇଏ ଯୋଉ ଇକ୍ୱିଲିବ୍ରିୟମ ଇକ୍ୱେସନ ଅଛି, ଆକୁ ଆମେ କହିବା ଷ୍ଟାଟିକ ଇକ୍ୱିଲିବ୍ରିୟମ କଣ୍ଡିସନ୍ସ। ଓକେ, ମାନେ ଇଏ ବିମ୍ ଟା ପୁରା ଷ୍ଟାଟିକ ରହିବା କଥା, ଷ୍ଟେସନାରୀ ରହିବା କଥା। ଆଉ ମାନେ ଏମିତି ବୁଝନ୍ତୁ, ଆପଣ ଯେମିତି କୋଉ ଷ୍ଟ୍ରକ୍ଚର ଡିଜାଇନ କରୁଛନ୍ତି, ଯେମିତି ଘର ବନେଇଲେ, ଘର କଣ ପବନରେ ଉଡି ଉଡି ଯାଉଛି ନା, ଜମି ଉପରେ ରହୁଛି, ଗୋଟେ ଜାଗାରେ ଆଗ ରହୁଛି ନା। ତ ସେଟା ଏକା ସେ କଣ୍ଡିସନକୁ ସାଟିସ୍ଫାଏ କରିବା ପାଇଁ ଆମେ ଇକ୍ୱିଲିବ୍ରିୟମ ଇକ୍ୱେସନ କନସେପ୍ଟ ୟୁଜ କରୁଛୁ। ମାନେ ଏମିତି ବୁଝନ୍ତୁ, ଇଏ ଇକ୍ୱେସନର କନସେପ୍ଟଟା ଟିକେ ଆହୁରି। ଲେଟ୍ ସପୋଜ ଏଠି ଗୋଟେ ବଡି ଅଛି, ଇଏ ବଡି ଉପରେ ଲେଟ୍ ସପୋଜ ଇଏ ଡାଇରେକ୍ସନରେ ମୁଁ ଫୋର୍ସ ଲଗେଇଦେଲି ଏଫ୍। ତ ଇଏ ଫୋର୍ସ ଯୋଗୁ, ଇଏ ଯୋଉ ଫୋର୍ସ ଲଗେଇଲି, ଇଏ ଫୋର୍ସ ଯୋଗୁ ଇଏ ବଡି ଇଏ ଡାଇରେକ୍ସନରେ ମୁଭ୍ କରିଯିବା କଥା ନା। କଣ ପାଇଁ ବୋଲେ ନ୍ୟୁଟନ୍ସ ଲ କଣ କହୁଛି? A body will move in the direction of force applied. ଯଦି ଗୋଟେ ଏକ୍ସଟର୍ନାଲ ଫୋର୍ସ ମୁଁ ଆପ୍ଲାଏ କରିଦଉଛି, ତ ବଡି ସେ ଡାଇରେକ୍ସନରେ, ଯୋଉ ଡାଇରେକ୍ସନରେ ଏକ୍ସଟର୍ନାଲ ଫୋର୍ସଟା ଆପ୍ଲାଇଡ ଅଛି, ସେ ଡାଇରେକ୍ସନରେ ମୁଭ୍ କରିଯିବ, ତ ବଡିଟା ମୁଭ୍ କରିଯିବ। Are you getting the point? ତ ଇଏ ଯୋଉ ମୁଭମେଣ୍ଟ ହେଇଯାଉଛି, ଆକୁ ଆମେ କହିବା ରିଜିଡ ବଡି ଡିସପ୍ଲେସମେଣ୍ଟ। ତ ଯେତେବେଳେ ଆମେ କୋଇ ଷ୍ଟ୍ରକ୍ଚର ଡିଜାଇନ କରୁଛୁ ସୋମ୍ ଭିତରେ କିମ୍ବା ଷ୍ଟ୍ରକ୍ଚର ଆନାଲିସିସ୍ ଭିତରେ, ଯୋଉ ବି ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି, ତାହିଁରେ ରିଜିଡ ବଡି ଡିସପ୍ଲେସମେଣ୍ଟ ହେବା କଥା ନାହିଁ। ତ ଆପଣ କହିବେ, ସାର୍, ଯୋଉ ଛୋଟ ଛୋଟ ଡିଫର୍ମେସନ ଯାକ ଆପଣ ଯେମିତି ଇଏ ଡିଫର୍ମେସନ, ଇଏ ଡିଫ୍ଲେକ୍ସନଟା କାଢୁଛନ୍ତି, ଏଇଟା କଣଟା? ଏଇଟା ଇଲାଷ୍ଟିକ ଡିଫର୍ମେସନ ଗୁଡାକ। These are the elastic deformation. ଏଇଟା ହେଇପାରେ, ଓକେ, ଏଇଟା ହେଇପାରିବ। ଆ ବିଷୟରେ ଆମେ ପଢିବା। ଇଲାଷ୍ଟିକ ଡିଫର୍ମେସନ ଆଣ୍ଡ ସ୍ଲୋପ ର ମୁଁ ଆପଣଙ୍କୁ ଷ୍ଟାଣ୍ଡାର୍ଡ କେସ୍ ଆଉ ଫର୍ମୁଲା ବତେଇବି। This is permitted, but rigid body displacement in a structure is not allowed. Okay, so to satisfy this rigid body displacement, that is rigid body displacement should not occur, ये ଜିନିଷକୁ ଆଗ ସାଟିସ୍ଫାଇ କରିବା ପାଇଁ ଆମ ପାଖରେ ଇକ୍ୱିଲିବ୍ରିୟମ ଇକ୍ୱେସନ ଅଛି, ଷ୍ଟାଟିକ ଇକ୍ୱିଲିବ୍ରିୟମ ଇକ୍ୱେସନ। ମାନେ କଣ? ଯେମିତି କି ଇଏ ବଡି ଯୋଉ ଏକ୍ସାମ୍ପଲ ଆମେ ନେଇଥିଲୁ, ଇଏ ବଡି ଉପରେ ଆମେ ଇଏ ଡାଇରେକ୍ସନରେ ଫୋର୍ସ ଲଗେଇଲୁ, ଏକ୍ସଟର୍ନାଲ ଫୋର୍ସ। ମାନେ ଆକୁ ଆମେ ଆପଣ ଏମିତି ଭାବନ୍ତୁ କି ଏଇଟା ଲୋଡିଂଟା, you have applied a load. ତ ଯଦି ଆମକୁ ରିଆକ୍ସନ ଡେଭଲପ ହେବ ସେମ୍ ଡାଇରେକ୍ସନରେ ଆଉ ସେମ୍ ମ୍ୟାଗ୍ନିଚ୍ୟୁଡ ର, ମାନେ ଅପୋଜିଟ ଡାଇରେକ୍ସନରେ ସେମ୍ ମ୍ୟାଗ୍ନିଚ୍ୟୁଡ ର, ତ କଣ ଏବେ ଇଏ ବଡିର ରିଜିଡ ବଡି ଡିସପ୍ଲେସମେଣ୍ଟ ହେବ ଇଏ ଡାଇରେକ୍ସନରେ? ହେବନି।
ବାସ୍ ଏଇଟା ଇକ୍ୱିଲିବ୍ରିୟମ କଣ୍ଡିସନ୍ସ। ତ ଇଏ ଟାଇପ ଇକ୍ୱିଲିବ୍ରିୟମ କଣ୍ଡିସନ୍ସ ଅଛି। ତିନିଟା ଇକ୍ୱିଲିବ୍ରିୟମ କଣ୍ଡିସନ ଆମେ ୟୁଜ କରିବା ବେସିକଲି। ଓକେ, ମାନେ ବଡି ଭିତରେ ରିଜିଡ ବଡି ଡିସପ୍ଲେସମେଣ୍ଟ ହେବା କଥା ନାହିଁ। ତ ଦେଖନ୍ତୁ ଇକ୍ୱେସନ କେମିତି ଆମେ ଲେଖିବା, ତିନିଟା ଇକ୍ୱେସନ ଯୋଉ ଲେଖିବା 2D କେସରେ। ଓକେ, 2D ଆକା ପଚାରିବ ତ ଆପଣ ଏ ତିନିଟା ଇକ୍ୱିଲିବ୍ରିୟମ କଣ୍ଡିସନ ମନେ ରଖିଥିବେ। ସବୁ ଷ୍ଟ୍ରକ୍ଚର ଉପରେ ଆମେ ତିନିଟା ଇକ୍ୱିଲିବ୍ରିୟମ ଇକ୍ୱେସନ ଆପ୍ଲାଇ କଲା ପରେ ଏ ସପୋର୍ଟ ରିଆକ୍ସନ୍ସ ଯାକ କାଲକୁଲେଟ କରିବା। ଇକ୍ୱିଲିବ୍ରିୟମ ଇକ୍ୱେସନ ର ଅବଜେକ୍ଟିଭ ଦେଖନ୍ତୁ, summation of all forces on the structure in x direction must be equal to 0. X direction ମାନେ ମୁଁ ଜେନେରାଲି ହରାଇଜେଣ୍ଟାଲ ଡାଇରେକ୍ସନ କହୁଛି, ତ ଆପଣ ଆକୁ summation of all forces in horizontal direction equal to 0। ଯେମିତି କି ଇଏ ଯୋଉ ଏକ୍ସାମ୍ପଲ ମୁଁ ଆପଣଙ୍କୁ ବତେଇଥିଲି, ଏଇଟା ଗୋଟେ ହରାଇଜେଣ୍ଟାଲ ଡାଇରେକ୍ସନ ରେ ଫୋର୍ସ ର ଏକ୍ସାମ୍ପଲ କି ହରାଇଜେଣ୍ଟାଲ ଡାଇରେକ୍ସନ ରେ ଫୋର୍ସ ଲଗା ହେଇଛି। ଓକେ, ତ summation of all forces in horizontal direction equal to 0. Second equilibrium condition, summation of forces in all vertical direction equal to 0, और आपको हमें summation of forces in y direction equal to 0 ଏମିତି ବି ଲେଖିବା। ଥର୍ଡ ଇକ୍ୱିଲିବ୍ରିୟମ କଣ୍ଡିସନ ଦେଖନ୍ତୁ, ଯୋଉ ଫର୍ଷ୍ଟ ଆଉ ସେକେଣ୍ଡ ଇକ୍ୱିଲିବ୍ରିୟମ କଣ୍ଡିସନଟା ହେଲା, ଏଇଟା ମାନେ ଲିନିୟର ଡିସପ୍ଲେସମେଣ୍ଟ ହେଇଯାଉଥିଲା ବଡିର, ଓକେ, ରିଜିଡ ବଡି ଡିସପ୍ଲେସମେଣ୍ଟ, ତାକୁ ଷ୍ଟପ୍ କରିବା ପାଇଁ ଏ ଫୋର୍ସ ଇକ୍ୱିଲିବ୍ରିୟମ ଆପଣ ଦେଖିଲେ। ରୋଟେସନାଲ ଇନଷ୍ଟାବିଲିଟି କୁ ଷ୍ଟପ୍ କରିବା ପାଇଁ ମୋମେଣ୍ଟ ଇକ୍ୱିଲିବ୍ରିୟମ କଣ୍ଡିସନଟା ଆସୁଛି। ଇଏ ରୋଟେସନାଲ ଇନଷ୍ଟାବିଲିଟିଟା କ'ଣ ଆକୁ ଟିକେ ବୁଝି ନିଅନ୍ତୁ। ଦେଖନ୍ତୁ, ଲେଟ୍ ସପୋଜ ଇଏ ଟାଇପ କିଛି ଗୋଟେ ମୁଁ ବିମ୍ ବନେଇ ଦଉଛି, ଗୋଟେ ମିନିଟ, ବେସିକ ଜିନିଷ ଟିକେ ବୁଝନ୍ତୁ, ତାପରେ ଧୀରେ ସବୁ ଜିନିଷ ସଲ୍ଭ ହେଇଯିବ। ବେସିକ କନସେପ୍ଟ ଟିକେ ରହିବା କଥା। ଓକେ, ଲେଟ୍ ସପୋଜ ଇଏ ଟାଇପ ଆପଣ ଗୋଟେ ବିମ୍ ବନେଇଦେଲେ, ଗୋଟେ ଏକା ସପୋର୍ଟ ଅଛି, ହିଞ୍ଜ ସପୋର୍ଟ। ଆପଣ ଦେଖନ୍ତୁ ଏଠି ଦୁଇଟା ରିଆକ୍ସନ ଡେଭଲପ ହେଇଯିବା କଥା, ହେଇଯିବ। ଆପଣ ଏବେ କ'ଣ କରିଲେ, ଇଏ ବିମ୍ ଉପରେ ଏଠି ଲେଟ୍ ସପୋଜ ଇଏ ବିମ୍ ର ଲେନ୍ଥ ହଉଛି L, you have applied a particular load P। ତ ଇଏ ଲୋଡ P ଯୋଗୁ ମୋମେଣ୍ଟ ଗୋଟେ ଆସିବ ଇଏ ସପୋର୍ଟ ଉପରେ। ଯଦି ଆମେ ଲେଖିବା ଇଏ ଲୋଡ P ଯୋଗୁ ଯୋଉ ମୋମେଣ୍ଟ ଇଏ ସପୋର୍ଟ ଉପରେ ଆସିବ, ଓକେ, ସେ ମୋମେଣ୍ଟଟା ଇଏ ସପୋର୍ଟ ଉପରେ, ଇଏ ସପୋର୍ଟର ନାଁ ଲେଟ୍ ସପୋଜ ଆମେ ଦେଇଦେବା A, ତ ମୋମେଣ୍ଟ ଏଟ୍ ସପୋର୍ଟ A ଯୋଉ ଡେଭଲପ ହେବ P into L develop ହେଇଯିବ ଏତିକି ମୋମେଣ୍ଟ। ଆଉ ଇଏ ମୋମେଣ୍ଟର ଡାଇରେକ୍ସନ କେମିତି ଥିବ ଦେଖନ୍ତୁ, ମୋମେଣ୍ଟର ଡାଇରେକ୍ସନ ଲେଖିବାର ଲଜିକ ଗୋଟେ ଆଗା, ଯୋଉ ଡାଇରେକ୍ସନରେ ଏରୋ ଥିବ ନା ଲୋଡର, ଓକେ, ଲୋଡିଂ ଯୋଉ ଡାଇରେକ୍ସନରେ ଥିବ ସେ ଡାଇରେକ୍ସନ ଆକା ତାକୁ ବୁଲେଇବା ନା। ଆକୁ ଆପଣ ଏମିତି ଇମାଜିନ କରନ୍ତୁ କି ଗୋଟେ କାଠଟା ହାତରେ ଧରନ୍ତୁ ଆଉ ତାର ଏଣ୍ଡିଂରେ ତାକୁ ଦବେଇବା ଟ୍ରାଏ କରନ୍ତୁ, ଇଏ କାଠଟା ତଳକୁ ଏମିତି ବେଣ୍ଡ ହେବ ନା, ବୁଝିପାରୁଛନ୍ତି? ତ ଏଇଟା ହେଇଗଲା ମୋମେଣ୍ଟର ଡାଇରେକ୍ସନ। ଓକେ, ଆଉ ସେ ମୋମେଣ୍ଟର magnitude about this particular point, ଇଏ ସପୋର୍ଟ ଆବାଉଟ କେତେ, P into perpendicular distance between load and that particular point। ତ ସେ ये लोड P और ये पॉइंट A ମଝିରେ परपेंडिकुलर डिस्टेंस ଟା କେତେ, ये लेंथ L, तो P into L will be magnitude of this particular moment। ଆଉ मोमेंट ର डायरेक्शन ଟା କଣ ଏମିତି, ତ ये जो डायरेक्शन ହଉଛି କୋ टाइप, क्लॉक ନା एंटी क्लॉक? ଦେଖନ୍ତୁ ଆପଣଙ୍କର ଯୋଉ ୱାଚ୍ ଟା ମୁଭ୍ କରୁଛି କେମିତି, ଏମିତି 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 ଏମିତି, ତ ୱାଚ୍ ର ମୁଭମେଣ୍ଟ ର ଡାଇରେକ୍ସନ ହଉଛି ଏଇଟା, ଏମିତି ଆକା ନା ମୁଭ୍ କରୁଛି, ତ this is your clockwise direction, ଠିକ ଅଛି। ଆଉ ଯଦି ମୋମେଣ୍ଟ ର ଡାଇରେକ୍ସନ ଅପୋଜିଟ ଆସିବ, ଇଏ ଟାଇପ ୱାଚ୍ ର ମୁଭମେଣ୍ଟ ର ଡାଇରେକ୍ସନ ରେ ଉଲ୍ଟା, ସେ ଡାଇରେକ୍ସନ କୁ ଆମେ କହିବା ଆଣ୍ଟି କ୍ଲକ୍ ଡାଇରେକ୍ସନ। ବୁଝିପାରୁଛନ୍ତି କି ମୋମେଣ୍ଟ ଆଉ ମୋମେଣ୍ଟ ର ଡାଇରେକ୍ସନ? ତ moment is equal to moment at any point, moment at any point ଆପଣଙ୍କୁ ଲେଖିବାର ଅଛି, ତ କଣ କେମିତି ଲେଖିବେ? First M equal to force into perpendicular distance, perpendicular distance. Okay, ये टाइप फॉर एग्जांपल ଯେମିତି କି ये केस ରେ ଆମେ ଲେଖିଲୁ अबाउट सपोर्ट A जो मोमेंट ଥିଲା P into L ଲେଖିଲୁ। Let suppose କି ମୁଁ जो फोर्स ନେଇଛି, let suppose ये फोर्स ନେଇଛି, ये फोर्स ଟା ହେଇଗଲା P, ଏଠି ଲଗେଇ ଦେଇଛି, ଆଉ ଇଏ फोर्स ଯୋଗୁ ମୁଁ କଣ କହୁଛି, जो पॉइंट ରୁ ये फोर्स ଟା पास କରୁଛି, ये पर्टिकुलर पॉइंट ଆକା, ये पॉइंट अबाउट मोमेंट କେତେ, ଆରେ ये जो फोर्स ଅଛି ये ସେ पॉइंट ରୁ ଆକା पास କରି ଯାଉଛି ନା, ସେ ପାଇଁ moment due to this particular force P at this point will be 0. But ଯଦି ମୁଁ ଏଠି କୋଉଠି x x section ଗୋଟେ କନସିଡର କରିବି ଆଉ ଇଏ ଜାଗାରେ ଆପଣଙ୍କୁ ପଚାରିବି କି ଇଏ ଜାଗାରେ ମୋମେଣ୍ଟ କେତେ ଥିବ ଇଏ ଫୋର୍ସ P ଯୋଗୁ, ତ ଆପଣ ଗ୍ୟାରେଣ୍ଟି ଇଏ ଜାଗାରେ ମୋମେଣ୍ଟ ପାଇବେ। କଣ ପାଇଁ ବୋଲେ ଏବେ ଇଏ ଫୋର୍ସ ଆଉ ଇଏ ସେକ୍ସନ ଭିତରେ ଗୋଟେ ଡିଷ୍ଟାନ୍ସଟା ଆପଣ ପାଇଲେ। Let's suppose this distance is x. ତ ମୋମେଣ୍ଟର ମ୍ୟାଗ୍ନିଚ୍ୟୁଡ ଇଏ xx section ରେ mx equal to ଆପଣ କେତେ ପାଇବେ? P into x। ବୁଝିଗଲେ କି? ଆଉ ଡାଇରେକ୍ସନ କେମିତି ଥିବ? ଏମିତି, ଯୋ ଏରୋର ଡାଇରେକ୍ସନ ଯେମିତି ଥିବ ସେମିତି ଆଗ ବୁଲେଇ ଦିଅନ୍ତୁ ସିଧା, ଇଏ ଟାଇପ ଡାଇରେକ୍ସନ ଆପଣ ପାଇବେ। ଆଉ ଇଏ ଡାଇରେକ୍ସନଟା କ'ଣ? କ୍ଲକ୍ ୱାଇଜ। ଓକେ, ବୁଝିପାରୁଛନ୍ତି? ଠିକ ଅଛି। ତ ଏମିତି ଆପଣ ଲେଖିବେ ମୋମେଣ୍ଟ, ମାନେ ଯୋଉ ପଏଣ୍ଟରେ ଲୋଡ ଲଗା ହେଇଛି ସେ ପଏଣ୍ଟରେ ଆକା ଯଦି ଆପଣଙ୍କୁ ମୋମେଣ୍ଟ ପଚାରିବେ ତ ସେଠି କିଛି ମୋମେଣ୍ଟ ଜେନେରେଟ ହେବନି, ପରପେଣ୍ଡିକୁଲାର ଡିଷ୍ଟାନ୍ସ ଥିବା କଥା। ଓକେ, ଯେମିତି କି ଇଏ ଯୋଉ ଉପରେ ବିମ୍ଟା ଦେଖନ୍ତୁ, ବୁଝିବା ଟ୍ରାଏ କରନ୍ତୁ, ବୁଝନ୍ତୁ ଟିକେ। ଇଏ ଯୋଉ ପି ଲୋଡ ମୁଁ ଉପରେ ବିମ୍ରେ ଲଗେଇଛି, ଯଦି ମୁଁ ଇଏ ଜାଗାରେ ଆକା ଏଠି ଯୋଉ ଡାର୍କ କରୁଛି, ଏଠି ମୁଁ ପଚାରିବି ମୋମେଣ୍ଟ କେତେ ଇଏ ପି ଯୋଗୁ, ତ ଆପଣ କହିବେ ଜିରୋ। ବଟ୍ ଯଦି ଟିକେ ଡିଷ୍ଟାନ୍ସ ନେବି ମୋମେଣ୍ଟ ଆସିବ, ଆଉ ଟିକେ ଡିଷ୍ଟାନ୍ସ ନେବି ମୋମେଣ୍ଟ ଆସିବ, ଆଉ ଟିକେ ଡିଷ୍ଟାନ୍ସ ନେବି ମୋମେଣ୍ଟ ଆସିବ। ବୁଝିପାରୁଛନ୍ତି କି? ଇଏ ଯୋଉ ମୋମେଣ୍ଟ ଯାକ ଆସୁଛି, ଇଏ ମୋମେଣ୍ଟ ଯାକ ଇଏ ପି ଲୋଡ, ଏଇଟା କ'ଣ ଆମେ ଲୋଡ ଲଗେଇଥିଲୁ ନା, ଇଏ ଲୋଡ ଯୋଗୁ ଇଏ ମୋମେଣ୍ଟ ଆସୁଛି ମେମ୍ବର ଉପରେ। ଓକେ, ଇଏ ଲୋଡ ଯୋଗୁ ଇଏ ମୋମେଣ୍ଟ ଯାକ ଆସୁଛି ମେମ୍ବର ଉପରେ। ତ ଯଦି ମେମ୍ବର ମୋମେଣ୍ଟ ଆସୁଛି ମେମ୍ବର ଉପରେ, ସେ ମୋମେଣ୍ଟ ଯୋଗୁ କ'ଣ ହଉଛି, ଇଏ ମେମ୍ବରଟା ଏବେ ହରାଇଜେଣ୍ଟାଲ ଥିଲା ତ ସେ ଏମିତି ରୋଟେଟ୍ କରିଯିବ। ତ ଇଏ ଏଠି ଯୋଉ ରୋଟେସନ ହେବ ନା, ରିଜିଡ ବଡି ରୋଟେସନ ହେଇଯିବ। ମାନେ କ'ଣ ପାଇଁ ବୋଲେ ଆଉ ଏ ମୋମେଣ୍ଟକୁ ରେଜିଷ୍ଟ କରିବା ପାଇଁ କିଛି ବି ବେଣ୍ଡିଂ ମୋମେଣ୍ଟ ଆଇରେ ନାହିଁ, ମାନେ କିଛି ବି ଏମିତି ସପୋର୍ଟ ଆପଣ ପ୍ରୋଭାଇଡ କରିନାହାନ୍ତି କି ଯୋଉ ମୋମେଣ୍ଟ ଏଠି ଡେଭଲପ ହଉଛି ମେମ୍ବର ଭିତରେ ତାକୁ ରେଜିଷ୍ଟ କରିବା ପାଇଁ କିଛି ଗୋଟେ ସପୋର୍ଟ ଅଛି, ସେମିତି କିଛି ନାହିଁ ଏଠି। ଓକେ, ତ ରେଜିଷ୍ଟିଂ ମୋମେଣ୍ଟ ଡେଭଲପ ହଉନି। କ'ଣ ପାଇଁ ବୋଲେ ଏଇଟା ହିଞ୍ଜ ସପୋର୍ଟ, ଯଦି ଫିକ୍ସ ସପୋର୍ଟ ହେଇଥାନ୍ତା ତ ରେଜିଷ୍ଟିଂ ମୋମେଣ୍ଟ ଡେଭଲପ ହେଇଥାନ୍ତା। ହିଞ୍ଜ ସପୋର୍ଟର ଏକ୍ସାମ୍ପଲଟା କ'ଣ, ଯୋଉ ଆପଣଙ୍କର ଘର ଭିତରେ ଡୋରଟା ଖୋଲୁଛନ୍ତି ବନ୍ଦ କରୁଛନ୍ତି, ଦେଖନ୍ତୁ ସେଠି ଆପଣ ଡୋରକୁ ଖୋଲି ପାରୁଛନ୍ତି ଲୋଡ ଲଗେଇଲା ପରେ, କ'ଣ ପାଇଁ? କ'ଣ ପାଇଁ ବୋଲେ ସେ ସପୋର୍ଟ ଜାଗାରେ, ସପୋର୍ଟ କୋଉଠି, ଯୋଉ ଜାଗାରେ କନେକ୍ସନଟା ଅଛି ଡୋର ଆହୁରି ସେ ଆପଣଙ୍କର ଚୌଖଟ ଇଏ ଭିତରେ ଯୋଉ କନେକ୍ସନଟା ଅଛି ଏଇଟା ହିଞ୍ଜ କନେକ୍ସନ, ଏଠି ହିଞ୍ଜ କନେକ୍ସନ ଦିଆଯାଇଛି। ସେ ପାଇଁ ଯେତେବେଳେ ଆମେ ଫୋର୍ସ ଲଗାଉଛୁ ନା, ଏ ଡୋରଟା ଓପେନ ହେଇଯାଉଛି, ଆଉ ଫୋର୍ସ ଲଗେଇଲେ ଡୋରଟା କ୍ଲୋଜ ହେଇଯାଉଛି ରୋଟେଟ୍ ହେଇକରି। ବୁଝିଗଲେ କି? ତ ସେଟା ଏଇଟା ତାର ଫାଇଦା। ବଟ୍ ଯଦି ଏଠି ଆମର ମାନେ ଫିକ୍ସ ସପୋର୍ଟ ହେଇଥାନ୍ତା, ଫିକ୍ସ କରିଦେଇଥାନ୍ତା ଆମେ, ଲେଟ୍ ସପୋଜ ଆପଣ ଫୋର୍ସ ଲଗେଇଲେ ଏ ଡୋର ଓପେନ ହେଇନଥାନ୍ତା। କ'ଣ ପାଇଁ? ଡୋର ବେଣ୍ଡ ହେଇଯାଇଥାନ୍ତା ବଟ୍ ଓପେନ ହେଇନଥାନ୍ତା। ଓକେ, ଡୋରଟା ଆପଣ ଭାବନ୍ତୁ ଯଦି ଆପଣ ଫିକ୍ସ କରିଦେଇଛନ୍ତି ଚୌଖଟ ସହିତ ଡୋରକୁ ଭଲସେ ଫିକ୍ସ କରିଦେଇଛନ୍ତି, ଆପଣ ଏବେ ଫୋର୍ସ ଲଗେଇବେ ତ ଇଏ ଡୋରଟା ଓପେନ ହେବ କି? ଓପେନ ହେବନି, ସେମିତି ଆଗ ରହିବ ଯେମିତି ଅଛି। ବଟ୍ ଆଉ ବେଶୀ ଫୋର୍ସ ଲଗେଇଲେ କ'ଣ ହେବ, ଏ ଡୋରଟା ବେଣ୍ଡ କରିଯିବ, ବେଣ୍ଡ ହେଇପାରେ, ବୁଝିଗଲେ କି? ବେଣ୍ଡ ହେଇପାରେ ବଟ୍ ରୋଟେଟ୍ ହେଇକରି ଓପେନ ହେବନି। ତ ସେଟା ହଉଛି ହିଞ୍ଜ ସପୋର୍ଟ। ଓକେ, କ'ଣ ପାଇଁ ବୋଲେ, କ'ଣ ପାଇଁ ସେ ଓପେନ ହେଇଯାଉଛି? Because ସେଠି ମୋମେଣ୍ଟ ରେଜିଷ୍ଟାନ୍ସ ନାହିଁ। ଯଦି ମୋମେଣ୍ଟ ରେଜିଷ୍ଟାନ୍ସ ରହିଥାନ୍ତା, ମାନେ ଇଏ ଯୋଉ ବେଣ୍ଡିଂ ମୋମେଣ୍ଟ ଡେଭଲପ ହଉଛି, ଯେମିତି P into L ଲେଖିଲି ମୁଁ କିମ୍ବା P into X ଯୋଉ ବେଣ୍ଡିଂ ମୋମେଣ୍ଟ ଯାକ ଲେଖୁଛି, ଆକୁ ରେଜିଷ୍ଟ କରିବା ପାଇଁ ଯଦି ଏମିତି କିଛି ସପୋର୍ଟ ଆପଣ ପ୍ରୋଭାଇଡ କରିଥାନ୍ତେ କି ଇଏ ଯୋଉ ବେଣ୍ଡିଂ ମୋମେଣ୍ଟ ଡେଭଲପ ହଉଛି ଆକୁ ରେଜିଷ୍ଟ କରିବା ପାଇଁ ଆମ ପାଖରେ ରିଆକ୍ସନ ଡେଭଲପ ହେଇଥାନ୍ତା, ବେଣ୍ଡିଂ ରିଆକ୍ସନ, ତ ତାହେଲେ ରୋଟେଟ୍ ହେଇନଥାନ୍ତା। ବୁଝିପାରୁଛନ୍ତି କି? ଓକେ, ସୋ ଇଏ ଜିନିଷଟାକୁ ୟୁଜ କରି କରି ଏଠି କ'ଣ ରୋଟେସନାଲ ଇନଷ୍ଟାବିଲିଟି ହେଇଯାଉଛି ନା, ମାନେ ଷ୍ଟ୍ରକ୍ଚରଟା ଆପଣ ବୁଲିଗଲା, ରୋଟେଟ୍ ହେଇଯାଉଛି। ଓକେ, ତ ଇଏ ରୋଟେସନାଲ ଇନଷ୍ଟାବିଲିଟି ଆକୁ ରେଜିଷ୍ଟ କରିବା ପାଇଁ, ମାନେ ଆକୁ କାଉଣ୍ଟରାକ୍ଟ କରିବା ପାଇଁ କି ରୋଟେସନାଲି ବି ଷ୍ଟେବଲ ରହିବା କଥା ଆପଣଙ୍କର ଷ୍ଟ୍ରକ୍ଚରଟା, ଥାର୍ଡ ଇକ୍ୱିଲିବ୍ରିୟମ କଣ୍ଡିସନ ଆମେ ୟୁଜ କରିବା, summation of moment, okay, moment about z axis at any point in the structure must be equal to 0. Okay, due to all load, କୋଉ ବି ପଏଣ୍ଟ ରେ ଷ୍ଟ୍ରକ୍ଚର ଇଏ ଗୋଟେ ମେମ୍ବରଟା ଆଇରେ ଲୋଡିଂ ଲାଗିଥିବ, different type of loading, support ଥିବ, ସପୋର୍ଟ ରୁ ରିଆକ୍ସନ୍ସ ଯାକ ଡେଭଲପ ହେଇଥିବ, ଏମିତି ଏମିତି ଆପଣ କୋଉ ବି ପଏଣ୍ଟ ଗୋଟେ କନସିଡର କରନ୍ତୁ। ଲେଟ୍ ସପୋଜ ଇଏ ପଏଣ୍ଟ ମୁଁ କନସିଡର କରିଲି, ତ ଇଏ ପଏଣ୍ଟ ରେ due to loading, due to reactions ଆପଣ ଟୋଟାଲ ମୋମେଣ୍ଟ ଲେଖନ୍ତୁ ଇଏ ପଏଣ୍ଟ ରେ, ଆଉ ସେ ଟୋଟାଲ ମୋମେଣ୍ଟ ର ସମଟା ହେବା କଥା ଜିରୋ, ମାନେ net moment on the body is zero. ଆଉ ଯଦି net moment on the body zero ଅଛି ତ ରୋଟେସନାଲି ଷ୍ଟେବଲ ରହିବ। କ'ଣ ପାଇଁ ବୋଲେ ନେଟ୍ ମୋମେଣ୍ଟ ଜିରୋ ଅଛି ନା ବଡି ଉପରେ, କିଛି ବି ମୋମେଣ୍ଟ ନାହିଁ, ଏଡିସନାଲ କିଛି ମୋମେଣ୍ଟ ନାହିଁ ଯାହା ଯୋଗୁଁ ସେ ରୋଟେସନ ହେଇପାରେ ମେମ୍ବର ଭିତରେ। ବୁଝିପାରୁଛନ୍ତି କି? ଏଇଟା ଗୋଟେ ଇକ୍ୱିଲିବ୍ରିୟମ କଣ୍ଡିସନ। ଆଚ୍ଛା, ଇଏ ମୁଁ ଜେଡ୍ କ'ଣ ପାଇଁ ଲେଖିଲି?
ଦେଖନ୍ତୁ, ଆକ୍ଚୁଆଲି ବେଣ୍ଡିଂ ମୋମେଣ୍ଟଟା କୋଉ ଆକ୍ସିସ୍ ଆବାଉଟ୍ ଆକ୍ଟ କରେ, ଇଏ ଆର ଫିଲିଂ ବି ନିଅନ୍ତୁ ଟିକେ। ଦେଖନ୍ତୁ, ଇଏ ଜେଡ୍ ଲେଖିବା ପଛରେ ଲଜିକ୍ ଥିଲା। ଏଇଟା ଗୋଟେ ମେମ୍ବର, ତାର ଏଇଟା କ୍ରସ୍ ସେକ୍ସନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ୱାଇ ଆକ୍ସିସ୍, ଏଇଟା ଏକ୍ସ ଆକ୍ସିସ୍, ସରି, ଏଇଟା ୱାଇ ଆକ୍ସିସ୍, ଏଇଟା ଜେଡ୍ ଆକ୍ସିସ୍, ଏଇଟା ଏକ୍ସ ଆକ୍ସିସ୍। ମାନେ ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସଟା, ଏଇଟା ଜେଡ୍ ଆକ୍ସିସ୍। ଠିକ ଅଛି। ନାଉ ଯୋଉ ଭର୍ଟିକାଲ ଫୋର୍ସ ଲାଗିବ, ଭର୍ଟିକାଲ ଫୋର୍ସ, ଠିକ ଅଛି, ସେ ୱାଇ ଆକ୍ସିସ୍ ଆଲଙ୍ଗ ଲାଗିଲା, ଏଫ ଭର୍ଟିକାଲ। ଯୋଉ ହରାଇଜେଣ୍ଟାଲ ଫୋର୍ସେସ୍ ଅଛି, ଏକ୍ସିଆଲ ଫୋର୍ସେସ୍, ସେ ଏକ୍ସ ଆକ୍ସିସ୍ ଆଲଙ୍ଗ ଲାଗିଲା। ଯୋଉ ବେଣ୍ଡିଂ ମୋମେଣ୍ଟ ଅଛି ନା, ଇଏ ଜେଡ୍ ଆକ୍ସିସ୍ ଆଲଙ୍ଗ ଲାଗୁଛି। ଓକେ, ଯୋଉ ମୋମେଣ୍ଟ ଆସୁଛି ଇଏ ଜେଡ୍ ଆକ୍ସିସ୍ ଆଲଙ୍ଗ ଲାଗୁଛି, ସେ ପାଖକୁ ଆମେ କହୁଛୁ MZ। ବୁଝିଗଲେ କି? ଆଉ ଜେଡ୍ ଆକ୍ସିସଟା କ'ଣ? ଟ୍ରାନ୍ସଭର୍ସ ଆକ୍ସିସ୍। ଠିକ ଅଛି। ଜେଡ୍ ଆକ୍ସିସଟା କ'ଣ? ଇ କ୍ରସ୍ ସେକ୍ସନର ଟ୍ରାନ୍ସଭର୍ସ ଆକ୍ସିସ୍। ଏକ୍ସ ଆକ୍ସିସଟା ହଉଛି axial axis or longitudinal axis. Y axis and Z axis are transverse axis. So bending moment ସବୁବେଳେ transverse axis along ହିଁ act କରିବ। ଓକେ, ମିନ୍ସ ଆପଣ ଆକୁ ଏମିତି କହିପାରିବେ କି any moment acting about transverse axis, ଯେମିତି Z axis or Y axis along ବି ଯଦି act କରିବ, okay, any moment acting along transverse axis of the cross section, then that particular moment is your bending moment. ହେଲେ x axis about B moment ଲାଗିପାରେ କି? ହଁ, x axis about B moment ଲାଗୁଛି। ଆଉ ଯଦି x axis about moment ଲାଗିଲା ଏମିତି x axis about mx, ତ ଇଏ ଯୋଉ ମୋମେଣ୍ଟ ଅଛି ନା mx, ଆକୁ ଆମେ କହିବା ଟ୍ୱିଷ୍ଟିଂ ମୋମେଣ୍ଟ। ଏଇଟା ଟର୍ସନ ହେଇଯିବ। This is not bending moment, twisting moment, twisting moment. ଆକୁ ଆପଣ ଫିଲ୍ ବି ନେଇପାରିବେ। ଆରେ ଗୋଟେ ମୁଭି ଆସିଥିଲା ଅକ୍ଷୟ କୁମାର ଗବ୍ବର ସିଂ, ହଁ, ସେ ଟ୍ୱିଷ୍ଟିଂ ମୋମେଣ୍ଟ ବୁଝାଉଥିଲା ଗୋଟେ ଫାଇଟ୍ ସିନ୍ ରେ, ହାତଟା ଧରିକରି ବୁଲେଇ ଦେଲା। ହଁ, ଜଣର ହାତ ଥିଲା, ଆକୁ ଆପଣ ଧରନ୍ତୁ ଇଏ ହାତଟାକୁ ଆଉ ଏମିତି ବୁଲେଇ ଦିଅନ୍ତୁ, ତ ହାତଟା ମୁଡ଼ିଯିବ ନାହିଁ କି? ସେଟା ସେ ଯୋଉ ମୋମେଣ୍ଟ ହଉଛି ନା, that is your twisting moment. ଠିକ ଅଛି। ତ axial axis about, member ର axial axis or longitudinal axis about ଯଦି ମୋମେଣ୍ଟ ଲାଗିଛି, ସେ ମୋମେଣ୍ଟ ହଉଛି ଟ୍ୱିଷ୍ଟିଂ ମୋମେଣ୍ଟ। ଆକୁ ଆମେ ଟର୍କ ବି କହୁଛୁ, ଟର୍କ ଅର ଟର୍ସନ। ଓକେ, ତ ଇଏ ଡିଫରେନ୍ସଟା ମନେ ରଖିଥିବେ। ବଟ୍ ଯଦି X X sorry Z axis about or Y axis about moment ଲାଗିଛି, ତ ଇଏ ମୋମେଣ୍ଟ ଯୋଗୁ ବେଣ୍ଡିଂ ହେବ। ଠିକ ଅଛି। ତ bending moment and twisting moment, ଦୁଇଟା ମୋମେଣ୍ଟ ଆପଣ ଏବେ ଦେଖିଲେ। Okay, bending moment and twisting moment. Bending moment ଯୋଗୁ ମେମ୍ବର ବେଣ୍ଡ କରିବ। ବେଣ୍ଡ କରିବା ମାନେ କ'ଣ? ବେଣ୍ଡ କରିବା ମାନେ କ'ଣ କି ଆପଣ ଦେଖନ୍ତୁ, ଲେଟ୍ ସପୋଜ ଗୋଟେ କାଠଟା ଅଛି, ଭାବନ୍ତୁ ଗୋଟେ କାଠ ନହେଲେ ଷ୍ଟିଲ୍ ରଡ୍ କିଛି ଅଛି, ଇଏ ବାଟେ ଗୋଟେ ମାନେ ଆପଣ ଗୋଟେ ମିନିଟ୍, ମୁଁ ଭିଡ଼ିଓରେ ଆସୁଛି ଟିକେ। ଓକେ, ଦେଖନ୍ତୁ, ବେଣ୍ଡିଂ ମୋମେଣ୍ଟ ମାନେ କ'ଣ? ଇଏ ମୋ ହାତରେ ଗୋଟେ ରିଫିଲ୍ଟା ଅଛି, ମୁଁ ଏମିତି ଧରିଲି, ମୋମେଣ୍ଟ ଲଗାଉଛି, ଦେଖନ୍ତୁ, ୟା ମୁଡ଼ିବାର ଟ୍ରାଏ କରୁଛି, ଏପଟରୁ ମୁଡ଼ିଲି, ଏପଟରୁ ମୁଡ଼ିଲି, ଏମିତି। ତ ଇଏ ରିଫିଲ୍ଟା ଏମିତି ବେଣ୍ଡ ହେଇଯାଉଛି କି ନାହିଁ? This is your bending effect. Okay, let suppose ମୁଁ ଗୋଟେ ଖାତା ଅଛି ମୋ ପାଖରେ ଏମିତି, ଦେଖନ୍ତୁ ଆକୁ। ଓକେ, ଆଇରେ ଆପଣ ବୁଝିପାରିବେ, ମୁଁ ଆକୁ ଏମିତି ବେଣ୍ଡ କରୁଛି, ଏମିତି ବେଣ୍ଡିଂ। ତ ଲୋଡିଂ ଯଦି ଲାଗିଛି ମେମ୍ବର ଉପରେ ଆଉ ସେ ଲୋଡ ଯୋଗୁଁ ଯଦି ମେମ୍ବରଟା ଏମିତି ବେଣ୍ଡ ହଉଛି, ମାନେ ସେ ମେମ୍ବର ଉପରେ ବେଣ୍ଡିଂ ମୋମେଣ୍ଟ ଅଛି। Getting the point? Okay, that ସେ ଜିନିଷ ମୁଁ ଆପଣଙ୍କୁ କହୁଥିଲି। ବେଣ୍ଡିଂ ମୋମେଣ୍ଟ ମାନେ କ'ଣ କି ଡାଇଗ୍ରାମ ଯଦି ମୁଁ ଆପଣଙ୍କୁ ବନେଇକି ଦେଖିବି, ଏଇଟା let's suppose simply supported beam ଏମିତି, ଆଉ ଉପରେ ଲୋଡିଂ କିଛି ଲାଗିଛି। Let's suppose ଇଏ ଟାଇପ ଯୋଉ ଲୋଡିଂ ଲାଗିଥିବ ନା, ଆକୁ ଆମେ କହିବା uniformly distributed load, that is load per unit length. ଆକୁ ଆମେ କହିବା ଡିଷ୍ଟ୍ରିବ୍ୟୁଟେଡ ଲୋଡ। ଆଉ ୟୁନିଫର୍ମ କ'ଣ ପାଇଁ? କୋଉ ଜାଗାରେ ବି ଦେଖିବେ ଲୋଡର ମ୍ୟାଗ୍ନିଚ୍ୟୁଡ ସେମ୍ ଥିବ, ସେ ପାଇଁ ଇଏ ଟାଇପ ଲୋଡିଂକୁ ଆମେ କହିବା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ ଲୋଡ। ଯଦି ଏମିତି କିଛି ଲୋଡ ଲାଗିଛି, ଓକେ, ଗୋଟେ ଏମିତି, ଆକୁ ଆମେ କହିବା ପଏଣ୍ଟ ଲୋଡିଂ। ଓକେ, ଆହୁରି ଲୋଡ ଅଛି ୟୁନିଫର୍ମଲି ଭ୍ୟାରିଂ ଲୋଡ, ତିନି type, three type of load basically ଆମେ ଦେଖିବା। ତ ଇଏ ଲୋଡିଂ ଯୋଗୁ ଇଏ ମେମ୍ବର ଏମିତି ବେଣ୍ଡ କରିଯିବ, ବୁଝିଗଲେ କି? ଇଏ ଲୋଡିଂ ଯୋଗୁ ମେମ୍ବରଟା ବେଣ୍ଡ କରିଯିବ, ମାନେ ଆଇରେ ମେମ୍ବରରେ ବେଣ୍ଡିଂ ମୋମେଣ୍ଟ ଅଛି। ତ ଆମକୁ ସେଟା କାଲକୁଲେଟ କରିବାକୁ ପଡିବ କୋଉ ଜାଗାରେ କେତେ ବେଣ୍ଡିଂ ମୋମେଣ୍ଟ ଅଛି। ସେ ଜିନିଷ କାଲକୁଲେଟ କରିଲା ପରେ ଗୋଟେ ଡାଇଗ୍ରାମ ଯଦି ଆମେ ବନେଇବା, that particular diagram is your bending moment diagram. Similarly ଆମେ କାଲକୁଲେଟ କରିବା ସିୟର ଫୋର୍ସେସ୍। ଓକେ, କୋଉ ଜାଗାରେ କେତେ ସିୟର ଫୋର୍ସ ଅଛି। ଦେଖନ୍ତୁ, ମୋମେଣ୍ଟ ଅଲଗା ଜିନିଷ, ଫୋର୍ସ ଅଲଗା ଜିନିଷ। ଇଏ ଲୋଡିଂ ଯୋଗୁ ଆକା ଆମେ କାଲକୁଲେଟ କରିବା କୋଉ ଜାଗାରେ କେତେ ସିୟର ଫୋର୍ସ ଅଛି। ଓକେ, ଆଉ ସେକ୍ସନରେ ମାନେ ଏମିତି ବୁଝନ୍ତୁ କି ଏଇଟା ପଏଣ୍ଟ ଏ, ଏଇଟା ପଏଣ୍ଟ ବି। ତ ଆମେ କହିବା ପଏଣ୍ଟ ଏ ରେ କେତେ ସିୟର ଫୋର୍ସ ଅଛି, କିମ୍ବା ଏଠି କେତେ ସିୟର ଫୋର୍ସ, ଏଠି କେତେ ସିୟର ଫୋର୍ସ, ଏଠି କେତେ ସିୟର ଫୋର୍ସ, ଏଠି କେତେ ସିୟର ଫୋର୍ସ, ଏଠି କେତେ ସିୟର, ଏମିତି ଆମକୁ ସିୟର ଫୋର୍ସେସ୍ ଭ୍ୟାଲ୍ୟୁ ଯାକ କାଲକୁଲେଟ୍ ହେଇଯିବ। ଆ ପାଇଁ ଆମେ ଇକ୍ୱେସନ୍ସ ଗୁଡାକ ଲେଖିବା, ସେ ଇକ୍ୱେସନ୍ସକୁ ୟୁଜ୍ କରି ଏସବୁ ଜିନିଷ କାଲକୁଲେଟ୍ ହେବ। ତ ସିୟର ଫୋର୍ସ ସବୁ ଜାଗାରେ ଆପଣ କାଲକୁଲେଟ୍ କରିନେଲେ, ତାପରେ ଡାଇଗ୍ରାମଟା ଯଦି ଆମେ ବନେଇବା, ସେ ଡାଇଗ୍ରାମକୁ ଆମେ କ'ଣ କହିବା? Shear force diagram. Clear? ତ ଦୁଇଟା diagram, bending moment diagram, shear force diagram, ଆକୁ ଆମେ ବନେଇବାଟା ଶିଖିବା। ବଟ୍ ତା ପୂର୍ବରୁ ଗୋଟେ ଜିନିଷ ଆହୁରି ଦେଖନ୍ତୁ, ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ और ସିୟର ଫୋର୍ସ ଡାଇଗ୍ରାମ ବନେଇବା ପୂର୍ବରୁ ଆମକୁ ଇଏ ଯୋଉ ସପୋର୍ଟ ଯୋଉ ଦିଆ ହେଇଥିବ ନା, ସପୋର୍ଟ ସେଠି ଯୋଉ ରିଆକ୍ସନ୍ସ ଡେଭଲପ ହଉଛି, ଇଏ ଲୋଡିଂ ଦିଆ ହେଇଥିବ, ମେମ୍ବର ଦିଆ ହେଇଥିବ, ଲୋଡିଂ ଦିଆ ହେଇଥିବ, ସପୋର୍ଟ କଣ୍ଡିସନ ଦିଆ ହେଇଥିବ, fixed support, hinge support, different type of support will be given to you. So on those supports we have to calculate the support reactions. That is my first concept. Support reaction ଆମେ calculate କରିବା। Support reaction ଆମେ କେମିତି calculate କରିବା? By using the equilibrium equations. जो equilibrium equation ମୁଁ ଆପଣଙ୍କୁ ବତେଇଲି, ମାନେ କଣ? Summation of forces in x direction must be zero. କଣ ପାଇଁ? Rigid body displacement should not occur in x direction. Meaning କଣ? ଯେମିତି କି calculator ଅଛି, x direction ରେ ମୁଁ force ଲଗେଇଲି, ଇଏ ଜାଗାରୁ ଏଠି ପଳେଇଲା, this is your rigid body displacement. ଏଇଟା ହେବା କଥା ନାହିଁ। ବଟ୍ ହଁ, ଆପଣ ଯଦି ଫୋର୍ସ ଲଗେଇଛନ୍ତି, axial deformation ର ଯୋଉ ଆମେ କନସେପ୍ଟ ପଢିଲୁ PL by A, that can be occur because that is within elastic limit of the body. Those deformations are very negligible and those are called as elastic deformations, which can be occurred, जो कि ହେଇପାରିବ, which is allowed. Okay, but rigid body displacement should not occur. So net force in x direction must be zero. ମାନେ ଯଦି ଆପଣ ଇଏ ଟାଇପ ଫୋର୍ସ ଲଗେଇଛନ୍ତି ଲୋଡିଂ, ତ ଏଠି ଗୋଟେ ଏମିତି ସପୋର୍ଟ ରହିବା କଥା ଯୋ କି ଇଏ ଡାଇରେକ୍ସନରେ ରିଆକ୍ସନ ଜେନେରେଟ କରିବା କଥା। Okay, or if you are applying a vertical load, ତ ଯଦି ମୁଁ vertical load ଲଗେଇବି ତ ମେମ୍ବର ଏମିତି ତଳକୁ ଆସିଯିବ, vertical direction ରେ rigid body displacement ହେଇଯାଉଛି, ତ ଏଇଟା ବି ହେବା କଥା ନାହିଁ। ତ ରିଆକ୍ସନ ଆପଣଙ୍କୁ ମିଳିବା କଥା ତଳରୁ, ବୁଝିପାରୁଛନ୍ତି? ଯଦି ତଳରୁ ରିଆକ୍ସନ ମିଳିଲା ତ ଇଏ ଏବେ ଆପଣ ଉପରୁ ଲୋଡ ଲଗେଇବେ ତ ଇଏ ତଳକୁ ଆସିବନି, କଣ ପାଇଁ? ରିଆକ୍ସନ ମିଳୁଛି। ଓକେ, ତ ସେ ତା ଜାଗାରେ ରହିବ। Summation f of y, that is vertical forces, must be zero on the body. This is your static equilibrium condition, x direction, y direction, force balance, moment. ସେ जो कॉन्सेप्ट ମୁଁ ବୁଝାଉଥିଲି, ଯେମିତି କି ଲେଟ୍ ସପୋଜ ଏଠି ଗୋଟେ ମୁଁ ସପୋର୍ଟ କନସିଡର କରିଲି, I am applying a load here, rotate କରିଗଲା, ରୋଟେଟ୍ କରିଗଲା ନା, ମାନେ ଏ ପୁରା ଏମିତି ରୋଟେଟ୍ କରିଯିବ। ତ this is your rotational instability. ଇଏ ଜିନିଷ ହେବା କଥା ନାହିଁ। ଯେତେବେଳେ ଆମେ ଲୋଡ ଲଗେଇବା, ଓକେ, ଲୋଡ ଲଗେଇବା ତ ଏଠୁ ଯଦି ବେଣ୍ଡିଂ ରେଜିଷ୍ଟାନ୍ସ ମିଳୁଛି, ତ ଇଏ ଯୋଉ ମୋମେଣ୍ଟଟା ଜେନେରେଟ ହଉଛି ଇଏ ପଏଣ୍ଟରେ କେତେ, ଇଏ ଯୋଉ ଲୋଡ ମୁଁ ଲଗାଉଛି P into this length of the member, P into length of the member, ତ ଇଏ ଯୋଉ ଯେତିକି ବି ମୋମେଣ୍ଟ ଜେନେରେଟ ହେଲା, ଓକେ, ଡ୍ୟୁ ଟୁ ଲୋଡିଂ, ତାକୁ ରେଜିଷ୍ଟାନ୍ସ ଏଠି ମିଳିବା କଥା। ଯଦି ରେଜିଷ୍ଟାନ୍ସ ମିଳୁଛି, then it will not rotate, it will not rotate like this, then this member will be stable in rotation also. ତ ଇଏ ଜିନିଷ ଆମକୁ ଚେକ୍ କରିବାର ଅଛି। ଓକେ, ତ we can do this by using equilibrium conditions. ତ ये जो ତିନିଟା equilibrium condition ମୁଁ ଆପଣଙ୍କୁ କହିଲି, vertical direction forces zero, horizontal direction forces zero, and moment at any point in the structure must be zero. Net moment must be zero so that there is no any additional moment. Okay, satisfy କରଲା ପରେ ଆମେ support reactions ଗୁଡାକ calculate କରିନେବା। ଏବେ ଦେଖନ୍ତୁ twisting effect, ଏଇଟା ଭାବନ୍ତୁ ଆପଣଙ୍କର ସାଫ୍ଟଟା ମୋମେଣ୍ଟ ଏମିତି ଲାଗିଲା, ଇଏ ଆକ୍ସିସ୍, ଏକ୍ସ ଆକ୍ସିସ୍ ଏମିତି ମୋମେଣ୍ଟ ଲାଗୁଛି ଏମିତି, twisting, this is your twisting, twist କରିଦେଲି। ଆ ପୂର୍ବରୁ ଦେଖନ୍ତୁ କ'ଣ ହଉଥିଲା, ବେଣ୍ଡିଂ ଏମିତି ମୁଡୁଥିଲା, ବେଣ୍ଡ ହଉଥିଲା। ଯଦି ମୋମେଣ୍ଟ ଏମିତି ଲାଗିବ ତ ଏଇଟା ଟ୍ୱିଷ୍ଟିଂ ହେବ ନା, ହାତ ଧରି କରି କିଏ ଯଦି ଏମିତି ମୁଡ଼ିଦେଲା, this is your twisting effect. ଆଉ ବେଣ୍ଡିଂ ମାନେ କ'ଣ, ଏମିତି ବେଣ୍ଡ ହଉଛି, transverse directions. Bending is occurring in transverse direction. Due to bending moment, member ଭିତରେ bending stresses ର development ହେବ, very important. Due to bending, okay, bending moment, bending stresses ର development ହେବ। କ'ଣ? Bending stresses. Bending stresses are nothing but normal stresses only. Normal stresses.
Normal stresses ମାନେ କ'ଣ? ଆପଣ ଏମିତି ଭାବନ୍ତୁ କି ଯେମିତି ଇଏ କାଲକୁଲେଟର ଅଛି, ଆଇରେ ବେଣ୍ଡିଂ ମୋମେଣ୍ଟ ଆପ୍ଲାଇଡ୍ ଥିଲା, ତ କୋ ସେକ୍ସନରେ ବି ନର୍ମାଲ ଷ୍ଟ୍ରେସେସ୍ ମାନେ କ'ଣ କି ଆପଣ ଇଏ ଯୋଉ କ୍ରସ୍ ସେକ୍ସନ ଅଛି, କ୍ରସ୍ ସେକ୍ସନ କୁ ପରପେଣ୍ଡିକୁଲାର ରେ ଷ୍ଟ୍ରେସେସ୍ ଡେଭଲପ ହେବ। ଆଉ ଡ୍ୟୁ ଟୁ ବେଣ୍ଡିଂ जो ନର୍ମାଲ ଷ୍ଟ୍ରେସେସ୍ ଡେଭଲପ ହଉଛି, simultaneously two different nature of bending stresses exist, ଗୋଟେ ଟେନସାଇଲ, ଗୋଟେ compression. Tension, compression both will exist simultaneously, tension and compression, okay? ମାନେ tensile stresses ବି डेवलप ହେବ ଆଉ compressive stresses ବି डेवलप ହେବ at the same time due to bending moment. ये ଜିନିଷ ମନେ ରଖିଥିବେ। ମୁଁ ଆପଣଙ୍କୁ ବୁଝେଇବି। ଆର जो फॉर्मूला ଆମେ यूज କରିବା to calculate this particular stresses, that is your flexure formula. ଏମିତି ଦିଆ ହଉଛି, at any cross section flexure formula you can apply like this. This is the formula: m by I equal to sigma by y equal to E upon R. ये ଫର୍ମୁଲାଟା କେମିତି ୟୁଜ ହେବ, ମୁଁ ଆପଣଙ୍କୁ ये ଫର୍ମୁଲା ବିଷୟରେ ବତେଇବି, ଓକେ, କି at any section how can we calculate the bending stresses value, okay? ତ ଇଏ ବତେଇବି ମୁଁ ଆପଣଙ୍କୁ। ଟିକେ ଟିକେ ବେସିକ ଜାଣିବାର ଅଛି, ତାପରେ ହିଁ ସବୁ କ୍ୱେଶ୍ଚନ୍ସ ଗୁଡାକ ଆପଣ ସଲ୍ଭ କରିପାରିବେ। Strength of material is a big subject, okay, but I am trying to explain some basics to you. ତ ବେଣ୍ଡିଂ ମୋମେଣ୍ଟ ଯୋଗୁ ସେକ୍ସନ ଭିତରେ, ମାନେ ମେମ୍ବର ସେକ୍ସନ ଭିତରେ ବେଣ୍ଡିଂ ଷ୍ଟ୍ରେସେସ୍ ଡେଭଲପ ହେବ, which are normal stresses only, nothing but normal stresses. ଆଉ କୋଉଠି ଡେଭଲପ ହଉଥିଲା? ଯେମିତି ଆପଣ normal loading, compression और tension apply କରୁଛନ୍ତି, ତ जो stress develop ହେବ, that is again your normal stresses, okay? And if bending is also applied, if bending moment is also applied, then also normal stresses get developed in cross section. ଠିକ ଅଛି, remember it. Next, due to twisting moment, ये जो moment ଥିଲା twisting moment, ଆ ଯୋଗୁ ମେମ୍ବରରେ କଣ ଡେଭଲପ ହେବ? ଇମାଜିନ କରନ୍ତୁ, ଆପଣ ଏମିତି ମୁଡୁଛନ୍ତି, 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 ମୁଡ଼ିବା ଷ୍ଟାର୍ଟ କରିବା, ବହୁତ ଇଣ୍ଟେନ୍ସିଟି ସହିତ ମୁଡ଼ିଦେଲେ ମଝିରୁ ଚିରିଯିବ ନା ଏଇଟା ଟିୟର ହେଇଯିବ, that is shear. ତ due to twisting moment shear stresses get developed. ଆଉ ସେ ଯୋଉ ସିୟର ଷ୍ଟ୍ରେସ୍ ଡେଭଲପ ହଉଛି, ତାକୁ କାଲକୁଲେଟ କରିବା ପାଇଁ ଆମ ପାଖରେ ଆଉ ଗୋଟେ ଫର୍ମୁଲା ଅଛି, ଟର୍ସନ ଫର୍ମୁଲା। ଯେମିତି ବେଣ୍ଡିଂ ଫର୍ମୁଲା ଏଇଟା ଦେଲି ଆପଣଙ୍କୁ ଫ୍ଲେକ୍ସର ଫର୍ମୁଲା, ଆମ ପାଖରେ ଟର୍ସନ ଫର୍ମୁଲା ଅଛି। ବାଇ ୟୁଜିଂ ଟର୍ସନ ଫର୍ମୁଲା, ଯଦି ଆମେ ଗୋଟେ ଟର୍ସନାଲ ମୋମେଣ୍ଟ ଲଗେଇଛୁ, ତ କୋ ସେକ୍ସନରେ କେତେ ସିୟର ଷ୍ଟ୍ରେସ୍ ଡେଭଲପ ହଉଛି, ତାକୁ କାଲକୁଲେଟ କରିବା ପାଇଁ ସେ ଫର୍ମୁଲାଟା, ତାକୁ ବି ଆମେ ଦେଖିବା, ଓକେ? ଇଏ ତିନିଟା ଫର୍ମୁଲା। ସେମିତି ଆଉ ଗୋଟେ ଯଦି ଲୋଡିଂ ଲଗାଉଛୁ, ଠିକ ଅଛି, ଡ୍ୟୁ ଟୁ ଲୋଡିଂ କୋ ସେକ୍ସନରେ କେତେ ସିୟର ଷ୍ଟ୍ରେସ୍ ଡେଭଲପ ହଉଛି, ତାକୁ କାଲକୁଲେଟ କରିବା ପାଇଁ ଗୋଟେ ଫର୍ମୁଲା ଅଛି, that is shear stress due to load. ଏବେ ଯୋଉ ମୁଁ ଜିନିଷ ବତେଇଲି shear stress due to torsion, ଏଇଟା କାଲକୁଲେଟ କରିବା ପାଇଁ ଅଲଗା formula, shear stress due to load calculate କରିବା ପାଇଁ ଅଲଗା formula, bending stresses due to bending moment calculate କରିବା ପାଇଁ ଅଲଗା ଫର୍ମୁଲା। ଏମିତି ତିନିଟା ଫର୍ମୁଲା ରହୁଛି, ଠିକ ଅଛି? ଇଏ ଯାକ ଆମେ ଦେଖିବା, but first basic of SFD BMD ଆମେ ଲର୍ନ କରିବା। ମୁଁ ଆପଣଙ୍କୁ ଇଏ ଚାପ୍ଟରର ବେସିକ ଯାକ ଭିଡ଼ିଓରେ ପ୍ରେଜେଣ୍ଟ ରହି କରାକ ବୁଝେଇ ଦଉଛି। କ'ଣ ପାଇଁ ବୋଲେ ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ। ଭିଜୁଆଲାଇଜେସନ ଯଦି ହେଇଯିବ, ଓକେ, ଗୋଟେ ଥର, ତ ଆପଣ ବହୁତ କ୍ୱେଶ୍ଚନ୍ସ ଇଜିଲି ସଲ୍ଭ କରିପାରିବେ, ଠିକ ଅଛି? ତ ଦେଖନ୍ତୁ, ଗୋଟେ କନସେପ୍ଟ ଦେଖନ୍ତୁ। ଇଏ ଯୋଉ ଇକ୍ୱିଲିବ୍ରିୟମ ଇକ୍ୱେସନ ମୁଁ ଆପଣଙ୍କୁ ବତେଇଲି 2D ରେ, 2D କେସ୍ରେ ତିନିଟା ଇକ୍ୱିଲିବ୍ରିୟମ ଇକ୍ୱେସନ ବତେଇଲି, ଠିକ ଅଛି? ଯଦି ଆମ ପାଖରେ ଗୋଟେ ଷ୍ଟ୍ରକ୍ଚର ଆମକୁ କ୍ୱେଶ୍ଚନରେ ଦିଆହେଇଛି, ଠିକ ଅଛି, ଗୋଟେ ବିମ୍ ଷ୍ଟ୍ରକ୍ଚର, ମାନେ ବିମ୍ ଦିଆହେଇଛି, କୋ କୋ ବିମ୍ ରହେ ମୁଁ ଆପଣଙ୍କୁ ଏବେ ବତେଇବି। ଓଡ଼ିଆ ଲାଙ୍ଗୁଏଜ is okay, ମୁଁ କହିପାରୁଛି, that is important. ବହୁତ କଷ୍ଟରୁ ଜଗନ୍ନାଥ ଭଗବାନର କୃପା ପରେ ଲର୍ନ କରିଛି ମୁଁ। କୋଉ ଗୋଟେ ଆପଣଙ୍କୁ ଷ୍ଟ୍ରକ୍ଚର ଦିଆହେଇଛି ଏ ଟାଇପ, ଲେଟ୍ ସପୋଜ। ତ ଇଏ ଯୋଉ ଷ୍ଟ୍ରକ୍ଚର ଦିଆହେଇଛି, ଏଠି ମୁଁ ଯୋଉ ସପୋର୍ଟ ରିଆକ୍ସନ ଆପଣଙ୍କୁ ଦେଖେଇଲି ତିନିଟା, ଏଠି ଗୋଟେ, ଏଠି ଦୁଇଟା। ଆମ ପାଖରେ ଯୋଉ ଇକ୍ୱିଲିବ୍ରିୟମ ଇକ୍ୱେସନ ଅଛି, ସେଟା ବି ହଉଛି ତିନିଟା। ତ ଗୋଟେ ଇକ୍ୱିଲିବ୍ରିୟମ ଇକ୍ୱେସନ କୁ ୟୁଜ କରି ଗୋଟେ ସପୋର୍ଟ ରିଆକ୍ସନ ଆପଣ କାଲକୁଲେଟ କରିପାରିବେ 1 ଟୁ 1। ମାନେ ତିନିଟା ଇକ୍ୱିଲିବ୍ରିୟମ ଇକ୍ୱେସନ କୁ ୟୁଜ କରି ତିନିଟା ସପୋର୍ଟ ରିଆକ୍ସନ କାଲକୁଲେଟ ହେଇଯିବ, ଇଜି ୱେରେ ହେଇଯିବ। କଣ ପାଇଁ ବୋଲେ ଗୋଟେ ଇକ୍ୱେସନ କୁ ୟୁଜ କରି ଆମେ ଯଦି ଗୋଟେ ସପୋର୍ଟ ରିଆକ୍ସନ କାଲକୁଲେଟ କରିପାରିବା, ତ by using three equilibrium condition we can calculate three support reactions. If a structure is like this, ବୁଝନ୍ତୁ, if a structure is like this କି by using equilibrium equations only, that is summation of vertical forces in y direction 0, x direction 0, moment at any point equal to 0, ये ତିନିଟା ଇକ୍ୱିଲିବ୍ରିୟମ ଇକ୍ୱେସନ କୁ ଆପ୍ଲାଏ କଲା ପରେ ଆପଣ ସପୋର୍ଟ ରିଆକ୍ସନ ଯଦି କାଲକୁଲେଟ କରିପାରୁଛନ୍ତି, ସବୁ ରିଆକ୍ସନ ଯେତିକି ବି ସପୋର୍ଟ ରିଆକ୍ସନ ମେମ୍ବରରେ ଦିଆହେଇଛି, If you are able to do this, ମାନେ ସପୋର୍ଟ ରିଆକ୍ସନ ଆପଣ ସବୁ କାଲକୁଲେଟ ଯଦି କରିନେବେ, ତାହେଲେ କ'ଣ ହେବ? ଇଜିରେ ସିୟର ଫୋର୍ସ ଡାୟାଗ୍ରାମ ଆଉ ବେଣ୍ଡିଂ ମୋମେଣ୍ଟ ଡାୟାଗ୍ରାମ ଆପଣ ବନେଇ ନେବେ। ସପୋର୍ଟ ରିଆକ୍ସନ ଯଦି କାଲକୁଲେଟ ହେବନି, ଦେନ୍ ଫାର୍ଷ୍ଟ ଆମକୁ ସପୋର୍ଟ ରିଆକ୍ସନ୍ସ ଆଗ କାଲକୁଲେଟ କରିବାକୁ ପଡୁଛି। ଯୋଉ ଷ୍ଟ୍ରକ୍ଚର ଆନାଲିସିସ୍ ରେ ଯୋଉ ବଡ଼ ବଡ଼ କ୍ୱେଶ୍ଚନ ଯାକ ଆମେ ସଲଭ କରୁଛୁ by using moment distribution method, slope deflection method, Kanish method, ଏ ସବୁ ମେଥଡ ରେ ଆମେ କ'ଣ ଦେଖୁଛୁ? We are calculating the unknown support reaction, ମାନେ ଯୋଉ ସପୋର୍ଟ ରିଆକ୍ସନ କୁ ଇକ୍ୱିଲିବ୍ରିୟମ ଇକ୍ୱେସନ କୁ ୟୁଜ କରିଲା ପରେ ବି ଆମେ କାଲକୁଲେଟ କରିପାରିବୁ, those support reactions are calculated by using those advanced techniques. ତାପରେ finally SFD and BMD is plotted. Okay, so this is the logic. If you are able to calculate the support reaction just by using equilibrium equation on the structure, then those type of structure is called as determinate structure. SOM ଭିତରେ ଆପଣଙ୍କୁ ଯୋଉ କ୍ୱେଶ୍ଚନ ଯାକ ଆସିବ, determinate structure ଉପରେ ଆକ ଆସିବ, ମାନେ by using equilibrium equation you can easily calculate the support reactions. So ଗୋଟେ structure ହେଇଗଲା determinate, ଆଉ ଗୋଟେ structure ହେଇଯିବ ହେଲେ indeterminate। ତ ଇଏ indeterminate structure କଥା ଆମେ structure analysis ରେ ଦେଖୁଛୁ। ଲାଷ୍ଟ ଏକ୍ସାମ ରେ ଆପଣଙ୍କର ଗୋଟେ କ୍ୱେଶ୍ଚନ ବି ଆସିଥିଲା। କ'ଣ ଆସିଥିଲା? ଗୋଟେ ଫିକ୍ସ ବିମ୍ ଥିଲା, ତା ଉପରେ ଲୋଡିଂ ଗୋଟେ ଦିଆ ହେଇଥିଲା, ତାପରେ ମୋମେଣ୍ଟର ଇକ୍ୱେସନ ପଚରା ଯାଇଥିଲା। ତ ଯୋଉ ଫିକ୍ସଡ ବିମ୍ ଅଛି ସେଟା ଗୋଟେ ଇନଡିଟରମିନେଟ ଷ୍ଟ୍ରକ୍ଚର। କ'ଣ ପାଇଁ? ଫିକ୍ସଡ ବିମ୍, ଇଏ ସପୋର୍ଟରେ ତିନିଟା ରିଆକ୍ସନ, ଏଠି ତିନିଟା ରିଆକ୍ସନ। କ'ଣ ପାଇଁ ବୋଲେ ଫିକ୍ସ ସପୋର୍ଟରେ ତିନିଟା ରିଆକ୍ସନ ଆସିବ, ମୁଁ ଆପଣଙ୍କୁ ଫାର୍ଷ୍ଟ ବତେଇଥିଲି। ତ ଟୋଟାଲ ରିଆକ୍ସନ କେତେ ହେଇଗଲା? 6। ଇକ୍ୱିଲିବ୍ରିୟମ ଇକ୍ୱେସନ କେତେ ଅଛି? ଷ୍ଟାଟିକ ଇକ୍ୱିଲିବ୍ରିୟମ ଇକ୍ୱେସନ ତିନିଟା। तो by applying three equilibrium equation we can only get three support reaction. तो other three support reaction କୋଉଠୁ? ତାପରେ ସେ other three support reactions କୁ calculate କରିବା ପାଇଁ ଆମ ପାଖରେ new type of equation ଆସୁଛି। ସେ new type of equation ର ନାଁ ହଉଛି compatibility equations। ସେ ତାର ନାଁ equilibrium equations ନାହିଁ, ତାର ନାଁ କ'ଣ? Compatibility equation। ତ ଆମେ compatibility equation use କରିବା। ସେ compatibility equation use କରିଲା ପରେ ଯୋଉ other three ମାନେ support reaction ରହିଗଲା, unknown support reactions, those are calculated. ବୁଝିଗଲେ କି? ଏବେ ଦେଖନ୍ତୁ, ଆଇରୁ ଏଇ ଗୋଟେ କନସେପ୍ଟ ଏଠି ଜେନେରେଟ ହେଇଯାଉଛି, ଯେମିତି କି ଫିକ୍ସଡ ବିମ୍ କଥା ଆମେ କହିଲୁ। ଏଇଟା ଗୋଟେ ଫିକ୍ସଡ ବିମ୍, ଏଠି ତିନିଟା ସପୋର୍ଟ ରିଆକ୍ସନ, ଏଠି ତିନିଟା ସପୋର୍ଟ ରିଆକ୍ସନ, କୋଉ କୋଉଟା? ଭର୍ଟିକାଲ, ହରାଇଜେଣ୍ଟାଲ ଆଉ ମୋମେଣ୍ଟ ଏମିତି। ତ ଟୋଟାଲ ହେଇଗଲା 6 support reaction. Degree of static indeterminacy, degree of static indeterminacy ବୋଲି ଗୋଟେ ଟପିକଟା ଆସୁଛି ଷ୍ଟ୍ରକ୍ଚର ଆନାଲିସିସ୍ ରେ, ଯାକୁ ଆମେ କହିବା DSE। Okay, DSE କ'ଣ ପାଇଁ ଲେଖିଲି? Degree of external static indeterminacy, which is related to your support reaction. Actually କ'ଣ? Degree of static indeterminacy DS is equal to sum of DSE, degree of external static indeterminacy, plus degree of internal static indeterminacy, DSE plus DSI। ଦୁଇଟା ମିଶେଇବା, ତାପରେ ଯାଇକରି ଆମକୁ overall degree of static indeterminacy for a structure calculate ହେଇକରି ଆସିବ। ये जो बीम ଟା ଅଛି, this is a frame structure. Frame structure means such a structure ଯାଇରେ କୋ ସେକ୍ସନ ରେ ବି ଯଦି XX section ଆମେ କଟ୍ କରିବା, ତ ଏଠି ଆମକୁ ତିନିଟା ରିଆକ୍ସନ୍ସ ଦେଖିବାକୁ ମିଳିବ। କୋଉ କୋଉଟା? ବେଣ୍ଡିଂ ମୋମେଣ୍ଟ ଗୋଟେ ଥାଇପାରେ ଏଠି, ଏକ୍ସିଆଲ ଫୋର୍ସ ଥାଇପାରେ ଏଠି, ଆଉ ଗୋଟେ ସିୟର ଫୋର୍ସ ଥାଇପାରେ। ଇଏ ତିନିଟା ଫୋର୍ସ ରହିବ। ଯଦି ଇଏ ତିନିଟା ଫୋର୍ସ ରହୁଛି କୋ ସେକ୍ସନ ରେ ବି, ଓକେ, ତ that type of structure is called as frame structure. Truss ଗୋଟେ structure ଆସୁଛି, truss, it is also a structural member, but truss ରେ କ'ଣ କରୁଛୁ ଆମେ? जो लोडिंग अप्लाई କରୁଛୁ, we always apply loading at joint. Joint ରେ ଲୋଡିଂ ଆପ୍ଲାଏ କରିବା ଯୋଗୁ ଟ୍ରସ୍ ର ଯୋଉ ମେମ୍ବର ହଉଛି ଆଉ ଟ୍ରାଙ୍ଗୁଲାର ପ୍ୟାଟର୍ନ ରେ ଆର ଆରେଞ୍ଜମେଣ୍ଟ ହେବା ଯୋଗୁ ଟ୍ରସ୍ ର ଯୋଉ ମେମ୍ବର ହଉଛି, କୋ ମେମ୍ବର ରେ ବି ଯଦି ଆପଣ XX section cut କରିବେ, ଆ ଭିତରେ ଯୋଉ ଫୋର୍ସ ଆପଣ ଦେଖିବେ, ସେ ଫୋର୍ସ କୋ ଫୋର୍ସଟା ଥିବ? ସେ ଫୋର୍ସ ଥିବ ଖାଲି axial force, only axial force. ଇଏ ଏକ୍ସିଆଲ ଫୋର୍ସ କମ୍ପ୍ରେସନ ହେଇପାରେ और ये ଏକ୍ସିଆଲ ଫୋର୍ସ ଟେନସନ ହେଇପାରେ। ତ ଟ୍ରସ୍ ର କୋ ମେମ୍ବର ରେ ବି जो ଆପଣ फोर्स ଦେଖିବେ, that is your axial force. तो this is called as pin jointed frame, pin jointed frame or truss. Okay, pin jointed frame or truss. ଠିକ ଅଛି। ତ ଆମ ପାଖରେ ଟ୍ରସ୍ ରେ DS calculate କରିବା ପାଇଁ ଫର୍ମୁଲା ଅଛି। ଫ୍ରେମ୍ କେସ୍ ରେ ଇଏ ଯୋଉ ଫ୍ରେମ୍ ମୁଁ ଆପଣଙ୍କୁ ଏବେ ଦେଖେଇଲି, ଯାହାରେ ଏକ୍ସ ସେକ୍ସନ ଆମେ କଟ୍ କରୁଛୁ, ଏଠି ତିନିଟା ଫୋର୍ସ ଆମେ ଦେଖିଲୁ, okay, internal, three internal forces. This is a 2D frame. ଆକୁ ଆମେ ସିମ୍ପଲି 2D frame କହିବା। ତ ଯୋଉ ଆମ ପାଖରେ ବେସିକ ଫର୍ମୁଲା ଅଛି 2D frame ପାଇଁ କି ପିନ୍ ଜଏଣ୍ଟେଡ ଫ୍ରେମ୍ ପାଇଁ DS calculate କରିବା ପାଇଁ, DSE plus DSI, degree of external static indeterminacy plus degree of internal static indeterminacy.
By using this sum we calculate the ds value. ଆଇରେ ଦେଖନ୍ତୁ, degree of external static indeterminacy is related to your support system. It is related to your support system. This is given as number of support reactions जो ଅଛି ଆପଣ कैलकुलेट କରି ନେବେ। ଯେମିତି କି ଇଏ ଫିକ୍ସଡ ବିମ୍ ର ଏକ୍ସାମ୍ପଲ ଆମେ ନଉଥିଲୁ, ତ ଏଠି ତିନିଟା, ଏଠି ତିନିଟା, total 6 number of support reaction. Number of support reactions minus number of available equilibrium equations E. This is your DSE, R minus E. ତ ଯଦି ମାନେ ଏମିତି ଲେଖନ୍ତୁ RI minus E, ଏମିତି ଇଏ ଟାଇପ ଫର୍ମୁଲାଟା ଆସୁଛି। ମାନେ ଯେମିତି କି ଇଏ କେସ୍ରେ ଯଦି ଆମେ କାଢିବା degree of external static indeterminacy ଇଏ ଫିକ୍ସଡ ବିମ୍ କେସ୍ରେ, ତ ଆପଣ ଦେଖିବେ କି ଟୋଟାଲ ସପୋର୍ଟ ରିଆକ୍ସନ ଅଛି 6ଟା, ଯାହିରୁ ତିନିଟା ଇକ୍ୱିଲିବ୍ରିୟମ ଷ୍ଟାଟିକ ଇକ୍ୱିଲିବ୍ରିୟମ ଇକ୍ୱେସନ ଆମେ ତିନିଟା ୟୁଜ କରିବା 2D କେସ୍ରେ। ମୁଁ ଆପଣଙ୍କୁ DS କାଢିବାର ଯୋଉ ଫର୍ମୁଲା ଅଛି ନା, ମୁଁ ଆପଣଙ୍କୁ ବତେଇବି, ଜଷ୍ଟ ଏବେ ହାଲକା ଆଇଡିଆ ଦଉଛି। ଷ୍ଟ୍ରକ୍ଚର ଯେତେବେଳେ ଆମେ କ୍ୱେଶ୍ଚନ ସଲ୍ଭ କରିବା, ମୁଁ ସେଠି ଆପଣଙ୍କୁ ସବୁ ଟାଇପ ଷ୍ଟ୍ରକ୍ଚର DS କାଢିବା ପାଇଁ ମୁଁ ଆପଣଙ୍କୁ ଟ୍ରିକ୍ ଗୋଟେ ଘଣ୍ଟାଟି ଭିତରେ ଏକ୍ସପ୍ଲେନ କରିଦେବି। ଏବେ ବାସ୍ ଟିକେ ଆଇଡିଆ ମୁଁ ଆପଣଙ୍କୁ ଦଉଛି ଏଠି। ତ 6 ମାଇନସ୍ 3 ତ କେତେ ଆଇଲା? 3। ତ this is your DS, ନାଇଁ, DSC। ଏଇଟା କ'ଣ ବାହାରିଲା ଭାଇ? DSC। DSI, internal static indeterminacy, ये जो मेंबर ଅଛି 2D frame, ଆର इंटरनल स्टैटिक इनडिटरमिनेसी ଏବେ 0। ଏଇଟା 0 କେମିତି ଆସିଲା, ଏ ଜିନିଷଟା ଆପଣ ବୁଝିବେ ଯେତେବେଳେ ମୁଁ ଆପଣଙ୍କୁ ବୁଝେଇବି। ତ DS କେତେ ହେଇଯିବ ଆର? DS will be equal to DSC plus DSI, ମାନେ 3 plus 0 means it will be 3। ମାନେ 3, ଇଏ 3 ମାନେ କ'ଣ? ଇଏ 3 वैल्यू जो ଅଛି ଆକୁ ଆମେ କହିବା ଇଏ ତିନିଟା ସପୋର୍ଟ ରିଆକ୍ସନ ଯୋ କି ଆପଣ ଇକ୍ୱିଲିବ୍ରିୟମ ଇକ୍ୱେସନ ୟୁଜ କରି କ୍ୟାଲକୁଲେଟ କରିପାରିବେନି। ଆ ପାଇଁ ଅଲଗା ତିନିଟା କିଛି ଇକ୍ୱେସନ ଦରକାର ପଡ଼ିବ, ଆଉ ସେ ଅଲଗା ତିନିଟା ଇକ୍ୱିଲିବ୍ରିୟମ ମାନେ କଣ୍ଡିସନ୍ସ ର ନାଁ ହେଉଛି କମ୍ପାଟିବିଲିଟି କଣ୍ଡିସନ୍ସ। ଆଉ ସେ କମ୍ପାଟିବିଲିଟି କଣ୍ଡିସନ୍ସ ଗୁଡାକ କ'ଣ, ସେ ସବୁ ଦେଖିବା ଷ୍ଟ୍ରକ୍ଚର ଆନାଲିସିସ୍ ଟପିକ ଭିତରେ ଆମେ ଯେତେବେଳେ ଯିବା ସେତେବେଳେ ଦେଖିବା। ତ ଇଏ ଟପିକ ଗୋଟେ ରହୁଛି, ଆ ଉପରେ ବି କ୍ୱେଶ୍ଚନ ଆସିପାରେ। Okay, we will discuss this topic also in detail. ବାସ୍ ମୁଁ ଏବେ ଫିଲହାଲ ଆପଣଙ୍କୁ ଆଇଡିଆ ଦେବି। ଏବେ ଦେଖନ୍ତୁ, ଗୋଟେ ଫୋର୍ସ ବିଷୟରେ ଆମେ ଟିକେ ବୁଝିବା, ସିୟର ଫୋର୍ସ। ସିୟର ଫୋର୍ସ ଦେଖନ୍ତୁ, ଇଏ କ୍ଲାସେସ୍ ଯୋଉ ମୁଁ ନଉଛି ବହୁତ କମ ସମୟରେ, ଏମିତି ସୋମର ଇଏ ଚ୍ୟାନେଲ ଉପରେ ସୋମର କ୍ଲାସେସ୍ ଯୋଉ ମୁଁ ବହୁତ ଡିଟେଲ କ୍ଲାସେସ୍ ନେଇଥିଲି, ସେ କ୍ଲାସେସ୍ ବି ଅଛି, ବଟ୍ ସେ ସବୁ ଦେଖିବାର ଆପଣଙ୍କ ପାଖରେ ଟାଇମ୍ ନାହିଁ ଏବେ। Hence I am taking these classes in a short form, ଯାହାରେ ବେସିକ୍ ବେସିକ୍ ଜିନିଷ ମୁଁ ଆପଣଙ୍କୁ ଟିକେ ମେନ୍ ଡେଫିନେସନ୍ସ ଆଉ ବେସିକ୍ ଆଇଡିଆ ଦେଇକରି କ୍ୱେଶ୍ଚନ ସଲ୍ଭ କରିବି। ଓକେ, ସୋ ୱାଚ୍ this, ଯେତିକି ବି ବତଉଛି ସବୁ ଜିନିଷ ଇମ୍ପୋର୍ଟାଣ୍ଟ। ଓକେ, ମୁଁ ସେ ହିସାବରେ କନସେପ୍ଟ ଆପଣଙ୍କର ବିଲ୍ଡଅପ୍ କରିବାର ଟ୍ରାଏ କରୁଛି, ଯୋ କି ଏକ୍ଜାମିନେସନ୍ସରେ ଆପଣ ୟୁଜ୍ କରିବେ। ସିୟର ଫୋର୍ସ କ'ଣ? Let suppose this is a cross section of any member. Cross section ମାନେ କ'ଣ? ଏଇଟା ଏମିତି ଭାବନ୍ତୁ କି ଇଏ ଲେନ୍ଥ ଏମିତି ଇମାଜିନ୍ କରନ୍ତୁ, ଏବେ ତ ନାହିଁ ଏଠି, ବଟ୍ ଇମାଜିନ୍ କରନ୍ତୁ କି ଇଏ ଲେନ୍ଥ ଏମିତି ଯାଇଛି ମେମ୍ବରର, ଏଇଟା ଗୋଟେ ବିମ୍ଟା ଆର ଲେନ୍ଥ ଏମିତି ପଛକୁ ଅଛି, ତ ଇଏ ସାମ୍ନାର ଆପଣଙ୍କୁ କ୍ରସ୍ ସେକ୍ସନଟା ଦେଖାଯାଉଛି। ନର୍ମାଲ ଫୋର୍ସେସ୍ ମାନେ କ'ଣ? ଯଦି ନର୍ମାଲ ଫୋର୍ସ ଏମିତି ଲାଗିଛି, ଏଇଟା force, line of action of force is perpendicular to the cross section plane. This is plane of the cross section. So that is your normal force. Normal force ଯୋଗୁ जो stresses develop ହେବ, normal stresses, normal forces ଯୋଗୁ जो strains develop ହେବ, जो direction ରେ force ଲଗେଇଛନ୍ତି ସେଇ direction ରେ elongation ହେଇପାରେ, contraction ହେଇପାରେ। Those are also normal strains. Okay, what is shear force? If I apply force parallel to the plane of the cross section, ये type, this is the force. If I am applying force parallel to the plane of the cross section, this particular force is called as shear force. ବୁଝିଗଲେ କି? ମାନେ କ୍ରସ୍ ସେକ୍ସନ ଉପରେ ଆପଣ ପ୍ୟାରାଲାଲି ଫୋର୍ସଟାକୁ ଆପ୍ଲାଏ କରିଦେଲେ, this is your shear force. Okay, for example ଏବେ ଇମାଜିନ୍ କରନ୍ତୁ ବିମ୍ଟା ଏମିତି ଅଛି, ବିମ୍ ଉପରେ ଏଠି ଗୋଟେ ଫୋର୍ସ ଏମିତି ପି ଲାଗିଛି, ତ this force will be shear force for this particular beam. କ'ଣ ପାଇଁ ବୋଲେ ଇଏ ଯୋଉ ଫୋର୍ସ ଅଛି, ଇମାଜିନ୍ କରନ୍ତୁ ଇଏ ଫୋର୍ସଟା ଇଏ ବିମ୍ କୁ ଦୁଇ ପାର୍ଟରେ କଟ୍ କରିଦବ ନା। ଓକେ, ଯଦି ଇଏ ଟାଇପ୍ ଫୋର୍ସେସ୍ ଆକ୍ଟ କରୁଛି କି ଇଏ ବିମ୍ କୁ କୋଉ ଜାଗାରୁ କଟ୍ କରିଦଉଛି, okay, means those forces are shear force. For example, carrot और मूली, ଗାଜର, କ୍ଷୀରା ଏସବୁ ଖାଉଛନ୍ତି ନା, ଚାକୁରୁ ଆପଣ କଟ୍ କରିବେ ନା ଏମିତି ଭର୍ଟିକଲି, ତ ସିଏ ସେଟା କୋ ଫୋର୍ସ ଆପ୍ଲାଇ କରୁଛନ୍ତି? You are applying shear force on ଗାଜର, କ୍ଷୀରା और ମୂଲି to cut that particular vegetable. ସେଟା କଟ୍ ହେଲା ପରେ ଆପଣ ଖାଉଛନ୍ତି, ତ that force is your shear force. ଦେଖନ୍ତୁ, ଭିଜୁଆଲାଇଜ କରନ୍ତୁ, ଆପଣ ଏମିତି କଟ୍ କରିଲେ ମାନେ ଯୋଉ ଫୋର୍ସଟା ଆପ୍ଲାଇ ଅଛି ସେ ଯୋଉ କ୍ରସ୍ ସେକ୍ସନ ଥିଲା ତାର ପ୍ୟାରାଲାଲରେ ଆପ୍ଲାଇ କରିଛନ୍ତି।
Direction transverse. Direction is transverse, but it is applied parallel to the cross section. ବୁଝିଗଲେ କି? जो नॉर्मल फोर्सेस ଅଛି, डायरेक्शंस ର କଣ? Longitudinal. This is not transverse, it is acting along longitudinal direction, axial directions. Okay, but it is normal forces. Okay, but shear forces are transverse in directions, okay, and parallel to the cross section. This is your shear force. Okay, shear force ଯୋଗୁ କଣ shear stresses develop ହେବ, ମାନେ ये जो force ଅଛି, this force divided by this particular cross section area, we can easily calculate the shear stress acting on the cross section area. ସେ shear stresses ଯୋଗୁ shear strains develop ହେବ। Okay, shear strains. Now due to shear strain, angular deformation of body occur, ମାନେ ତାର orientation change ହେଇଯାଉଛି, ବଡିର angle change ହେଇଯାଉଛି। Okay, ମାନେ ଆପଣ ଏମିତି ଭାବନ୍ତୁ କି ଇଏ ଯୋଉ କ୍ରସ୍ ସେକ୍ସନଟା ଏବେ ଆପଣଙ୍କୁ ରେକ୍ଟାଙ୍ଗୁଲାର ଏମିତି ଦର୍ଶାଯାଉଛି, ଯଦି ଏ ବଡି ଉପରେ ସିୟର ଷ୍ଟ୍ରେସ୍ ଆକ୍ଟ କରିବ, ଠିକ ଅଛି, ଇଏ କ୍ରସ୍ ସେକ୍ସନ ଉପରେ, ତ ସେ ସିୟର ଷ୍ଟ୍ରେସେସ୍ ଯୋଗୁ ଇଏ କ୍ରସ୍ ସେକ୍ସନଟା ଆଉ ରେକ୍ଟାଙ୍ଗୁଲାର ରହିବନି, ସେ ରମ୍ବସ୍ ହେଇପାରେ। ମାନେ ଇଏ ଯୋଉ ଫେସେସ୍ ଅଛି ନା, ଇଏ ଯୋଉ ଦୁଇଟା ଆଙ୍ଗେଲ ଅଛି ଆଙ୍କ ଭିତରେ ଏବେ ଆଙ୍ଗେଲ କେତେ? 90 ଡିଗ୍ରୀ ହେଇପାରେ, ଇଏ ଆଙ୍ଗେଲ କମ ହେଇଯିବ କିମ୍ବା ଇଏ ଆଙ୍ଗେଲ ବଢିପାରେ। ଓକେ, ମିନ୍ସ ଏମିତି shear stresses. Let's suppose this is the cross section, ଇଏ କ୍ରସ୍ ସେକ୍ସନଟା ଯଦି ମୁଁ ଆପଣଙ୍କୁ ଏମିତି ସିୟର ଷ୍ଟ୍ରେସ୍ ଗୋଟେ ଆପ୍ଲାଇ କରିଦେଲି, ଦେଖନ୍ତୁ ଏମିତି ଏକା ଆକ୍ଟ କରୁଛି ସିୟର ଷ୍ଟ୍ରେସେସ୍, ଇଏ ଟାଇପ୍ ଆକ୍ଟ କରୁଛି। Shear stress concept is a 2D concept, two dimensional concept. ଯଦି ଇଏ ଟାଇପ୍ ମୁଁ ସିୟର ଷ୍ଟ୍ରେସ୍ ଆପ୍ଲାଇ କରିଦେଲି, ତ ଇମାଜିନ୍ କରନ୍ତୁ କ୍ରସ୍ ସେକ୍ସନ କେମିତି ହେଇଯିବ। ଦେଖନ୍ତୁ ଇଏ ଯୋଉ ଦୁଇଟା ଫୋର୍ସେସ୍ ଅଛି, ଇଏ ପଟେ ଗୋଟେ ଏମିତି ଆସୁଛି, ଗୋଟେ ଏମିତି, ଇଏ କ୍ରସ୍ ସେକ୍ସନକୁ ପତଲା କରିବା ଟ୍ରାଏ କରୁଛି ଆଉ ସେ ସିଆଡ଼େ ଏମିତି ଚେପଟେଇ ଦେବ, ମାନେ ଏ କ୍ରସ୍ ସେକ୍ସନଟା, ଗୋଟେ ମିନିଟ୍ ଭାଇ, ମାନେ ପତଲା ହେଇଯିବ ଏମିତି, ଇଏ ଟାଇପ୍ କିଛି ହେଇପାରେ। ମାନେ ଆଙ୍କ ମଝିରେ ଯୋଉ ଆଙ୍ଗେଲ ଥିଲା ଫାର୍ଷ୍ଟ 90 ଡିଗ୍ରୀ, ଦୁଇ ଫେସେସ୍ ମଝିରେ 90 ଡିଗ୍ରୀ ଆଙ୍ଗେଲ ଥିଲା, ଏବେ ଏ ଆଙ୍ଗେଲଟା କମ୍ ହେଇଯାଉଛି। ତ ଇଏ ଯୋଉ ଆଙ୍ଗେଲଟା କମ୍ ହେଲା, ଏଠି ଯୋଉ ଆମେ ଦେଖିବା ଇଏ ଏଠି ଫାଇ, ଇଏ ଯୋଉ ଆଙ୍ଗୁଲାର ରୋଟେସନ ହେଇଛି ଇଏ ଫାଇ, ଆକୁ ଆମେ କହୁଛୁ ସିୟର ଷ୍ଟ୍ରେନ୍, ସିୟର ଷ୍ଟ୍ରେନ୍। ଓକେ, ତ ଗୋଟେ ଜିନିଷ ଆକା ମନେ ରଖିଥିବେ, due to shear strain angular deformation get induced occur. Shear stress tau is directly proportional to shear strain according to Hooke's law. Tau equal to shear modulus into shear strain phi. Tau equal to G phi. This is the formula. Okay, ये formula ମନେ ରଖିଥିବେ। ये जो shear stresses ଅଛି, ମୁଁ ଯେମିତି କି ଟିକେ ଆଇଡିଆ ଆପଣଙ୍କୁ ଦେଇଥିଲି, ये shear stresses ଆମେ କ୍ୟାଲକୁଲେଟ କରିବା due to two things: due to loading applied, one shear stress you will get, and due to torsional movement, because ଯଦି torsion ବି ଆମେ apply କରିବା member ଉପରେ, then also shear stresses get developed. ଠିକ ଅଛି, ତ shear stresses in member can develop due to two reasons: due to transverse loading shear stresses can develop, and due to torsional movement shear stresses can develop. Is it clear to you all? So this is your shear force and shear stresses. ଏବେ ମୁଁ ଗୋଟେ ସିମ୍ପଲି ସପୋର୍ଟେଡ ବିମ୍ ନେବି, ସେ ସିମ୍ପଲି ସପୋର୍ଟେଡ ବିମ୍ ର କମ୍ପ୍ଲିଟ ଆନାଲିସିସ୍ କରେଇଦେବି କି କେମିତି ଆମେ ଇକ୍ୱିଲିବ୍ରିୟମ ଇକ୍ୱେସନ ଲେଖିବା, କେମିତି ଆମେ ସିୟର ଫୋର୍ସ ଡାଇଗ୍ରାମ ବନେଇବା, କେମିତି ଆମେ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ ବନେଇବା। ତ ସେ ଗୋଟେ ବିମ୍ ର ଆନାଲିସିସ୍ ଆପଣ ଶିଖିଲା ଯେତେବେଳେ ଶିଖିଯିବେ, ତ ସେ ଇକ୍ୱେସନ ଲେଖିବାର ପ୍ୟାଟର୍ନଟାକୁ ଧରନ୍ତୁ। ଓକେ, that is important. ତାପରେ ତ ସବୁ ଜିନିଷ ଇଜି ୱେରେ ଆପଣ କାଲକୁଲେଟ କରିପାରିବେ। ଆମେ ଗୋଟେ basic simply supported beam consider କରିଛୁ, ଆର ଲେନ୍ଥ ହଉଛି L। ये let's suppose this is support A and this is your support B, और ये जो लोड ଅଛି एकदम सिमेट्रिकली अप्लाइड ଅଛି, ମାନେ it is applied at center of the beam, L by 2, ଏଇଟା L by 2। ତ सपोर्ट रिएक्शन କଣ? ଏଠି ଗୋଟେ वर्टिकल रिएक्शन, ଏଠି हॉरिजॉन्टल रिएक्शन ଗୋଟେ डेवलप ହେବ। Let's suppose this is RA, this is your HA value. ତାପରେ ଏଠି ଗୋଟେ वर्टिकल सपोर्ट रिएक्शन डेवलप ହେବ RB, କଣ ପାଇଁ ବୋଲେ ସେଟା ରୋଲର ସପୋର୍ଟ। ନାଉ ସବୁଠୁ ଫାର୍ଷ୍ଟ ଆମକୁ ଇଏ ସପୋର୍ଟ ରିଆକ୍ସନ କାଲକୁଲେଟ କରିବାକୁ ପଡିବ, ତ ଇକ୍ୱିଲିବ୍ରିୟମ ଇକ୍ୱେସନ ଆପ୍ଲାଏ କରିବା। ତ ସବୁଠୁ ଗୋଟେ ଗୋଟେ ଇକ୍ୱିଲିବ୍ରିୟମ ଇକ୍ୱେସନ ଆପ୍ଲାଏ କରି ଚାଲନ୍ତୁ। Summation of what forces in vertical direction equal to 0, ମାନେ RA plus RB RA ର डायरेक्शन ଉପରେ, RB ର ବି डायरेक्शन ଉପରେ, ତ ଦୁଇଟାକୁ ऐड କରିଦେଲୁ, RA plus RB equal to P. This is your first equation. ये इक्वेशन ରୁ କିଛି ଜିନିଷ ବାହାରୁଛି କି କିଛି ବି कैलकुलेट ହେଇ କରି ଆସିବନି। Second equation, summation of horizontal forces equal to 0 on the member, ମାନେ ଗୋଟେ ଆଗ horizontal direction ରେ फोर्स ଅଛି HA, ମାନେ रिएक्शन जो HA ଆପଣ ଦେଖିଛନ୍ତି, ତ HA equal to 0 बस। ତ ଏଠରୁ सेकंड इक्वेशन ରୁ HA ର वैल्यू ଟା कैलकुलेट ହେଇଗଲା। Third equation, summation of moment mz about any point equal to 0. ଏବେ ସେ ପଏଣ୍ଟଟା କ'ଣ ଦେଖନ୍ତୁ, ଆମେ ଏମିତି ପଏଣ୍ଟ ଜେନେରାଲି ସିଲେକ୍ଟ କରିବା ଯାହା ବିଷୟରେ ଆମକୁ ଜଣା। ଫର ଏକ୍ସାମ୍ପଲ, ଯେମିତି ଆମକୁ ଜଣା କି ये जो ପଏଣ୍ଟ ବି ଅଛି, ये point B about moment 0, କ'ଣ ପାଇଁ ବୋଲେ ଏଠି କିଛି ମୋମେଣ୍ଟ ରିଆକ୍ସନ ନାହିଁ, କିମ୍ବା ପଏଣ୍ଟ ଏ ଆବାଉଟ ବି ମୋମେଣ୍ଟ ରିଆକ୍ସନ ନଥିବ। ତ ଆପଣ summation of mz about point A और point B, generally support location ଆକା सिलेक्ट କରନ୍ତୁ। ଓକେ, जनरली सपोर्ट लोकेशन ଆକା सिलेक्ट କରନ୍ତୁ ये इक्वेशन ଲେଖିବା ପାଇଁ। Let's suppose summation of mz about point ମୁଁ B consider କରି ନଉଛି, point B equal to 0. This is my equation. ତ ये पॉइंट जो B जो रोलर सपोर्ट ଅଛି, ଏଠି ଆମେ ड्यू टू ସବୁ all forces moment equal to 0 ଲେଖିବା। ତ मोमेंट ମାନେ କ'ଣ? Rotation. Moment develops what? Rotation. Due to moment rotation occur. ତ ये इक्वेशन ଲେଖିଲା ବେଳେ ଗୋଟେ ଜିନିଷ ଆମେ ଖାଲି ମନେ ରଖିବା କି ଆପଣ ଖାଲି ଗୋଟେ ଜିନିଷ କରନ୍ତୁ, ଟୋଟାଲ କ୍ଲକୱାଇଜ ମୋମେଣ୍ଟ କେବେ ବି ଭୁଲ ହେବନି, total clockwise moment equal to total anti clock moment. ଆଉ କିଛି ଦେଖିବେନି କି ଇଏ positive bending moment, negative bending moment, ଏସବୁ ବହୁତ କନଫ୍ୟୁଜନ ଲୋକମାନେ କ୍ରିଏଟ୍ କରିଦିଅନ୍ତି। ଆପଣଙ୍କୁ କିଛି ଦେଖିବା ଦରକାର ନାହିଁ। ଗୋଟେ ଜିନିଷ ଖାଲି ମନେ ରଖିବେ, clockwise equal to anti clock କରିବା। Okay, clock equal to anti clock. ଏବେ କାହାକୁ ପଜିଟିଭ, କାହାକୁ ନେଗେଟିଭ କନସିଡର କରିବା, it's depend on you. ଆପଣ କ୍ଲକୱାଇଜ କୁ ଯଦି ପଜିଟିଭ କନସିଡର କରିଛନ୍ତି, ତ ଏଣ୍ଟି କ୍ଲକ୍ ମୋମେଣ୍ଟ ଯୋଉ ଲେଖିବେ ନେଗେଟିଭ ହେଇଯିବ। ଯଦି ଆପଣ ଏଣ୍ଟି କ୍ଲକ୍ କୁ ପଜିଟିଭ କନସିଡର କରିଛନ୍ତି, ତ ତାର ଅପୋଜିଟ ଯୋଉ କ୍ଲକୱାଇଜ ମୋମେଣ୍ଟ ଲେଖିବେ ତାକୁ ନେଗେଟିଭ ଲେଖନ୍ତୁ। It's on you, but equation ର ଫର୍ମାଟ ଏଇଟା ରହିବା କଥା, clockwise moment equal to anti clock moment about this particular point B. କ'ଣ ପାଇଁ ବୋଲେ ଆମେ point B about moment equilibrium ଲେଖୁଛୁ। ତ ଇଏ ଇକ୍ୱେସନ ଲେଖିବାର କନସେପ୍ଟଟା ଫିଲ୍ କରନ୍ତୁ। ଦେଖନ୍ତୁ, ପଏଣ୍ଟ ବି ଆବାଉଟ ଲେଖିବା ତ ଏଇଟା ଦେଖନ୍ତୁ, ମେମ୍ବରର ଲେଫ୍ଟ, ଏଇଟା ଲେଫ୍ଟ ସାଇଡଟା, ତ ରାଇଟ୍ ସାଇଡ, ତ ଆମେ ଲେଫ୍ଟ ରୁ ରାଇଟ୍ ଏମିତି ଲେଖୁଛୁ। ତ ସବୁଠୁ ଫାର୍ଷ୍ଟ ଆପଣ जो ବି ଫୋର୍ସ ପାଇଁ ମୋମେଣ୍ଟ ଲେଖିବେ ତାକୁ ଇଣ୍ଡିଭିଜୁଆଲି କନସିଡର କରନ୍ତୁ। ଯେମିତିକି ଗୋଟେ ଫୋର୍ସ ଅଛି HA, ଏଇଟା ହଉଛି ପଏଣ୍ଟ ବି, ତ HA ର ଲାଇନ୍ ଅଫ୍ ଆକ୍ସନ ଏମିତି। ତ ମୁଁ କ'ଣ କହିଥିଲି, ଯଦି କୋଉ ଫୋର୍ସ ର ଲାଇନ୍ ଅଫ୍ ଆକ୍ସନ ଏମିତି କି ସେ ପଏଣ୍ଟ ରୁ ଆକା ପାସ୍ କରୁଛି ଯୋଉ ପଏଣ୍ଟ ଆବାଉଟ ମୋମେଣ୍ଟ ଲେଖିବାର ଅଛି, ମୋମେଣ୍ଟ କିଛି ଡେଭଲପ ହବ କି HA ଯୋଗୁ? କିଛି ବି ପରପେଣ୍ଡିକୁଲାର ଡିଷ୍ଟାନ୍ସ ନାହିଁ, ତ HA ଯୋଗୁ କିଛି ବି ମୋମେଣ୍ଟ ଡେଭଲପ ହେବନି। ତ ଆମେ ଲେଖିବା HA into 0। HA ଯୋଗୁ କିଛି ବି moment point B about develop ହେବନି। କ'ଣ ପାଇଁ ବୋଲେ the line of action of this particular force is passing through point B. But ଯଦି ଏମିତି ରହିଥାନ୍ତା, ଏଇଟା ପଏଣ୍ଟ B ଟା ଆଉ HA exactly ଏଠି ନ ଲାଗିକରି କିଛି ତଳେ ଲାଗିଥାନ୍ତା, ଲେଟ୍ ସପୋଜ ଏଠି ଲାଗିଛି HA, କିଛି ପରପେଣ୍ଡିକୁଲାର ଡିଷ୍ଟାନ୍ସ ଆପଣ ପାଇଗଲେ ନା ପଏଣ୍ଟ B ରୁ, ଆର ଲାଇନ୍ ଅଫ୍ ଆକ୍ସନ ଏମିତି, ତ ଗୋଟେ ମୋମେଣ୍ଟ ଏଠି ଡେଭଲପ ହେଇଯାଇଥାନ୍ତା ଇଏ ଟାଇପ୍। ଆଉ ସେ ମୋମେଣ୍ଟ କେତେ ହେଇଥାନ୍ତା? Let's suppose this is x, ତ HA into x. But ଏବେ କିଛି ମୋମେଣ୍ଟ ଡେଭଲପ ହେବନି because HA is passing through that particular point B only. ତ HA ଯୋଗୁ ପଏଣ୍ଟ B ରେ କିଛି ମୋମେଣ୍ଟ ଡେଭଲପ ହେବନି। ଓକେ, ये जो ଜିନିଷ ମୁଁ ଆପଣଙ୍କୁ ଏବେ ଏକ୍ସପ୍ଲେନ କରୁଛି, this is very important basic ଜିନିଷଟା, ଇକ୍ୱେସନ ଲେଖିବାର ତରିକା। ଫୋର୍ସ ବାଲାନ୍ସ ତ ସମସ୍ତେ ଲେଖୁଛନ୍ତି ଆରାମରେ, ବଟ୍ ମୋମେଣ୍ଟ ଇକ୍ୱେସନ ଲେଖିବାରେ କନଫ୍ୟୁଜନ ହେଇଯାଉଛି। ତ ଇଏ ଜିନିଷଟାକୁ କ୍ଲିୟର କରନ୍ତୁ, ଏବେ ବୁଝେଇବି, ବୁଝନ୍ତୁ, କନଫ୍ୟୁଜନ କିଛି ବି ଆସିବନି ଆପଣଙ୍କୁ। ତ HA ଯୋଗୁ ମୋମେଣ୍ଟଟା 0। ଏବେ ଲେଖିବା RA, due to RA। ଏଇଟା ପଏଣ୍ଟ ବି, RA ଏମିତି ଲାଗୁଛି RA, ଠିକ ଅଛି। ଲେନ୍ଥ ହଉଛି L, point B ଆହୁରି RA ମଝିରେ ଲେନ୍ଥ କେତେ? L। ଇଏ ଟାଇପ ମୋମେଣ୍ଟଟା ପ୍ରଡ୍ୟୁସ ହେଇଯିବ ପଏଣ୍ଟ ବି ଆବାଉଟ କେତେ? RA into L। Direction କ'ଣ? Clockwise. Late suppose ଆମେ କ୍ଲକୱାଇଜ ମୋମେଣ୍ଟକୁ ପଜିଟିଭ କନସିଡର କରିବା, ତ RA into L plus RA into L, clockwise moment. Now ତ ଏତିକି ମୋମେଣ୍ଟ ଡେଭଲପ ହେବ ନା, RA into L. Okay, now ଆପଣ ଫୋର୍ସ ର ଲାଇନ୍ ଅଫ ଆକ୍ସନ ଆହୁରି ପଏଣ୍ଟ ତାଙ୍କ ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସଟା ଚେକ୍ କରିବେ। ଓକେ, ନାଉ ତାପରେ ଯୋଉ ଲୋଡ ରହିଲା କ'ଣ? P loading. ଦେଖନ୍ତୁ, ଏଇଟା ହଉଛି ପଏଣ୍ଟ ବି, ଏଠି ଆମ ପାଖରେ ଗୋଟେ ଲୋଡିଂ ଥିଲା P load L by 2 ରେ।
ତ ଯୋଉ ମୋମେଣ୍ଟ କ୍ରିଏଟ୍ ହେବ ସେ ଇଏ ଟାଇପ୍ କ୍ରିଏଟ୍ ହେବ, ଇଏ ଡାଇରେକ୍ସନରେ, ମାନେ ଯୋଉ ଡାଇରେକ୍ସନରେ ଏରୋ ଅଛି ନା ସେମିତି ଆଗ ବୁଲେଇ ଦେବେ ଆପଣ, ଯେମିତି ମୁଁ ବୁଲଉଛି ଇଏ ଜିନିଷ ଯାକ ନୋଟ୍ କରନ୍ତୁ। ତ ଇଏ ଡାଇରେକ୍ସନଟା କ'ଣ? Anti clock, anti clock. ତ ଆମେ କ୍ଲକ୍ କୁ ପଜିଟିଭ କନସିଡର କରିଥିଲୁ, ତ ଆଣ୍ଟି କ୍ଲକ୍ କୁ ନେଗେଟିଭ, ତ ଆମେ ଲେଖିବା minus P into L by 2। ଏଠି ଆମେ HA into 0 ବି ଲେଖିଦେବା, HA into 0 plus RA into L minus P into L by 2। ଠିକ ଅଛି। ତାପରେ ଆଉ କୋଉ ଫୋର୍ସ ଅଛି? ପଏଣ୍ଟ ବି ଉପରେ ଗୋଟେ ଫୋର୍ସ ଥିଲା RB, ଏଠି ଇଏ ସପୋର୍ଟ ରିଆକ୍ସନ। ତ RB ତ ଇଏ ପଏଣ୍ଟ, ଯୋଉ ପଏଣ୍ଟରେ ଆପଣ ମୋମେଣ୍ଟ ଲେଖୁଛନ୍ତି ସେ ପଏଣ୍ଟରୁ ଆଗ ପାସ୍ କରି ଯାଉଛି, ତ କିଛି ବି ମୋମେଣ୍ଟ ଡେଭଲପ ହବ କି? କିଛି ବି ନାହିଁ। ତ ଆକୁ ଆମେ ପ୍ଲସ୍ ରେ ଲେଖନ୍ତୁ କିମ୍ବା ମାଇନସ୍ ରେ ଲେଖନ୍ତୁ, କିଛି ଫରକ ପଡ଼ିବନି। ତ RB into 0, this must be equal to 0। ଏମିତି this is your moment equilibrium equation. और ये ଜିନିଷକୁ ଆକା ଆମେ ଏମିତି ଲେଖିପାରିବା, clockwise moment equal to RA into L, which is must be equal to anti-clock moment, so P into L by 2, same clockwise equal to anti-clock ଏମିତି ଲେଖନ୍ତୁ, और जो ଉପରେ ମୁଁ ଲେଖିଲି ଯୋଉ ଟାଇପ ଏମିତି ଲେଖନ୍ତୁ। ତ ଇଏ ଟାଇପ ଆମେ ମୋମେଣ୍ଟ ଇକ୍ୱିଲିବ୍ରିୟମ ଇକ୍ୱେସନ ଲେଖିଲୁ ସପୋର୍ଟ ବି ଆବାଉଟ। ଠିକ ଅଛି। ଏବେ ଏଠୁ କଣ କ୍ୟାଲକୁଲେଟ ହେଇଗଲା? RA value calculate ହେଇଯିବ ନା? RA equal to କେତେ ଆସିଲା? P by 2। କେମିତି? ଇଏ L L କଟିଗଲା, ତ RA value is P by 2. Once you calculated the RA value, then by using equation number 1, what is your equation number 1? This particular equation, RA plus RB equal to P. So RA equal to P by 2, so RB will be equal to P by 2. और यार डायरेक्शन कौन? डायरेक्शन ହଉଛି वर्टिकल ଆକା, ମାନେ ଯୋଉ डायरेक्शन ଆପଣ कंसीडर କରିଥିଲେ इक्वेशन ଲେଖିଲା ବେଲେ କୋଉ डायरेक्शन कंसीडर କରିଛନ୍ତି? RA और RB ର, RA ର डायरेक्शन कंसीडर କରିଛନ୍ତି वर्टिकल, ଦେଖନ୍ତୁ RB ର डायरेक्शन कंसीडर କରିଛନ୍ତି वर्टिकल। ଯେତେବେଳେ ଆପଣ ଇକ୍ୱେସନ କୁ ଆପ୍ଲାଏ କରିଲେ, ଇଏ ସବୁ ଡାଇରେକ୍ସନ ଆକା କନସିଡର କରି ଇଏ ସବୁ ଇକ୍ୱେସନ ଲେଖିଲେ, ଇକ୍ୱେସନ କୁ ଲେଖିଲା ପରେ ସଲ୍ୟୁସନ ବନେଇଲେ, ଭ୍ୟାଲ୍ୟୁଟା ବି ପଜିଟିଭ ରେ ଆସିଛି। ଭ୍ୟାଲ୍ୟୁ ପଜିଟିଭ ରେ ଆସିଲା ନା, ପ୍ଲସ୍ RA, ମତଲବ RA equal to plus P by 2, RB equal to plus P by 2 ଆସିଛି। ଆ ମାନେ କ'ଣ? ଆର ବି ସିଗ୍ନିଫିକାନ୍ସ ଅଛି। ଆ ମାନେ କି the direction you have considered is correct. ଯଦି ଏମିତି ହେଇଥାନ୍ତା କି ଆପଣ ଏ ଡାଇରେକ୍ସନ ସବୁ କନସିଡର କରିଲେ, ଇକ୍ୱିଲିବ୍ରିୟମ ଇକ୍ୱେସନ କରେକ୍ଟଲି ଆପ୍ଲାଏ କରିଛନ୍ତି ଯେମିତି ମୁଁ କହିଲି, ତାପରେ ଭ୍ୟାଲ୍ୟୁଟା ଆସିଯାଉଛି ନେଗେଟିଭ ର। Let suppose RB value you are getting in negative, means the direction which you have assumed while solving the question is incorrect and RB is really not acting vertically, it is acting vertically downward. ତା ମାନେ ହଉଛି ଏଇଟା। ଓକେ, ତ ଇଏ ପଜିଟିଭ ସାଇନ୍ ଯୋଉ ଆସୁଛି ତାର ବି କିଛି ସିଗ୍ନିଫିକାନ୍ସ ଅଛି। ତ ବୁଝିଗଲେ ଇଏ ସବୁ। ଏବେ ଦେଖନ୍ତୁ, once we have calculated the support reactions, now we are going to solve for shear force diagram and bending moment diagram. ଏବେ shear forces ଯାକ କ'ଣ ଆଉ bending moment ଯାକ କ'ଣ ତାର ଇକ୍ୱେସନ ମୁଁ ଲେଖିବି, ତାକୁ ଦେଖନ୍ତୁ। ତ ସବୁଠୁ ଫାର୍ଷ୍ଟ ଆମେ ଦେଖେଇଦେବା ବିମ୍ କୁ ଯୋଉ ଆମେ ସଲ୍ଭ କରିଲୁ। ଏଠି ଥିଲା P point load, ଏଠି ଗୋଟେ ଫୋର୍ସ ଆସିଲା ଯୋଉ ରିଆକ୍ସନ ଫୋର୍ସଟା RA value, ଦେଖ ଆମେ କହୁଛୁ P by 2 plus P by 2। ଏଠି RB reaction ଆସିଥିଲା जो कि ହଉଛି P by 2। This is support A, this is support B. ସବୁଠୁ ଫାର୍ଷ୍ଟ ଆମେ shear forces ଲେଖିବା, shear forces, ତାପରେ ବେଣ୍ଡିଂ ମୋମେଣ୍ଟ ମୁଁ ଲେଖିବାର ଆପଣଙ୍କୁ କନସେପ୍ଟ ବତେଇବି। ଦେଖନ୍ତୁ, ଯେତେବେଳେ ବି ଆପଣ shear force ଲେଖିବେ और बेंडिंग मोमेंट ଲେଖିବେ, ଗୋଟେ डायरेक्शन फिक्स କରି ନିଅନ୍ତୁ, लेफ्ट ରୁ राइट साइड और राइट ରୁ लेफ्ट ଲେଖିବା डायरेक्शनଟା फिक्स କରି ନିଅନ୍ତୁ। Let's suppose I am writing from left side to right side. Okay, left ରୁ राइट साइड ମୁଁ ଇକ୍ୱେସନଟାକୁ ଲେଖୁଛି। ତ let's suppose ये जो पॉइंट ଅଛି ଯୋଉଠି पॉइंट लोडिंग P act କରୁଛି, this point is your C. ତ ଇଏ ମେମ୍ବର ଦୁଇଟା ପାର୍ଟ ରେ ଅଛି, AC ଗୋଟେ ପାର୍ଟ, CB ଗୋଟେ ପାର୍ଟ। ଠିକ ଅଛି। ତ ଆମେ କଣ କରିବା, ସବୁଠୁ ଫାର୍ଷ୍ଟ ଲେଖିବା shear force in AC part. ତ shear force in AC part ଆମକୁ ଲେଖିବାର ଅଛି। ତ ମୁଁ AC part ରେ ଗୋଟେ XX ସେକ୍ସନଟା କନସିଡର କରିବି। AC part ରେ ମୁଁ XX section consider କରିବି। ଯଦି ଆପଣ ଲେଫ୍ଟ ରୁ ରାଇଟ୍ ଲେଖୁଛନ୍ତି, ଯଦି ଆପଣ ଲେଫ୍ଟ ରୁ ରାଇଟ୍ ଲେଖୁଛନ୍ତି, ତ ଗୋଟେ ଜିନିଷ ମନେ ରଖିବେ କି ଏବେ ଦେଖନ୍ତୁ ଇଏ XX section ଉପରେ ଏମିତି ଦେଖନ୍ତୁ, ଇଏ ଯୋଉ XX section ଆପଣ ଦେଖିଲେ ଏଠି, ଓକେ, ଏଠି ଲୋଡ ଅଛି P, ତାପରେ ଏଠି ଲୋଡ ଅଛି କ'ଣ P by 2।
ଏମିତି ଏକା ଅଛି। ଏଇଟା ଆପଣଙ୍କୁ XX section ଦର୍ଶାଯାଉଛି, କ'ଣ ପାଇଁ ବୋଲେ ଆପଣ ଲେଫ୍ଟ ଟୁ ରାଇଟ୍ ସାଇଡ୍ ଇକ୍ୱେସନଟାକୁ ଲେଖୁଛନ୍ତି। ତ ଇଏ XX section ଉପରେ କୋ ଫୋର୍ସ ଆପଣଙ୍କୁ ଦେଖାଯାଉଛି? ସିୟର ଫୋର୍ସ, ମାନେ ଆମକୁ ଫୋର୍ସ ଲେଖିବାର ଅଛି, ତ ଗୋଟେ ଫୋର୍ସ ଆକା ଦର୍ଶାଯାଉଛି ନା ଅପୱାର୍ଡ ଡାଇରେକ୍ସନରେ, RA। ଯଦି ଆପଣ ଲେଫ୍ଟ ରୁ ରାଇଟ୍ ଲେଖୁଛନ୍ତି ଆଉ ସେକ୍ସନ କନସିଡର କରୁଛନ୍ତି ଆଉ ଫୋର୍ସଟା ଅପୱାର୍ଡ ଦେଖାଯାଉଛି, ମାନେ ସେ ସିୟର ଫୋର୍ସ ହେଉଛି ପଜିଟିଭ। ତ shear force in A to C at XX section is equal to plus RA, ମାନେ କ'ଣ? Plus P by 2 simply, and this is constant. ମାନେ constant ମାନେ କ'ଣ? A to C ରେ ଆକା shear force ହଉଛି plus P by 2। ମାନେ କ'ଣ? Shear force at point A equal to plus P by 2 and shear force at point C ବି ହଉଛି plus P by 2। ଏବେ ଇଏ ଯୋଉ point C ମୁଁ ଲେଖିଛି, ଆଇରେ ଗୋଟେ ଲଜିକ୍ ଅଛି। ଆମେ ଲେଫ୍ଟ ରୁ ରାଇଟ୍ ଲେଖୁଛୁ, ତ ଇଏ ଯୋଉ ପଏଣ୍ଟ C ଯୋଉଠି ସିୟର ଫୋର୍ସ ଅଛି ପ୍ଲସ୍ P by 2, ଦେଖନ୍ତୁ କ'ଣ ପାଇଁ ବୋଲେ ପଏଣ୍ଟ C ଉପରେ ଗୋଟେ ପଏଣ୍ଟ ଲୋଡ ବି ଆକ୍ଟ କରୁଛି P, ଠିକ ଅଛି। ବଟ୍ ଇଏ ଯୋଉ ସିୟର ଫୋର୍ସ ଆସିଛି ପ୍ଲସ୍ P by 2, ଇଏ C ର ଜଷ୍ଟ ଇଏ ପଟେ, just left of section at C, okay? ଆମେ କ'ଣ କହିବା? ଜଷ୍ଟ ଲେଫ୍ଟ। ଦେଖନ୍ତୁ କ'ଣ କହୁଛି ଆକ୍ଚୁଆଲି, ଯୋଉ ଇଏ SFC ମୁଁ ଲେଖୁଛି ଏଠି, ଏଇଟା ଜଷ୍ଟ ଲେଫ୍ଟ, ଇଏ ଜଷ୍ଟ ଲେଫ୍ଟ ଆଉ ଜଷ୍ଟ ରାଇଟ୍ କନସେପ୍ଟ ବି ଟିକେ ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଜଷ୍ଟ ଲେଫ୍ଟ ମାନେ କ'ଣ? ଯେମିତି ମୁଁ ଲେଫ୍ଟ ରୁ ରାଇଟ୍ ଲେଖୁଛି, ତ ଏଇଟା ସେକ୍ସନ ଏଟ୍ C, ଏଠି ପଏଣ୍ଟ ଲୋଡ P applied ଅଛି। ତ ମୁଁ ଯୋଉ ଇକ୍ୱେସନଟା ଲେଖିଲି shear force in AC part, ଇଏ ଇକ୍ୱେସନଟା କୋଉଠୁ କୋଉଠି ଯାଏଁ ଭ୍ୟାଲିଡ? ପଏଣ୍ଟ A ରୁ ନେଇକରି ଯୋଉ ପଏଣ୍ଟ C ଅଛି ତାର ଜଷ୍ଟ ଲେଫ୍ଟ ସାଇଡ୍ ରେ valid, up to just left, ସେ ପୋର୍ସନ ପାଇଁ, ସେ ପାର୍ଟ ପାଇଁ ଇଏ ଇକ୍ୱେସନଟା ଭ୍ୟାଲିଡ। ତ ସିୟର ଆହୁରି ସେ ଇକ୍ୱେସନ ରୁ ଯେତେବେଳେ ଆମେ ସଲ୍ଭ କରିଲୁ, ତ ଇଏ ଇକ୍ୱେସନ ଭ୍ୟାଲ୍ୟୁଟା ଆସିଥିଲା plus P by 2 only, loading ଏମିତି ଏକା ଥିଲା। ତ ମାନେ କ'ଣ? Shear force at A equal to P by 2 and shear force at just left of section at C is also your P by 2 and positive in nature, plus. ଇଏ ପଜିଟିଭ ଟା କେମିତି ସବୁବେଳେ ମନେ ରଖିଥିବେ, ଲେଫ୍ଟ ରୁ ରାଇଟ୍ ସାଇଡ୍ ଆପଣ ଲେଖୁଛନ୍ତି, ସେକ୍ସନ ଦେଖିଲେ, ଯେମିତି ଏଠି ମୁଁ ସେକ୍ସନ କଟ୍ କରି ଦେଖେଇଲି, ସିୟର ଫୋର୍ସ ଅପୱାର୍ଡ ଡାଇରେକ୍ସନ ଅଛି ମାନେ ସେଟା ହେଇଗଲା ପଜିଟିଭ। ଯଦି ଡାଉନୱାର୍ଡ ହେଇଯିବ ତାକୁ କନସିଡର କରିନେବେ ନେଗେଟିଭ। କ୍ଲିୟର? ଇଏ ସବୁ ଜିନିଷ ମୁଁ ଆପଣଙ୍କୁ କ'ଣ ପାଇଁ ବୁଝାଉଛି ଦେଖନ୍ତୁ, ୱାନ୍ସ କାଲକୁଲେସନ ର ବେସିକ କନସେପ୍ଟ ଆପଣଙ୍କୁ ଜଣା ପଡିବ ନା, ତାପରେ ଇଜିରେ SFD BMD ର ସବୁ କ୍ୱେଶ୍ଚନ ଯାକ ସଲ୍ଭ ହେବ, है ना? Hence I am taking a particular question, ଆଉ ସେ କ୍ୱେଶ୍ଚନ ରେ ମୁଁ ସବୁ ଜିନିଷ ଆପଣଙ୍କୁ କାଲକୁଲେଟ କରି ବୁଝାଉଛି, ଇକ୍ୱେସନ ଲେଖିବାର ଟିପ୍ସ ମାନେ କନସେପ୍ଟ ଯାକ। ତ ଇଏ just left, just right sign convention ଉପରେ ଫୋକସ୍ ରଖିବେ, ଓକେ? ଆପଣ ରାଇଟ୍ ରୁ ଲେଫ୍ଟ ଲେଖୁଛନ୍ତି, ଯଦି ରାଇଟ୍ ରୁ ଲେଫ୍ଟ ଲେଖୁଛୁ ଆଉ ସିୟର ଫୋର୍ସ ମତେ ସେକ୍ସନ ଉପରେ ଭର୍ଟିକାଲି ଅପୱାର୍ଡ ଦେଖାଗଲା, means that is your positive shear force. ଯଦି ଭର୍ଟିକାଲି ଡାଉନୱାର୍ଡ ଦେଖାଗଲା, ନେଗେଟିଭ ସିୟର ଫୋର୍ସ। ସେମିତି ହିଁ ଯେତେବେଳେ ଆପଣ ରାଇଟ୍ ରୁ ଲେଫ୍ଟ ଲେଖିବେ, ଏଠି ତ ମୁଁ ଲେଫ୍ଟ ରୁ ରାଇଟ୍ ଲେଖିଲି, ତ ସାଇନ୍ କନଭେନସନ ମୁଁ ଆପଣଙ୍କୁ ଏବେ ବନେଇ କରି ଦେଇ ଦଉଛି। If you are writing equation from right to left, sorry, left to right, this is your direction of writing equation. ଏଇଟା XX section, ଯଦି ଆ ଉପରେ shear force vertically upward ଦେଖାଗଲା, ଠିକ ଅଛି, ମାନେ ଯୋଉ ଫୋର୍ସେସଟା ଆପଣ ଲେଖୁଛନ୍ତି vertically upward force, ଆପଣ ଟୋଟାଲ ଫୋର୍ସ କାଲକୁଲେଟ କରି ଦେଖିଲେ vertically upward force ଆସିଗଲା, ଠିକ ଅଛି, ମାନେ କ'ଣ? This shear force is your positive. ଯଦି ଆପଣ ଇକ୍ୱେସନ ଲେଫ୍ଟ ଟୁ ରାଇଟ୍ ଲେଖୁଛନ୍ତି, ସରି, ଲେଫ୍ଟ ଟୁ ରାଇଟ୍ ଲେଖୁଛନ୍ତି, ସେକ୍ସନ ଉପରେ ଯଦି ସିୟର ଫୋର୍ସ ଡାଉନୱାର୍ଡ ଦେଖାଗଲା, then that shear force is your negative, okay? Next, ଯଦି ଆପଣ ରାଇଟ୍ ଟୁ ଲେଫ୍ଟ ଲେଖୁଛନ୍ତି, your direction of writing equation is this, right to left, ଯଦି ସେକ୍ସନ ଉପରେ XX section ଏଇଟା ଆପଣଙ୍କୁ ଦେଖାଯିବ, ସେକ୍ସନ ଉପରେ ସିୟର ଫୋର୍ସଟା ପଜିଟିଭ ଦେଖାଗଲା, ମାନେ ସରି, ସିୟର ଫୋର୍ସଟା ଅପୱାର୍ଡ ଦେଖାଗଲା, ମାନେ ସେଟା ହେଇଯିବ କ'ଣ? ନେଗେଟିଭ। ଯଦି ସେକ୍ସନ ଉପରେ ଆପଣ XX section ଏଇଟା ଆପଣ ଇକ୍ୱେସନଟା ଲେଖୁଛନ୍ତି right to left, okay, if you are getting this downward reaction or downward shear force value, then that shear force will be your positive.
ତ ଇଏ ଜିନିଷଟା ମନେ ରଖିଥିବେ, ଯଦି ଆପଣ ଲେଫ୍ଟ ଟୁ ରାଇଟ୍ ଲେଖୁଛନ୍ତି ତ କ'ଣ ହେବ, ଆଉ left to right, right to left ଲେଖୁଛନ୍ତି ତ ଆମକୁ ସାଇନ୍ କନଭେନସନ୍ କେମିତି ଚୁଜ୍ କରିବାର ଅଛି। ଓକେ, ତ remember this particular sign convention for your shear forces, very important, very important. ମୁଁ ବହୁତ ଇଜି ୱେରେ ସାଇନ୍ କନଭେନସନ୍ ବତେଇଛି, ଆ ଭିତରେ ବହୁତ ଲଜିକ୍ ଅଛି ଭିତରେ, ମୁଁ ତାର ପୁରା ଉପର ଆବଷ୍ଟ୍ରାକ୍ଟଟା ମୁଁ ଆପଣଙ୍କୁ ଦେଇଛି। Okay, remember this thing, shear force equation ଲେଖିବାରେ କେବେ ବି ଭୁଲ ହେବନି ଆପଣଙ୍କର। ଚାଲନ୍ତୁ ଆଗକୁ ବଢ଼ିବା। ଏବେ ଦେଖନ୍ତୁ, ତ ଏବେ ଯୋଉ ମେମ୍ବର ଥିଲା, ଇଏ ମେମ୍ବରଟା ଏମିତି ଥିଲା, ତ ଆପଣ କ'ଣ କରିଲେ, ପଏଣ୍ଟ ଏଠି ଲୋଡ ଲାଗିଛି, ଏଠି P by two, ଏଇଟା P by two, ଏଇଟା A C, ଏଇଟା B। ଆପଣ ସେକ୍ସନ AC ଭିତରେ ଲେଖିଲେ XX consider କରି ଇକ୍ୱେସନଟା ଲେଖିଲେ, ଇଏ ଯୋଉ ଇକ୍ୱେସନ ଆପଣ ଲେଖିଲେ ତ ସେ ଇକ୍ୱେସନ ଭ୍ୟାଲିଡ ଥିଲା ଫ୍ରମ୍ ପଏଣ୍ଟ A ରୁ ଯୋଉ ପଏଣ୍ଟ C ଅଛି ତାର just left side, up to left side ଯାଏ। ଏବେ ଆମେ ଇକ୍ୱେସନ ଲେଖିବା କୋଉଠି, CB part ପାଇଁ। ଓକେ, ସିୟର ଫୋର୍ସ ର ଇକ୍ୱେସନ। ତ CB ରେ XX section ଗୋଟେ କନସିଡର କରିବି। Let's suppose ଇଏ ଯୋଉ XX section consider କରୁଛି, ଆର ପୋଜିସନ ବି ଆମକୁ ଡିଫାଇନ କରିବାକୁ ପଡୁଛି। ଫର ଏକ୍ସାମ୍ପଲ ଯେମିତି ଆମେ AC part ରେ XX section consider କରିଲୁ, ତ ଆର ପୋଜିସନ ମୁଁ କହିବି it is at some distance x from support A। Position B define କରିବାକୁ ପଡୁଛି। ଏ ପୋଜିସନ ଡିଫାଇନ କ'ଣ ପାଇଁ କରୁଛୁ, ଆମେ ବେଣ୍ଡିଂ ମୋମେଣ୍ଟ ଇକ୍ୱେସନ ଯେତେବେଳେ ଲେଖିବା ସେତେବେଳେ ଆମକୁ ଫାଇଦା ହେବ। ଓକେ, ତ XX section ଏମିତି ଆକା ଆମେ ଡିଫାଇନ କରୁଛୁ, ଯେମିତି ଲେଫ୍ଟ ଟୁ ରାଇଟ୍ ମୁଭମେଣ୍ଟ ମୋର ଅଛି। ଓକେ, ତ ଫର୍ଷ୍ଟ XX section जो AC part ରେ ମୁଁ କନସିଡର କରିଲି, I am telling this section is from x distance from support A. Similarly ଯେମିତି ଏବେ ମୁଁ CB part ରେ ଲେଖିବି ଇକ୍ୱେସନଟା, ତ ମୁଁ XX section जो ଡିଫାଇନ କରିବି, ଏ ପଏଣ୍ଟ C जो ନିୟରେଷ୍ଟ ପଏଣ୍ଟ ଥିବ ଆପଣଙ୍କର ସେ ପଏଣ୍ଟକୁ କନସିଡର କରନ୍ତୁ। ମୁଁ ଏମିତି କହିଦେଲି କି ପଏଣ୍ଟ C ରୁ at some distance x I am considering a XX section. ଇଏ जो XX section ଅଛି ଆ ପାଇଁ ଆମକୁ shear force ର ଇକ୍ୱେସନ ଲେଖିବାର ଅଛି। ତ ଇଏ जो ଇକ୍ୱେସନ ମୁଁ ଲେଖିବି shear force at XX section in CB part, ଇଏ जो ଇକ୍ୱେସନ ହେବ ଇଏ କୋଉଠୁ କୋଉଠି ଭ୍ୟାଲିଡ ହେବ, जो ପଏଣ୍ଟ C ଅଛି ଆର ଜଷ୍ଟ ରାଇଟ୍, ଦେଖନ୍ତୁ ପଏଣ୍ଟ C ଅଛି ଆର ଜଷ୍ଟ ରାଇଟ୍ ରୁ, just right of C to B। ବୁଝିଗଲେ କି? ଏବେ ଦେଖନ୍ତୁ ଏଠି ଥିଲା C point, let's suppose consider this is a section. ଏବେ ଯୋଉ ଲେଖିଲେ AC part ପାଇଁ, ତ ସେ ଇକ୍ୱେସନଟା ପଏଣ୍ଟ A ରୁ ନେଇକରି ପଏଣ୍ଟ ଏଠି ଯାଏଁ ଭ୍ୟାଲିଡ ଥିଲା। ଏବେ ଯୋଉ ଆପଣ CB part ରେ ଲେଖୁଛନ୍ତି ସେ ଇକ୍ୱେସନଟା ଏଠୁ ନେଇକରି ପଏଣ୍ଟ B ଯାଏଁ ଭ୍ୟାଲିଡ ଅଛି, ଏମିତି ଭାବନ୍ତୁ। ତ AC part ର ଇକ୍ୱେସନ କୋଉଠୁ କୋଉଠି, ପଏଣ୍ଟ A ରୁ ଜଷ୍ଟ ଲେଫ୍ଟ ଅଫ C, ଏଇଟା କ'ଣ just left of C। CB part ରେ ଯୋଉ ଆମେ ଲେଖୁଛୁ ସେ ଯୋଉ X ଇଏ ଇକ୍ୱେସନଟା ଯୋଉ ବି ଆସିବ ସେ ଇକ୍ୱେସନଟା ଭ୍ୟାଲିଡ କୋଉଠୁ କୋଉଠୁ, just right of C to point B. So just left of a section and just right of a section concept ଟା ବୁଝାଗଲା। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଏବେ ଦେଖନ୍ତୁ ତ shear force in XX section in CB part will be equal to କ'ଣ, ତ ଆକୁ ମୁଁ ଏମିତି କନସିଡର କରୁଛି, ଏଇଟା ହଉଛି XX section ଆପଣଙ୍କର, ଠିକ ଅଛି, ଏଇଟା ପଏଣ୍ଟ B ଏଠି, this is your P by 2 force. ଆମେ କୋ ସାଇଡ୍ ରୁ ଲେଖୁଛୁ, ଲେଫ୍ଟ ରୁ ରାଇଟ୍ ଲେଖୁଛୁ, ତ ଲେଫ୍ଟ ରୁ ରାଇଟ୍ ଆକା ଲେଖନ୍ତୁ। ତ ସବୁଠୁ ଫର୍ଷ୍ଟ ଫୋର୍ସ ଯୋଉ ଆପଣଙ୍କୁ ଦେଖାଯାଉଛି ଇଏ XX section ଉପରେ, ଇଏ P by 2 ଟା ମାନେ ଇଏ ଭର୍ଟିକାଲି ଅପୱାର୍ଡ ଏମିତି, ତ ଏଇଟା ହଉଛି ପ୍ଲସ୍ RA, ଏଇଟା ହଉଛି ପ୍ଲସ୍ RA। ଆଉ ଗୋଟେ ଫୋର୍ସ ଯୋଉ ଦେଖାଯାଉଛି ସେଟା କ'ଣ, minus P by 2, minus sorry minus P, minus P କ'ଣ ଦେଖନ୍ତୁ, ଯଦି ଅପୱାର୍ଡ ଅଛି ମୁଁ କ'ଣ କହିଲି ପଜିଟିଭ, ଯଦି ଡାଉନୱାର୍ଡ ହେବ ତ ନେଗେଟିଭ। ତ ସିୟର ଫୋର୍ସ ମୁଁ କ'ଣ ଲେଖିବି, ପ୍ଲସ୍ RA, ସବୁଠୁ ଫାର୍ଷ୍ଟ ଏଇଟା ଦେଖାଗଲା। ତାପରେ ଇଏ P ଟା, ଇଏ ଯୋଉ P load ଅଛି ଏଇଟା ଇଏ ସେକ୍ସନ ଉପରେ ଡାଉନୱାର୍ଡ ଅଛି ନା P ଟା, ତ ଡାଉନୱାର୍ଡ ଯଦି ଥିବ ଲେଫ୍ଟ ଟୁ ରାଇଟ୍ ଲେଖିଲା ବେଳେ ନେଗେଟିଭ କନସିଡର କରନ୍ତୁ, minus P। This is your shear force equation for CB part, ମାନେ just right of C to B ଯାଏ। ତ ଇଏ ଇକ୍ୱେସନ ବି କନଷ୍ଟାଣ୍ଟ ନା, କ'ଣ ପାଇଁ ବୋଲେ ପ୍ଲସ୍ RA ର ଭ୍ୟାଲ୍ୟୁ ଅଛି, ଦେଖନ୍ତୁ ପ୍ଲସ୍ RA ମାନେ plus P by 2 minus P, ତ जो ଓଭରଅଲ୍ ଭ୍ୟାଲ୍ୟୁ ଆସିଲା କ'ଣ minus P by 2, minus P by 2 value is a constant value.
ତ shear force diagram ଯୋଉ ଆପଣ ବନିବ ସେଇଟା rectangular form ରେ shear force diagram ଏଠି ଆପଣ ବନେଇବେ, that is constant. Okay, that is shear force is constant from just left of C, sorry, just right of C to point B. ଆଉ ତାର magnitude କେତେ? P by 2, negative in nature. ये ଜିନିଷଟା ଏଠୁ ଜଣା ପଡୁଛି ଆମକୁ। Getting the point? ତ ये टाइप ଆପଣ shear force ଲେଖିବେ। ତ shear force ଲେଖିବାର କନସେପ୍ଟଟା ଜଣା ପଡିଲା କି shear force at XX section CB କେମିତି ଆମେ ଲେଖିଲୁ? ଖାଲି ଇଏ ଫୋର୍ସେସଟା ଦେଖନ୍ତୁ, ସେ ସେକ୍ସନ ଯାଇ ଟୋଟାଲ କେତେ ଫୋର୍ସ ଅଛି। ଯୋଉଟା ଅପୱାର୍ଡ ଅଛି, ଯଦି ଲେଫ୍ଟ ରୁ ରାଇଟ୍ ଲେଖୁଛନ୍ତି, ଯୋଉଟା ଅପୱାର୍ଡ ଅଛି ତା ସହିତ ପଜିଟିଭ ଆଟାଚ କରିଦିଅନ୍ତୁ, ଯୋଉଟା ନେଗେଟିଭ ଅଛି ତା ସହିତ, ସରି, ଯୋଉଟା ଡାଉନୱାର୍ଡ ଅଛି ତା ସହିତ ନେଗେଟିଭ ସାଇନ୍ ଆଟାଚ କରିଦିଅନ୍ତୁ। ଇଏ ଜିନିଷଟା ତ ଏମିତି ଇଏ ଇକ୍ୱେସନଟା ଆସିଗଲା ଏଠି, ଠିକ ଅଛି। ତ ଇଏ ଟାଇପ ଆମେ ସିୟର ଫୋର୍ସ ଦେଖିଲୁ। ତ ଏବେ ଯଦି ମୁଁ ଆପଣଙ୍କୁ ପଚାରିବି କି shear force by using this particular equation, shear force just right of C, JRC, will be equal to minus P by 2, and shear force at point B will be equal to again minus P by 2 only. Getting the point? So these are the shear forces value. So ଏବେ shear force diagram ଆମେ ବନେଇବା। ଦେଖନ୍ତୁ, now we are going to plot shear force diagram for this particular beam. P by 2 support reaction, this is your P by 2 support reaction, load P, this is your L by 2 distance, this is your L by 2 distance, A, B, point C. Shear force at point A କେତେ ଆସିଥିଲା? Plus P by 2. ଆଉ ये plus P by 2 କଣ? जो support reaction ର value ସେଇଟା ଆକା shear force at point A। ଠିକ ଅଛି, ଗୁଡ। ଏଟା ଟିକେ ହରାଇଜେଣ୍ଟାଲ ବନେଇଦେଲେ ଭଲ ଲାଗିବ। Shear force at point C, point C ର just left ଯାଇ ଇଏ plus P by 2 ଥିଲା। ତାପରେ point C ଉପରେ ଗୋଟେ point load ଅଛି downward direction ରେ, ତ shear force ର value plus P by 2 ରୁ minus P by 2 ପଳେଇଲା just at section C। ତାପରେ ଇଏ minus P by 2 constant ରହିଲା up to B. Here shear force is negative, here shear force is positive. This is your shear force diagram for this particular member, for this particular beam. Remember one thing, in shear force diagram, this is your SFD. In shear force diagram at section C, shear force ର ଦୁଇଟା value ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା value ଅଛି ନା ନାହିଁ? Okay, in shear force diagram at section C we have two values of shear force. Okay, ଗୋଟେ positive ରେ ଗୋଟେ negative ରେ। ये values, ये जो shear force ର value ଅଛି, ଯଦି ମୁଁ ଆଙ୍କର difference ଟା consider କରିବି, if I will take difference of these values, then we are going to get the magnitude of point load acting on the loading diagram. This is your loading diagram. This is your loading diagram. ମାନେ କଣ? Let's suppose this particular value is S1, this particular value is S2. So difference ନେବା S1 minus S2 ମାନେ କଣ? Minus P by 2 minus P by 2. ତ value ଟା କେତେ ଆଇଲା? Minus P. ये जो minus sign ଟା represent କରୁଛି ଏଇଟା କଣ କି loading diagram ଉପରେ जो load act କରୁଛି ସେଟା transverse direction ରେ downward act କରୁଛି। ये ଜିନିଷଟାକୁ represent କରୁଛି, ये downward direction ଟାକୁ represent କରୁଛି ये minus sign ଟା। This is your magnitude of shear force. That is, difference in ordinate is nothing but the magnitude of point load acting on the loading diagram. ତ shear force diagram ରେ କେବେ ବି ଯଦି କୋ section ରେ ଦୁଇଟା ordinate ଅଛି, ମାନେ shear force diagram ରେ ଦୁଇଟା ordinate, ଯେମିତି ଏଠି ଆପଣ ଦେଖିଲେ S1 S2 ଦୁଇଟା value ଅଛି, ଗୋଟେ ହିଁ section ରେ shear force ର ଦୁଇଟା value ଆପଣ ଦେଖିପାରୁଛନ୍ତି। ତ ଆମକୁ guess କଣ କରିବାର ଅଛି? ଆମକୁ guess ଗୋଟେ ଜିନିଷ ଏକା କରିବାର ଅଛି କି ଯୋଉ ଆମର ଲୋଡିଂ ଡାଇଗ୍ରାମ ଅଛି, ସେ ଲୋଡିଂ ଡାଇଗ୍ରାମ ଉପରେ ସେ ସେକ୍ସନ ରେ ଗୋଟେ ପଏଣ୍ଟ ଲୋଡ କମ୍ପଲସରି ଥିବ। This is an objective question. Okay, if in SFD you are getting two ordinate at a section, then what can be concluded from it? We can conclude that in loading diagram at that particular section we must have a point load. ସେ ପଏଣ୍ଟ ଲୋଡ ର ଡାଇରେକ୍ସନ କଣ, ଡାଉନୱାର୍ଡ କି ଅପୱାର୍ଡ, ସେଟା ଜଣା ପଡ଼ିବ ଇଏ ଯୋଉ ସାଇନ୍ ଆସିବ ତାଇରୁ। ଯଦି ଅପୱାର୍ଡ ତ ପଜିଟିଭ ସାଇନ୍ ଆସିଯିବ, ଯଦି ଡାଉନୱାର୍ଡ ତ ଏମିତି ନେଗେଟିଭ ସାଇନ୍ ଆସିଯିବ। ଯଦି ଆପଣଙ୍କୁ ଇଏ ସାଇନ୍ ରେ କନଫ୍ୟୁଜନ ହଉଛି, କିଛି ଟେନସନ ନାହିଁ, ଆପଣ ବାସ୍ ଡିଫରେନ୍ସଟା ଲେଖନ୍ତୁ। ଓକେ, ଡିଫରେନ୍ସଟା ଲେଖିବେ କରେକ୍ଟ ଫର୍ମରେ। ଯେମିତି କି ଯଦି ଆମେ ଲେଖିବା S2 minus S1 ବି ଯଦି ଲେଖିବା ଡିଫରେନ୍ସଟା, ବାସ୍ S2 minus S1 ଖାଲି ଲେଖନ୍ତୁ, S2 minus S1 ହେଲେ ବି ଜଣା ପଡ଼ିଯିବ ନା। S2 ର ଭ୍ୟାଲ୍ୟୁ P by 2, S1 ର ଭ୍ୟାଲ୍ୟୁ କ'ଣ ମାଇନସ୍ P by 2, ତ P by 2 minus minus ମାନେ ପ୍ଲସ୍ P by 2 ମାନେ P ଏମିତି। ତାପରେ ଇଏ ଡାଇଗ୍ରାମଟାକୁ ଦେଖିକରି ଆଉ ଇକ୍ୱେସନ ଲେଖିବାର ଟେକ୍ନିକଟାକୁ ଦେଖିକରି ଆପଣ କହିପାରିବେ ଲୋଡ ଯୋଉ ଲୋଡିଂ ଡାଇଗ୍ରାମ ଉପରେ ଲୋଡ ଅଛି ତାର ଡାଇରେକ୍ସନ କ'ଣ। ଯେମିତିକି ଆମେ ଇକ୍ୱେସନ ଲେଖିଥିଲୁ ଲେଫ୍ଟ ରୁ ରାଇଟ୍, ତ ଲେଫ୍ଟ ରୁ ରାଇଟ୍ ଲେଖିଲୁ, ତ ସେତେବେଳେ ଯେତେବେଳେ ଆମେ ଇକ୍ୱେସନ ଲେଖିଥିଲୁ ତ ଆମେ ଜଷ୍ଟ ଲେଫ୍ଟ ଅଫ୍ ସି ଯାଇ ପହଞ୍ଚିଲା ପରେ, ଓକେ, କ'ଣ ପାଇଁ ବୋଲେ just left of section at C ରେ ସିୟର ଫୋର୍ସ ର ଭ୍ୟାଲ୍ୟୁ ଅଛି P by 2। ତାପରେ ଯେମିତି ଆଗକୁ ଗଲୁ ନେଗେଟିଭ ସାଇଡ୍ ରେ ପଳେଇଲା, ମାନେ ଡାଉନୱାର୍ଡ ଡାଇରେକ୍ସନ ରେ ଗୋଟେ ପଏଣ୍ଟ ଲୋଡ ଥିବା କଥା ଲୋଡିଂ ଡାଇଗ୍ରାମ ଉପରେ। ଏଠୁ ବି ଆମେ ଜଜ୍ କରିପାରିବା ତାର ଡାଇରେକ୍ସନଟା। ଓକେ, ବଟ୍ ଇଏ ଜିନିଷଟା ମନେ ରଖିଥିବେ, when in a shear force diagram we get two ordinate, then it is confirmed that we have a point load at that particular section on the loading diagram. Okay, this is the thing. These are the concept of writing shear force equation. ଏବେ ଆମେ ଦେଖିବା bending moment diagram, BMD. Bending moment ପାଇଁ ଇକ୍ୱେସନ ଲେଖିବା। ଆ ପାଇଁ ମୁଁ ଆପଣଙ୍କୁ sign convention for bending moment ମୁଁ ଆପଣଙ୍କୁ ବତାଉଛି, ଇକ୍ୱେସନ ଲେଖିଲା ବେଲେ ଆକା ବତେଇବି। ଦେଖନ୍ତୁ, ଇଏ ଯୋଉ ମୁଁ ଆପଣଙ୍କୁ କନସେପ୍ଟ ବତେଇଲି, ଇଏ କନସେପ୍ଟ ଆକା ସବୁ ଜାଗା ଫଲୋ ହେବ। ଯେମିତି ଆପଣ left to right shear force ପାଇଁ ଲେଖିଲେ, ବେଣ୍ଡିଂ ମୋମେଣ୍ଟ ପାଇଁ ବି ଲେଫ୍ଟ ଟୁ ରାଇଟ୍ ଡାଇରେକ୍ସନରେ ଇକ୍ୱେସନ ଲେଖିବା ଷ୍ଟାର୍ଟ କରନ୍ତୁ। Take a XX section first for bending moment in AC part. AC part. ତ XX section consider କରଲି, bending moment at XX section ମୁଁ ଲେଖିବି। ତ bending moment at XX section ଲେଖିବି ତ ଆମେ କଣ କରିବା, ଇଏ XX section କୁ କଟ୍ କରି ବାହାରକୁ କାଲକୁଲେଟ କରି ବାହାରକୁ ଆଣିବା। ଦେଖନ୍ତୁ, XX section cut କରିଲେ, ବାହାରକୁ ଆଣିଲେ, ଏଠି ଲୋଡ କଣ ଆକ୍ଟ କରୁଛି, P ଲୋଡିଂଟା ଆକ୍ଟ କରୁଛି, P ଲୋଡିଂଟା ଆକ୍ଟ କରୁଛି ନା ନାହିଁ। Let's suppose this XX section is a distance x from support A, x from support A. ଏବେ ଆପଣ କଣ କରନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଜିନିଷଟା, ବେଣ୍ଡିଂ ମୋମେଣ୍ଟ ର ଇକ୍ୱେସନ ଲେଖିଲା ବେଳେ ଆମକୁ ବେଣ୍ଡିଂ ମୋମେଣ୍ଟ ର ନେଚର କୁ କନସିଡର କରିବାକୁ ପଡିବ, ମାନେ that is positive or negative. ଇଏ ଜିନିଷଟାକୁ କନସିଡର କରି କରି ହିଁ ସାଇନ୍ ମାନେ ପ୍ଲସ୍ px और ମାଇନସ୍ px ଏମିତି ଆମକୁ ଲେଖିବାକୁ ପଡିବ। ପଜିଟିଭ और ନେଗେଟିଭ, ପଜିଟିଭ ବେଣ୍ଡିଂ ମୋମେଣ୍ଟ ଯୋଉ ହଉଛି ତାକୁ ଆମେ କହୁଛୁ sagging bending moment, sagging bending moment. ଯୋଉ ନେଗେଟିଭ ବେଣ୍ଡିଂ ମୋମେଣ୍ଟ ହଉଛି ତାକୁ ଆମେ କହିବା hugging bending moment, hugging bending moment. ଏ sagging hugging ମାନେ କଣ ଏବେ ବୁଝାଯିବ। ଦେଖନ୍ତୁ, ଏବେ ଇଏ ପୋର୍ସନଟା ମୁଁ ଯୋଉ XX section ଏଠି କନସିଡର କଲି ତାକୁ କଟ୍ କରି ବାହାରକୁ କାଢିଲି। ଆଉ ଲୋଡିଂ ଏତିକି ଆଗ ଅଛି, ଆଉ କିଛି ଲୋଡ ଅଛି କି ମଝିରେ? କିଛି ନାହିଁ। ଇଏ ଯୋଉ XX section ଅଛି ଆକୁ ଆପଣ ଭାବନ୍ତୁ ଫିକ୍ସ, ଆକୁ ଆପଣ ଗୋଟେ ଫିକ୍ସ ସପୋର୍ଟ ଏମିତି କନସିଡର କରନ୍ତୁ। ଏଟାକୁ ମୁଁ କରିଦେଲି ଫିକ୍ସ। ଏବେ ମୋର ଲୋଡିଂ କଣ ଅଛି, ଇଏ ପି ଲୋଡ ଏଠି ଆକ୍ଟ କରୁଛି। ଇଏ ଲୋଡିଂ ପି ଲୋଡ ଯୋଗୁ ମୁଁ ଇଏ ମେମ୍ବରକୁ XX section about bend କରି କରି ଦେଖିବି। ତ ଯଦି ମୁଁ ବେଣ୍ଡ କରିବି ତ ଏମିତି ଇଏ ଉପରକୁ ଏମିତି ମୁଡୁଛି, ବେଣ୍ଡ ହଉଛି। ଦେଖନ୍ତୁ, about XX section means the member is bending like this. ये टाइप କିଛି ମୁଡ଼ିବ ନା ନାହିଁ, ये फोर्सଟା ये टाइप का मेंबर को बेंड करेगा। तो ଯଦି ये टाइप बेंड ହଉଛି that is your positive bending moment, which is called as sagging bending moment. କଣ ପାଇଁ, why? ଆ ପଛରେ ଲଜିକ ଅଛି। ଦେଖନ୍ତୁ ଲଜିକ କଣ sagging ଆଉ hugging କହିବା ପଛରେ। ମୁଁ କଣ କହିଥିଲି, ବେଣ୍ଡିଂ ମୋମେଣ୍ଟ ଯୋଗୁ କଣ ଡେଭଲପ ହଉଛି, ବେଣ୍ଡିଂ ଷ୍ଟ୍ରେସେସ୍। ତ ଏଠି ଯୋଉ ଏଇଟା ମେମ୍ବର ଆର କିଛି କ୍ରସ୍ ସେକ୍ସନ ଥିବ, let suppose this is a cross section, କୋଉ type cross section, rectangular cross section. Let's suppose this is a rectangular cross section. Next page ରେ ଟିକେ ଆର କନସେପ୍ଟ ବୁଝି ନେବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। Let's suppose this is the member, R rectangular cross section ଥିଲା, ତ ଇଏ ଟାଇପ କିଛି ମେମ୍ବରଟା ଦେଖାଯିବ। ଯୋଉ ବେଣ୍ଡିଂ ହଉଛି, ଓକେ, ବେଣ୍ଡିଂ ଟାଇପ କେମିତି ହେଇଛି ମେମ୍ବର, ଯେମିତି ଇଏ ସେକ୍ସନ ଆବାଉଟ ଆପଣ ଫିକ୍ସ କରିଦେଇଥିଲେ, XX section about fix କରିଦେଇଥିଲେ, ଆଉ ଲୋଡିଂ ଏଠୁ ତଳରୁ ଆକ୍ଟ କରୁଥିଲା, ତ ମେମ୍ବର କିଛି ଇଏ ଟାଇପ୍ ବେଣ୍ଡ ହେଇଛି, ଇଏ ଟାଇପ୍ କିଛି ବେଣ୍ଡ ହେଇଛି ମେମ୍ବରଟା। ଇଏ ଟାଇପ୍ ବେଣ୍ଡିଂ ଯୋଗୁଁ ଦେଖନ୍ତୁ, ଆପଣଙ୍କୁ ଲାଗୁନି, ମାନେ ବେଣ୍ଡିଂ ଏମିତି ଯଦି ହେବ, ଏମିତି ଇଏ ଟାଇପ୍ ଯଦି ବେଣ୍ଡିଂ ହେଇଛି, ମାନେ ଗୋଟେ ମେମ୍ବର ଷ୍ଟ୍ରେଟ୍ ଥିଲା ଫାର୍ଷ୍ଟ, ତାପରେ ଯଦି ଇଏ ଟାଇପ୍ ମୁଡ଼ିଯିବ, ବୁଝିବେ, ଇଏ ଜିନିଷଟା ବୁଝିବାର ଟ୍ରାଏ କରନ୍ତୁ। ମେମ୍ବର ଫାର୍ଷ୍ଟ ଏମିତି ଷ୍ଟ୍ରେଟ୍ ଥିଲା, ବଟ୍ ଏବେ ଇଏ ଟାଇପ୍ ମୁଡ଼ିଗଲା। ତ ଏଠୁ କ'ଣ ଜଣା ପଡୁଛି? ମେମ୍ବରର ଯୋଉ ଫାର୍ଷ୍ଟ ଲେନ୍ଥ ଥିଲା ଏଲ୍, ମାନେ ଇଏ ଯୋଉ ଲେନ୍ଥ ଏଲ୍ ଥିଲା, ये जो ଟପ୍ ଫାଇବର ଅଛି ଆର ବି ଲେନ୍ଥ ଏଲ୍, जो ବଟମ୍ ଫାଇବର ଅଛି ଆର ବି ଲେନ୍ଥ ଏଲ୍, ଦୁଇ ଟପ୍ ଆଉ ବଟମ୍ ଫାଇବର ଦୁଇଟାର ଲେନ୍ଥ ସେମ୍ ଥିଲା ଏଲ୍। ବଟ୍ ଏବେ ଯେତେବେଳେ ଇଏ ଏମିତି ମୁଡ଼ି ଯାଇଛି, ତ ଯୋଉ ଉପର ବାଲା ଫାଇବର ଅଛି, ଏଇଟା ଉପର ବାଲା ଇଏ ଆର କିଛି ଲେନ୍ଥ ରେଡ୍ୟୁସ୍ ହେଇଗଲା, ଆହୁରି ଆର କିଛି ଲେନ୍ଥ ବଢିଗଲା। ଏମିତି ହେଇଛି ନା ଭାଇ, ଏମିତି ଆଉ ଗୋଟେ ଏମିତି। ତ ଇଏ ଉପର ବାଲା ଇଏ ଲେନ୍ଥଟା ଟିକେ କମ୍ ଲାଗୁଛି ଆଉ ଇଏ ଲେନ୍ଥଟା ଟିକେ ବେଶୀ ଲାଗୁଛି। ଲେନ୍ଥ କମ୍ ମାନେ କ'ଣ? କ'ଣ ପାଇଁ ଲେନ୍ଥ କମ୍ ହେଇଥିବ? କିଛି ଗୋଟେ କମ୍ପ୍ରେସିଭ ଫୋର୍ସ ଲାଗିଥିବ, ସେ ଯୋଗୁଁ କଣ୍ଟ୍ରାକ୍ସନ ହେଇଥିବ, ଲେନ୍ଥ ରେଡ୍ୟୁସ୍ କରିଥିବ, କଣ୍ଟ୍ରାକ୍ସନ ହେଇଛି। That is, here length is reduced by delta, L minus delta. Here length is increased by delta, L plus delta. Length କ'ଣ ପାଇଁ ବଢିଛି? କିଛି ଗୋଟେ ଟେନସାଇଲ ଫୋର୍ସ ଲାଗିଥିବ, ଟେନସନ ଡେଭଲପ ହେଇଥିବ, ସେ ପାଇଁ ଲେନ୍ଥଟା ବଢିଛି, ଇଲଙ୍ଗେସନ ହେଇଛି ବଟମ ଫାଇବରରେ। ମିନ୍ସ ବଟମ ଫାଇବରରେ ଟେନସନ ଅଛି, ଟପରେ କମ୍ପ୍ରେସନ ଅଛି। ତ if bending is such that bottom fibers goes in tension and top fibers goes in compression, then that particular bending moment is considered as sagging bending moment or positive bending. Are you getting my point? Sagging bending moment or positive bending moment. ଏବେ ତ ଇଏ ଜିନିଷଟା ଆପଣଙ୍କୁ ଜଣା ପଡ଼ିଲା। ଓକେ, ଯଦି ଏମିତି ଇଏ ଟାଇପ୍ ବେଣ୍ଡିଂ ହଉଛି ଆଉ ଯଦି ଟପ୍ ଫାଇବର କମ୍ପ୍ରେସନରେ ପଳେଇଲା ଆଉ ବଟମ ଫାଇବର ଟେନସନରେ, ତାକୁ ସେ ବେଣ୍ଡିଂ ମୋମେଣ୍ଟକୁ କହିବା ଆମେ ସାଗିଂ ବେଣ୍ଡିଂ ମୋମେଣ୍ଟ। ତ ଏବେ ଯୋଉ ଆମର ଏଠି ଏକ୍ଜାମ୍ପଲ ଥିଲା, ଓକେ, ଆ ଯୋଗୁ କ'ଣ ଏମିତି ବେଣ୍ଡ ହେଇଗଲା। ତ ଏମିତି ଯୋଉ ବେଣ୍ଡ ହଉଛି, ଇମାଜିନ କରନ୍ତୁ ଉପରେ କମ୍ପ୍ରେସନ, ଇଏ ପଟେ ଟେନସନ, ତ ଏଇଟା ଗୋଟେ ସାଗିଂ ବେଣ୍ଡିଂ ମୋମେଣ୍ଟ ମାନେ ପଜିଟିଭ ବେଣ୍ଡିଂ ମୋମେଣ୍ଟ। ଆଉ ବେଣ୍ଡିଂ ମୋମେଣ୍ଟର ମ୍ୟାଗ୍ନିଚ୍ୟୁଡ କେତେ? ଇଏ x x action about ଯେତେବେଳେ ଆମେ ବେଣ୍ଡିଂ ମୋମେଣ୍ଟର ମ୍ୟାଗ୍ନିଚ୍ୟୁଡ ଲେଖିବା, ଇଏ P force, it is acting at some distance x, ତ ବେଣ୍ଡିଂ ମୋମେଣ୍ଟର magnitude mx is equal to P into x, which is sagging means plus P into x। ଏମିତି ଆମେ ଲେଖିବା bending moment equation in that portion। ଠିକ ଅଛି, ସେଇଟା ଲେଖିବା। ବଟ୍ ଏଠି ଆଉ କିଛି ଜିନିଷ ବୁଝନ୍ତୁ, ଇଏ ବେଣ୍ଡିଂ ର କନସେପ୍ଟ ଏଠି ଆସିଛି, ତ ଟିକେ ବୁଝିବାର ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଯେତେବେଳେ ମୁଡ଼ିଲା, ଓକେ, ଟପ୍ ଫାଇବର କମ୍ପ୍ରେସନ ରେ ଗଲା, ବଟମ ଫାଇବର ଟେନସନ ରେ ଗଲା, ସେ ପାଇଁ ଆଇରେ ଇଲଙ୍ଗେସନ ଆପଣଙ୍କୁ ଦେଖାଗଲା, ଉପରେ କମ୍ପ୍ରେସନ, ସେ ପାଇଁ କଣ୍ଟ୍ରାକ୍ସନ ଦେଖାଗଲା। ବଟ୍ ଇଏ ଦୁଇଟା ମଝିରେ ଗୋଟେ ଫାଇବର ଏମିତି ବି ଅଛି, ବିମ୍ ର ଗୋଟେ ଫାଇବରଟା ଏମିତି ବି ଅଛି, ଇଏ ଯୋଉ ମଝି ବାଲା, ଯାହିରେ ବେଣ୍ଡିଂ ତ ହେଇଛି, ମୁଡ଼ିଛି, ସେଇଟା ବି ମୁଡ଼ିଛି, ବଟ୍ ତାହିଁରେ କିଛି କଣ୍ଟ୍ରାକ୍ସନ ହେଇନି କି କିଛି ଟେନସନ ହେଇନି। ମାନେ ଯେତେବେଳେ ସେ ମେମ୍ବରଟା ଷ୍ଟ୍ରେଟ୍ ଥିଲା, ସେତେବେଳେ ଯୋଉ ଲେନ୍ଥ ଥିଲା, ସେ ଲେନ୍ଥ ଏବେ ବି ତାର ଅଛି। ମାନେ ଦିସ୍ ଇଏ ଯୋଉ ଫାଇବର ଅଛି, ଆର ଲେନ୍ଥ ଏଲ୍ ଅଛି, ଆଇରେ କିଛି କଣ୍ଟ୍ରାକ୍ସନ ହେଇନି, ଆଇରେ କିଛି ଇଲଙ୍ଗେସନ ହେଇନି। ବଟ୍ ଇଏ ଫାଇବର ଉପରେ ଯେମିତି ଆମେ ଚାଲୁଛୁ, ଧୀରେ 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 କ'ଣ କଣ୍ଟ୍ରାକ୍ସନଟା ବଢି ଚାଲୁଛି, ଆହୁରି ଏକ୍ସଟ୍ରିମ୍ ଏକଦମ ପୁରା ଟପ୍ରେ ଯେତେବେଳେ ଆମେ ପହଞ୍ଚିଯିବା, ସେଠି ମ୍ୟାକ୍ସିମମ୍ କଣ୍ଟ୍ରାକ୍ସନ ଆପଣଙ୍କୁ ଦେଖାଯାଉଛି। ସେମିତି ହିଁ ଇଏ ଫାଇବର ତଳେ ଯେମିତି ଆସୁଛୁ, ତ ଧୀରେ ଧୀରେ ଇଲଙ୍ଗେସନଟା ବଢି ଚାଲୁଛି, ଆଉ ଯେତେବେଳେ ଆମେ ଏକ୍ସଟ୍ରିମ୍ ଫାଇବରରେ ପହଞ୍ଚିବା, ମାନେ ସବୁଠୁ ବଟମରେ ମ୍ୟାକ୍ସିମମ୍ ଇଲଙ୍ଗେସନ ଆମକୁ ଦେଖାଯାଉଛି। But just at this particular fiber, for this fiber, no contraction, no elongation. Hence this particular fiber is called as neutral fiber. Neutral fiber. ବୁଝିଗଲେ କି? ଆକୁ ଆମେ କ'ଣ କହିବା? Neutral fiber. ଏବେ ଜିନିଷଟାକୁ 3D ରେ ଇମାଜିନ କରନ୍ତୁ, 3D ରେ ଇମାଜିନ କରନ୍ତୁ। ଫାର୍ଷ୍ଟ ମେମ୍ବର ଗୋଟେ ହରାଇଜେଣ୍ଟାଲ ଥିଲା, ରେକ୍ଟାଙ୍ଗୁଲାର ମେମ୍ବରଟା ଏବେ ବେଣ୍ଡ କରିଗଲା, ତ ଆଇରେ ଗୋଟେ ନ୍ୟୁଟ୍ରାଲ ଫାଇବର ଥିବ ଏମିତି। After bending also we are having a neutral fiber. ତ ଯଦି ମୁଁ କ୍ରସ୍ ସେକ୍ସନଟା କନସିଡର କରୁଛି, ଥିଙ୍କ ଆବାଉଟ କ୍ରସ୍ ସେକ୍ସନ। ଏବେ ଯୋଉ ଡାଇଗ୍ରାମ ଦେଖିଲି, ସେଟା ମେମ୍ବର ଏଲଙ୍ଗ ଲେନ୍ଥ ମୁଁ ଦେଖେଇଥିଲି। ଏବେ କ୍ରସ୍ ସେକ୍ସନ ଉପରେ ଭାବନ୍ତୁ, ସେ ଯୋଉ ନ୍ୟୁଟ୍ରାଲ ଫାଇବରଟା ଅଛି ମେମ୍ବରର, ଏମିତି କିଛି ଆସିଥିବ ନ୍ୟୁଟ୍ରାଲ ଫାଇବରଟା, ଲେଟ୍ ସପୋଜ ଏମିତି କିଛି ଆସିଥିବ ନା ନ୍ୟୁଟ୍ରାଲ ଫାଇବରଟା କ୍ରସ୍ ସେକ୍ସନ ଉପରେ। ସେ ନ୍ୟୁଟ୍ରାଲ ଫାଇବର ଇଏ ପଏଣ୍ଟରେ ଆସିଲା, ଏଠୁ ହିଁ ଯଦି ମୁଁ ଇଏ ହରାଇଜେଣ୍ଟାଲ ଆକ୍ସିସ୍ କ୍ରସ୍ ସେକ୍ସନ ଉପରେ ଦେଖେଇବି, ଇଏ ଯୋଉ ଆକ୍ସିସ୍ ଅଛି ଆକୁ ଆମେ କହିବା neutral axis. That is, neutral axis is nothing but plane of intersection of neutral fiber with plane of cross section. Means neutral axis କଣ? It is intersection of neutral fiber with plane of cross section is your neutral axis. ଆଉ ये न्यूट्रल एक्सिस को ଆମେ ଏମିତି ବି କହିପାରିବା କି it is axis about which cross section rotate in bending. What does it mean? ଦେଖନ୍ତୁ, ଏଇଟା ନ୍ୟୁଟ୍ରାଲ, ଇଏ ଜିନିଷଟା ବୁଝିଲେ, ଏଇଟା ନ୍ୟୁଟ୍ରାଲ ଫାଇବର NF। ତ ନ୍ୟୁଟ୍ରାଲ ଫାଇବର ର ଯୋଉ ଆକ୍ସିସ୍ ଲାଇନଟା ଥିଲା, ତାର projection on the cross section, ସେଟା ହଉଛି neutral axis, and neutral axis is the axis about which cross section rotate in bending. ये ଜିନିଷ ଯାକ ମନେ ରଖିବେ। Okay, these are the basic definition. What does it mean? It mean, ଆଚ୍ଛା, ଆଉ ଗୋଟେ ଜିନିଷ, ଏଇଟା ଯଦି ନ୍ୟୁଟ୍ରାଲ ଆକ୍ସିସ୍ ହେଇଗଲା, ତାପରେ ଯଦି ସାଗିଂ ବେଣ୍ଡିଂ ମୋମେଣ୍ଟ, ଯେମିତି କି ମୁଁ କହିଲି ସାଗିଂ ବେଣ୍ଡିଂ ମୋମେଣ୍ଟ କେସରେ ନ୍ୟୁଟ୍ରାଲ ଫାଇବର ଉପରେ କମ୍ପ୍ରେସନ ଥିଲା, ନ୍ୟୁଟ୍ରାଲ ଫାଇବର ତଳେ ଟେନସନ, ତ ଏଠି କମ୍ପ୍ରେସିଭ ଫୋର୍ସେସ୍ ଥିବ, ଏଠି ଟେନସାଇଲ ଫୋର୍ସେସ୍ ଥିବ। Okay, this is your sagging bending moment. ଆଉ ସେମ୍ ଯଦି ହଗିଂ କେସ୍ ହେବ ତ ଉଲ୍ଟା ହେଇଯିବ, ଉପରେ ଟେନସନ ପଳେଇବ, ତଳେ କମ୍ପ୍ରେସନ ଆସିଯିବ। ତାର ବି କେସ୍ ମୁଁ ଆପଣଙ୍କୁ ବତେଇବି। ଏସବୁ କନସେପ୍ଟ ଯାକ ବୁଝନ୍ତୁ। ଏବେ ଦେଖନ୍ତୁ କଣ ବୁଝଉଥିଲି ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଭାବୁଥିଲି ବୁଝେଇବାର। Section rotate. Okay, ଦେଖନ୍ତୁ, ଫାର୍ଷ୍ଟ ହରାଇଜେଣ୍ଟାଲ ଥିଲା ମେମ୍ବରଟା, ଏମିତି ବେଣ୍ଡିଂ ହେଲା, ମେମ୍ବର ବେଣ୍ଡ କରିଗଲା, ମାନେ କଣ ହେଲା? ବେଣ୍ଡ କରିଲେ ଇଏ ଟାଇପ କିଛି ଆସିଥିବ। ଦେଖନ୍ତୁ, ମେମ୍ବର ବେଣ୍ଡିଂ ହେଲା ଯଦି ଇଏ ଟାଇପ କିଛି ହେଇଗଲା, ତ ଯୋଉ କ୍ରସ୍ ସେକ୍ସନ ଆପଣ ଦେଖିବେ ନା, ଏମିତି ଗୋଟେ ମିନିଟ, ଏମିତି କିଛି କ୍ରସ୍ ସେକ୍ସନ ହେଇଗଲା ଭାବନ୍ତୁ। ମାନେ କ୍ରସ୍ ସେକ୍ସନ ଫାର୍ଷ୍ଟ ଏମିତି ଭର୍ଟିକାଲ ଥିଲା, ବଟ୍ ବେଣ୍ଡିଂ ହେଲା, ତାପରେ କ୍ରସ୍ ସେକ୍ସନଟା ଗୋଟେ ପଏଣ୍ଟ ଆବାଉଟ ରୋଟେଟ୍ କରିଛି। ଦେଖନ୍ତୁ, ଇଏ ପଏଣ୍ଟ ଆବାଉଟ, ଠିକ ଅଛି। ଇଏ ଡାଇଗ୍ରାମଟା ସାମ୍ନାରେ ଆପଣ ଦେଖୁଛନ୍ତି ସେ ପାଇଁ ଏମିତି, ବଟ୍ 3D ରେ ଇମାଜିନ୍ କରିବେ ତ ଇଏ ଜିନିଷଟା ଭିତରକୁ ବି ଥିବ ନା, ତ ଇଏ ପଏଣ୍ଟରୁ ଯୋଉ ଭିତରକୁ ଏମିତି ଲାଇନଟା ଯାଉଥିବ, ଇଏ ଲାଇନଟା ମୁଁ ନ୍ୟୁଟ୍ରାଲ ଆକ୍ସିସ୍ କହୁଛି ନା। ତ neutral axis is the axis about which cross section, this is your cross section जो कि वर्टिकल ଥିଲା ବଟ୍ ଏବେ ରୋଟେଟ୍ କରିଗଲା, ଥିଟାରୁ ଇଆଡ଼େ ପଳେଇଲା, ଥିଟାରୁ ଇଆଡ଼େ ରୋଟେଟ୍ ହେଇଗଲା। So this is your neutral axis. Neutral axis is the axis about which cross section rotate in bending, is called as neutral axis. If bending moment is sagging in nature, then above neutral axis we get compressive stresses and below neutral axis we get tensile nature of stresses. ଠିକ ଅଛି। ଏବେ ଯୋଉ ମୁଁ ଆପଣଙ୍କୁ ଫ୍ଲେକ୍ସର ଫର୍ମୁଲା ବତେଇଥିଲି, M by I equal to sigma by Y, ଏଠି ମୁଁ ବତେଇଥିଲି କି ଏ ଯୋଉ ସିଗ୍ମା ଅଛି ଆକୁ ଆମେ କହିବା bending stresses. This sigma are called as bending stresses. Bending stresses are normal in directions. Okay, normal in direction କଣ ପାଇଁ? ଦେଖନ୍ତୁ, ଏଠି ଫିଲିଂ ନିଅନ୍ତୁ, ଟେନସନ ଆସୁଛି, ଇଲଙ୍ଗେସନ ଆସୁଛି, କଣ୍ଟ୍ରାକ୍ସନ ଆସୁଛି। ତ ଇଲଙ୍ଗେସନ କଣ ପାଇଁ ଆସିବ ଭାଇ? ଟେନସାଇଲ ଷ୍ଟ୍ରେସେସ୍ ମାନେ ଟେନସାଇଲ ଲୋଡ ମାନେ tensile stresses, those are normal. Okay, similarly contraction କଣ ପାଇଁ ଆସୁଛି? Compressive stresses or compressive forces ଲାଗିଥିବ, those are also normal to the cross section. Hence we are getting the tension and compression or not. Okay, ତ ତାର ଭ୍ୟାଲ୍ୟୁଟା କେତେ ଆମକୁ କାଲକୁଲେଟ କରିବାକୁ ପଡୁଛି, ତ ସେ ଭ୍ୟାଲ୍ୟୁଟା ଆମେ by using flexure formula calculate କରିପାରିବା। ये जो सेक्शन ଅଛି ଆର ସବୁଠୁ first second moment of area calculate କରନ୍ତୁ अबाउट न्यूट्रल एक्सिस। ଯେମିତି କି रेक्टेंगुलर सेक्शन ଅଛି, ତ ଏଇଟା B ଆଉ ଏଇଟା D, ତ I about this neutral axis will be BD cube by 12 ଏମିତି। ତ सेकंड मोमेंट ऑफ एरिया ଆପଣ कैलकुलेट କରିନେଲେ, ତ I equal to BD cube by 12। ये क्रॉस सेक्शन ଉପରେ କେତେ मोमेंट अप्लाइड ଅଛି, ସେ मोमेंट ଆମେ बेंडिंग मोमेंट डायग्राम ରୁ ଯେତେବେଳେ ଆମେ सॉल्व କରିବା ତ ଆମକୁ କୋ ସେକ୍ସନ ରେ କେତେ ମୋମେଣ୍ଟ ଅଛି ସେଟା ଆମକୁ ଜଣା ପଡ଼ିଯିବ। ତ ସେଠୁ ଆମେ ବେଣ୍ଡିଂ ମୋମେଣ୍ଟ ନେଇଯିବା, ଯେତିକି ବି ଭ୍ୟାଲ୍ୟୁ ଅଛି, 20 କିଲୋ ନ୍ୟୁଟନ ମିଟର କି 30 କିଲୋ ନ୍ୟୁଟନ ମିଟର, ଯେତିକି ବି ଅଛି ବେଣ୍ଡିଂ ମୋମେଣ୍ଟ ଭ୍ୟାଲ୍ୟୁ, ସେ ଭ୍ୟାଲ୍ୟୁଟା ଆମକୁ ଜଣା ପଡ଼ିଯିବ। I value ଆମକୁ ଜଣା ପଡ଼ିଗଲା, ଠିକ ଅଛି। Y ଟା କ'ଣ? Y ଟା ହଉଛି ଦେଖନ୍ତୁ, ଯେମିତି ଏଠି sagging bending moment ମାନେ ନ୍ୟୁଟ୍ରାଲ ଆକ୍ସିସ୍ ଉପରେ କମ୍ପ୍ରେସନ, ନ୍ୟୁଟ୍ରାଲ ଆକ୍ସିସ୍ ତଳେ ଟେନସନ। ତ ଆମେ ଗୋଟେ ଗୋଟେ କରି କାଲକୁଲେଟ କରିବା। ମାନେ ଫାର୍ଷ୍ଟ ଯଦି କମ୍ପ୍ରେସନ କାଲକୁଲେଟ କରିବା, ତ ନ୍ୟୁଟ୍ରାଲ ଆକ୍ସିସ୍ ଉପରେ କମ୍ପ୍ରେସନ ଅଛି, ତ y ର ମେଜରମେଣ୍ଟ ହଉଛି ନ୍ୟୁଟ୍ରାଲ ଆକ୍ସିସ୍ ରୁ ଉପର, y above neutral axis or below neutral axis y। ଠିକ ଅଛି। ଯଦି ଆପଣ ମ୍ୟାକ୍ସିମମ୍ କମ୍ପ୍ରେସିଭ ଷ୍ଟ୍ରେସ୍ ଦେଖନ୍ତୁ, neutral axis, just at neutral axis କିଛି ଟେନସନ ହେଇନି, କିଛି ଇଲଙ୍ଗେସନ ହେଇନି, ତ ଏଠି ଟେନସନ ଜିରୋ, କମ୍ପ୍ରେସନ ଜିରୋ, ମାନେ ଯୋ ବି ଷ୍ଟ୍ରେସେସ୍ ଅଛି ନ୍ୟୁଟ୍ରାଲ ଆକ୍ସିସ୍ ଉପରେ ଜିରୋ, କିଛି ବି କମ୍ପ୍ରେସିଭ ଷ୍ଟ୍ରେସ୍ ନାହିଁ, ଟେନସାଇଲ ଷ୍ଟ୍ରେସ୍ ନାହିଁ। ନ୍ୟୁଟ୍ରାଲ ଆକ୍ସିସ୍ ଉପରେ ଧୀରେ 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 ଷ୍ଟ୍ରେସେସ୍ ବଢି ଚାଲିଲା, ନ୍ୟୁଟ୍ରାଲ ଆକ୍ସିସ୍ ତଳେ ଧୀରେ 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 ଷ୍ଟ୍ରେସେସ୍ ବଢି ଚାଲୁଛି। ଠିକ ଅଛି, this is the concept. ତ ସିଗ୍ମା ଇକ୍ୱାଲ ଟୁ ଯେତେବେଳେ ଆମେ କାଲକୁଲେଟ କରିବା, sigma equal to m by I into y, ये टाइप। ତ ये जो ଜିନିଷ ଅଛି ଦେଖନ୍ତୁ, m by I, this is constant କି ନାହିଁ ଗୋଟେ ବି କୋ क्रॉस सेक्शन ପାଇଁ? At any section due to loading, bending moment will be constant, I will be constant for the cross section. So sigma vary କରୁଛି with respect to y and linearly vary କରୁଛି, it is varying linearly, y power 1 ଆକା ଅଛି। ତ ଯୋଉ बेंडिंग स्ट्रेस ର डायग्राम ଟା ବନିବ ସେଟା ଲିନିୟର ଡାଇଗ୍ରାମ ହେବ। ସେଟା ଲିନିୟର ଡାଇଗ୍ରାମ କଣ କେମିତି ମୁଁ ଏବେ ଆପଣଙ୍କୁ ବୁଝେଇବି। ଓକେ, ତ ଇଏ ସିଗ୍ମା ଯଦି ମତେ ସିଗ୍ମା ଯେମିତି ନ୍ୟୁଟ୍ରାଲ ଆକ୍ସିସ୍ ଉପରେ କମ୍ପ୍ରେସନ ଅଛି, ତ ସିଗ୍ମା କମ୍ପ୍ରେସନ କାଲକୁଲେଟ କରିବାକୁ ପଡିବ। ତ ଲେଟ୍ ସପୋଜ this is ଇଏ क्रॉस सेक्शन, ତ ଆର ଇଏ डिस्टेंस ହେଇଯିବ d/2, ଇଏ डिस्टेंस ତଳକୁ ହେଇଯିବ d/2, ତ m by I into d by 2. Similarly, sigma in maximum stress in tension ଯଦି ଆମକୁ कैलकुलेट କରିବାକୁ ପଡିବ, ତ m by I into d by 2। ଦୁଇଟା वैल्यू सेम ଆକା ଆସିବ, बट ଗୋଟେ कंप्रेसिव इन नेचर, ଗୋଟେ tension in nature. This sigma c or sigma t is maximum stresses, which are called as extreme fiber. That is, bending stresses is maximum at extreme fibers only. Okay, but at any level you can calculate the bending stress value. Just ଆମକୁ y ର वैल्यू पुट କରିବାର ଅଛି। ଯଦି ମୁଁ y ର वैल्यू ये लेवल ରୁ पुट କରିଲି, ତ ଇଏ लेवल ରେ କେତେ टेंसाइल स्ट्रेसेस ଅଛି ସେଟା कैलकुलेट ହେଇଯିବ। Y ର वैल्यू ये लेवल पुट କରିଲି, ତ ଇଏ लेवल ରେ କେତେ कंप्रेसिव स्ट्रेसेस ଅଛି ସେଟା कैलकुलेट ହେଇଯିବ by using this particular formula. Logic getting or not? Okay, ଏସବୁ ଜିନିଷ ବତେଇ ଦଉଛି, ସଲ୍ଭ କରିଲା ବେଳେ କ୍ୱେଶ୍ଚନ ଇଜି ୱେରେ ଭିଜୁଆଲାଇଜ ହେଇପାରିବ, କ୍ୱେଶ୍ଚନ ଯାକ ସଲ୍ଭ କରିପାରିବେ। ବେଣ୍ଡିଂ ଷ୍ଟ୍ରେସ୍ ଡାଇଗ୍ରାମର ଭେରିଏସନଟା କ'ଣ କେମିତି ଦେଖନ୍ତୁ। ଏଇଟା କ୍ରସ୍ ସେକ୍ସନ ଥିଲା, ତ କ୍ରସ୍ ସେକ୍ସନ ଉପରେ ଯେମିତି ସାଗିଂ ବେଣ୍ଡିଂ ମୋମେଣ୍ଟ, ତ କ୍ରସ୍ ସେକ୍ସନ ଉପରେ କମ୍ପ୍ରେସନ, କ୍ରସ୍ ସେକ୍ସନ ତଳେ ଟେନସନ। ଠିକ ଅଛି। ତ bending stress distribution diagram will be compression କୁ ଜେନେରାଲି ଆମେ କ'ଣ ମାନେ ଟେନସନ କୁ ଜେନେରାଲି ଆମେ ଏଠି ପଜିଟିଭ କନସିଡର କରିବା, କମ୍ପ୍ରେସନ କୁ ନେଗେଟିଭ। ଓକେ, ତ ଆପଣ ବେଣ୍ଡିଂ ଷ୍ଟ୍ରେସ୍ ଡିଷ୍ଟ୍ରିବ୍ୟୁସନ ଡାଇଗ୍ରାମଟା ଦେଖନ୍ତୁ first. It is varying linearly, ମାନେ ଜିରୋ at neutral axis, ତାପରେ ଏମିତି ଗଲା maximum at extreme fiber, ଆଉ ଏଇଟା compressive in nature. Zero at neutral axis and maximum at extreme fiber, which is tensile in nature. ଏଠି ଆପଣଙ୍କୁ sigma c max ଆପଣ ପାଇଲେ extreme fiber, ଏଠି sigma tension max ଆପଣ ପାଇଲେ। ଆଉ ଇଏ ଭ୍ୟାଲ୍ୟୁ ଯାକ କେମିତି କାଲକୁଲେଟ କରିଲା? M by I into y, m by I into y bottom max, m by I into y top max. Yes or not? Neutral axis ରୁ top fiber କେତେ distance ରେ ଅଛି, yt max, y bottom max ଏମିତି। ଏଠି ତ symmetrical section, ସେ ପାଇଁ ଯୋଉ ବି depth ଅଛି ତା depth ର ଅଧା ଅଧା ହେଇଗଲା, but for unsymmetrical section yt max ର value ଅଲଗା ଆସିପାରେ, y bottom max ର value ଅଲଗା ଆସିପାରେ। For example, like in triangular section we have different values, yes or not? ଯଦି triangular cross section ଅଛି ତ न्यूट्रल एक्सिस ତ ସବୁବେଳେ CG ରୁ ପାସ୍ କରିବ, CG ରୁ। ଆଉ sagging bending moment ଯଦି ତ CG ଉପରେ कंप्रेशन, ତଳେ टेंशन। ତ बेस ରୁ ଇଏ डिस्टेंस କେତେ? ଯଦି हाइट ଅଛି h overall ଇଏ ट्रायंगल ର, ତ ଏଇଟା ହେଇଗଲା h by 3, ଏଇଟା ହେଇଯିବ 2h by 3। ତ ଚେଞ୍ଜ ହେଇଗଲା ନା, ଏଇଟା y bottom max ହେଇଗଲା ଆପଣଙ୍କର ଇଏ ଭ୍ୟାଲ୍ୟୁ, ଏଇଟା ହେଇଗଲା y top max. Getting the point? So these are the stresses. Stresses ମାନେ ଇଏ ଯୋଉ कैलकुलेशन କରିବେ ଆର यूनिट ଆଇବ newton per mm square, newton meter square, ଇଏ टाइप। ଯଦି ଆପଣଙ୍କୁ ଟୋଟାଲ ଫୋର୍ସ କାଲକୁଲେଟ କରିବାର ଅଛି, ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ଆମେ ଫୋର୍ସ କାଲକୁଲେଟ କରିବା, ଇଏ ଯୋଉ ଷ୍ଟ୍ରେସ ର ଭ୍ୟାଲ୍ୟୁ ଆମେ କାଲକୁଲେଟ କରୁଛୁ, ଠିକ ଅଛି, ତ ଏବେ ଦେଖନ୍ତୁ, ନ୍ୟୁଟ୍ରାଲ ଆକ୍ସିସ୍ ଉପରେ ଯଦି ଆମକୁ ଟୋଟାଲ କମ୍ପ୍ରେସିଭ ଫୋର୍ସ କାଲକୁଲେଟ୍ କରିବାର ଅଛି ଇଏ C और ଟୋଟାଲ ଟେନ୍ସାଇଲ ଫୋର୍ସ ଇଏ T calculate କରିବାର ଅଛି, ତ ନ୍ୟୁଟ୍ରାଲ ଆକ୍ସିସ୍ ଉପରେ ଆମର ଇଏ ଡାଇଗ୍ରାମଟା ଦେଖିବା। ଏ ଡାଇଗ୍ରାମଟା ନ୍ୟୁଟ୍ରାଲ ଆକ୍ସିସ୍ ଉପରେ କେମିତି ଅଛି? ଏ ଡାଇଗ୍ରାମଟା ଏମିତି ଟ୍ରାଙ୍ଗୁଲାର ଫର୍ମରେ ଅଛି। ତ ଏଠି ଷ୍ଟ୍ରେସ୍ 0, ଏଠି ଗୋଟେ ଷ୍ଟ୍ରେସ୍ ଅଛି ସିଗ୍ମା ସି ମ୍ୟାକ୍ସ। ତ ଆପଣ ଆଭରେଜ ଷ୍ଟ୍ରେସ୍ କାଲକୁଲେଟ୍ କରନ୍ତୁ, କେତେ ନ୍ୟୁଟ୍ରାଲ ଆକ୍ସିସ୍ ଉପରେ average stress, average compressive stress କେତେ ଆକ୍ଟ କରୁଛି। ତ average compressive stress will be sigma C जो एक्ट କରୁଛି maximum plus 0 by 2. This will be your average compressive stress into ये average compressive stress जो एरिया ଉପରେ एक्ट କରୁଛି ସେ एरिया को मल्टीप्लाई कर दिए। Let's suppose this width is b और डेप्थ କେତେ ହେଇଗଲା d by 2, ତ b into d by 2। ଏଇଟା ହେଇଯିବ total compressive force acting above neutral axis. Similarly ଆପଣ कैलकुलेट କରିବେ total tensile force acting below neutral axis. ଠିକ ଅଛି, ଏମିତି average stress into ସେ एवरेज स्ट्रेस କେତେ एरिया ଉପରେ एक्ट କରୁଛି, ଏମିତି ଆପଣ ଟୋଟାଲ ଟେନ୍ସାଇଲ ଫୋର୍ସ କାଲକୁଲେଟ୍ କରି ନେବେ। ସବୁବେଳେ ମନେ ରଖିଥିବେ ଫୋର୍ସ ବାଲାନ୍ସ ରହିବା କଥା, means ये total compressive force C must be equal to total tensile force T. Force balance, force must be equal. ନଥିଲେ କ'ଣ ହେବ ଦେଖନ୍ତୁ, ଭାବନ୍ତୁ ଏଇଟା ଗୋଟେ କ୍ରସ୍ ସେକ୍ସନ, ନ୍ୟୁଟ୍ରାଲ ଆକ୍ସିସ୍ ଏଠି ଅଛି, ଆଉ ଉପରେ ଗୋଟେ କମ୍ପ୍ରେସିଭ ଫୋର୍ସ ଲାଗୁଛି ଆଉ ତଳେ ଗୋଟେ ଟେନ୍ସାଇଲ ଫୋର୍ସ ଲାଗୁଛି। ଯଦି ଏ ଦୁଇଟା ବାଲାନ୍ସ ନଥିବେ, means compression equal to tension ନଥିବ, ତ ଏ କ୍ରସ୍ ସେକ୍ସନଟା ଭାଙ୍ଗିଯିବ ନାହିଁ କି about neutral axis? That must not be occur. Okay, ସେଟା ଯଦି ହଉଛି ମାନେ ମଟେରିଆଲ ଫେଲ୍ କରି ଯାଉଛି, that must not be occur. ଠିକ ଅଛି, ତ this compressive force must be equal to tensile force. ହଁ, स्ट्रेसेस ଯେତେବେଳେ ଆପଣ कैलकुलेट କରିବେ it may be different, but when you calculate the force, that force must be equal. ଆଉ ସେ इक्वल ଆକା ଆସିବ ସବୁବେଳେ ଯଦି करेक्ट वे ରେ ଆପଣ सॉल्व କରୁଛନ୍ତି क्वेश्चंस को। Okay, this is your bending stress concept. Bending stress vary linearly, 0 at neutral axis to maximum at extreme fiber, depending on sagging and hogging bending moment. It may be means top fiber may be in compression or tension. ଠିକ ଅଛି, if bending moment is such that the top fibers, that is fiber above neutral axis, neutral axis ଉପରେ compression ରେ ଗଲା, ତଳେ tension ରେ ଗଲା, then that is called a sagging bending moment. If bending moment is such that ଯେମିତି cantilever imagine କରନ୍ତୁ, ମାନେ ଏଇଟା ଗୋଟେ fix support, ଉପରୁ ଏବେ ଲୋଡିଂ ଲଗେଇ ଦଉଛନ୍ତି, ତ ଏମିତି ବେଣ୍ଡିଂ ହେଇଯିବ ନାହିଁ କି? ଏମିତି ଯୋଉ ବେଣ୍ଡିଂ ହେଲା, ଉପରେ ଟେନସନ ରହିଗଲା, ତଳେ compression, this is your hogging bending moment. So cantilever ଉପରେ ସବୁବେଳେ ହଗିଂ ବେଣ୍ଡିଂ ମୋମେଣ୍ଟ ଆକା ଆସିବ, negative bending moment always on the cantilever, remember it. Okay, on a cantilever type of member always we get negative bending moment, hogging bending moment. Okay, ତ ଇଏ ସବୁ ଜିନିଷ ମନେ ରଖିଥିବେ ଭାଇ। ତାପରେ ଆମେ ଲେଖୁଥିଲୁ ଏବେ ବେଣ୍ଡିଂ ମୋମେଣ୍ଟର ଇକ୍ୱେସନ୍ସ। ତ ସାଗିଂ ଆଉ ହଗିଂ ବେଣ୍ଡିଂ ମୋମେଣ୍ଟ କ'ଣ ବୁଝିଗଲେ। ସାଗିଂ ବେଣ୍ଡିଂ ମୋମେଣ୍ଟ ମାନେ ନ୍ୟୁଟ୍ରାଲ ଆକ୍ସିସ୍ ଉପରେ କମ୍ପ୍ରେସନ, ତଳେ ଟେନସନ। ହଗିଂ ମାନେ ନ୍ୟୁଟ୍ରାଲ ଆକ୍ସିସ୍ ଉପରେ ଟେନସନ, ତଳେ compression. Sagging bending moment is considered positive, hogging bending moment is considered as negative. Remember this particular things. Okay, ତ बेंडिंग मोमेंट ର इक्वेशन ଯେତେବେଳେ ଆମେ ଲେଖିବା ସେତେବେଳେ ଆମକୁ सैगिंग ଆଉ हगिंग चेक କରି ଲେଖିବାର ଅଛି। बट मोमेंट इक्विलिब्रियम इक्वेशन ଯେତେବେଳେ ଆମେ ଲେଖୁଥିଲୁ ତା ପାଇଁ सैगिंग हगिंग चेक କରିବା ଦରକାର ନାହିଁ ଆପଣଙ୍କୁ। Okay, moment equilibrium equation just ଲେଖି ଦିଅନ୍ତୁ, clock equal to anti clock ଦେଖିକରି आंसर करेक्ट ବାହାରି ଯିବ सपोर्ट रिएक्शंस ର। We not required to apply the sign convention for bending moment there, but ଯେତେବେଳେ ଆମେ बेंडिंग मोमेंट ର इक्वेशन ଲେଖିବା then we must apply sign convention, ତାହେଲେ ହିଁ करेक्ट बेंडिंग मोमेंट प्रोफाइल ଆସିବ ସେ मेंबर ପାଇଁ। गेटिंग? ओके, डिस्कशन ଟା ଭଲ ଲାଗିଲା। ଚାଲନ୍ତୁ ଏବେ ଇକ୍ୱେସନ ଲେଖିବା। ଏଠୁ ମୁଁ ବତେଇବା ଷ୍ଟାର୍ଟ କରିଥିଲି, ତ ଆପଣଙ୍କୁ ଜଣା ପଡ଼ିଗଲା କି this is a sagging bending moment. Now ତ ଇଏ XX section ରେ BM bending moment at XX section in AC part equal to କେତେ ହେବ ଭାଇ? Simply P into X, positive because it is sagging bending moment, ସେ ପାଇଁ ମୁଁ plus P into X ଲେଖିଲି। गेटिंग? ଏବେ ଦେଖନ୍ତୁ बेंडिंग मोमेंट ର इक्वेशन ଟା with respect to x degree କେତେ? 1, लीनियर वेरिएशन। ତ बेंडिंग मोमेंट प्रोफाइल जो ବନିବ ସେଟା लीनियर डायग्राम ଆସିବ, लीनियर ମାନେ स्ट्रेट लाइन ଆପଣ ବନେଇବେ। ଯଦି ଇଏ ଇକ୍ୱେସନ ଲେଖିଥାନ୍ତ और x ର ପାୱାର 2 ହେଇଥାନ୍ତା मैक्सिमम पावर, then parabolic. ଯଦି ଇକ୍ୱେସନ ଆପଣ ଲେଖିଥାନ୍ତେ x ର वैल्यू 3 ଆସିଥାନ୍ତା, x power 3 equation ରେ ଏମିତି କିଛି ରହିଥାନ୍ତା, ଦେନ୍ କ୍ୟୁବିକ ଭେରିଏସନ। ଠିକ ଅଛି, ଆଉ ଗୋଟେ ଜିନିଷ ଏଠି ରିଲେଟ୍ କରନ୍ତୁ, ସିୟର ଫୋର୍ସ ର ଯୋଉ ଭେରିଏସନ ଆସିଥିଲା କନଷ୍ଟାଣ୍ଟ ଆସିଥିଲା, କନଷ୍ଟାଣ୍ଟ ମାନେ x power 0 ଆସିଥିଲା ନା। ସିୟର ଫୋର୍ସ ର ଇକ୍ୱେସନ କ'ଣ? P by 2 ଏମିତି ଆସିଥିଲା।
ମାନେ ଆ ସାଇଡରେ ଯଦି x ଲେଖିବି, x power 0 ଏମିତି ଲେଖିପାରିବା, P by 2 x power 0, ମାନେ ଏଇଟା କନଷ୍ଟାଣ୍ଟ ଆସିଥିଲା ସିୟର ଫୋର୍ସର। ସେମ୍ ମେମ୍ବର ପାଇଁ ଯେତେବେଳେ ମୁଁ ବେଣ୍ଡିଂ ମୋମେଣ୍ଟର ଭେରିଏସନ ଲେଖୁଛି, we are getting linear variation, 1 degree higher, 1 degree higher. ତ ଇଏ କନସେପ୍ଟ ସବୁବେଳେ ଆପ୍ଲାଏ ହେବ। ଯଦି ସିୟର ଫୋର୍ସ ଭେରିଏସନ ପାରାବୋଲିକ ଆସିଛି ତ ବେଣ୍ଡିଂ ମୋମେଣ୍ଟ ଭେରିଏସନ କ୍ୟୁବିକ ଆସିବ, 1 ଡିଗ୍ରୀ ହାୟର। ଯଦି ସିୟର ଫୋର୍ସ ଭେରିଏସନ ଲିନିୟର ଆସିଛି, ଲିନିୟର ସିୟର ଫୋର୍ସ ଡାଇଗ୍ରାମ କେବେ ଆସିବ? ଯେତେବେଳେ ମେମ୍ବର ଉପରେ UDL, uniformly distributed load applied ଥିବ, ମାନେ ଇଏ ମେମ୍ବର ଇଏ ଟାଇପ କିଛି ଲୋଡିଂ ଅଛି, ତ ଆ ପାଇଁ ଯୋଉ ସିୟର ଫୋର୍ସ ଭେରିଏସନ ଆସିବ ସେଟା ଆସିବ ଲିନିୟର, ଆଉ ତା ପାଇଁ ଯୋଉ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ ଆସିବ ସେଟା ଆସିବ parabolic. Getting my point? Okay, ତ shear force diagram ରୁ bending moment diagram is always 1 degree higher, always, always mean always. ଠିକ ଅଛି? ତ ଏଠି ଲିନିୟର ଭେରିଏସନ ଆଇଲା ସିୟର ଫୋର୍ସ ର, ମାନେ ଷ୍ଟ୍ରେଟ୍ ଲାଇନ ଯାକୁ ଆମେ ବନେଇବା shear force, sorry, bending moment ପାଇଁ। ଆଉ ବେଣ୍ଡିଂ ମୋମେଣ୍ଟ ର ମ୍ୟାଗ୍ନିଚ୍ୟୁଡ କେତେ? Plus P into X means sagging bending moment in this particular portion. Okay, very good ji. So bending moment at point A, that is x equal to 0, what equal to 0? Support condition it is hinge support ଥିଲା, hinge support ରେ କିଛି moment reaction ଆସିବନି, ଜିନିଷଟା ଏଠି ସାଟିସ୍ଫାଇ ହେଇଗଲା। ଆମେ ଯେମିତି ଯେମିତି ଆଗକୁ ବଢିବା ବେଣ୍ଡିଂ ମୋମେଣ୍ଟର ଭ୍ୟାଲ୍ୟୁ ବଢି ଚାଲୁଛି, ପଜିଟିଭ ବେଣ୍ଡିଂ ମୋମେଣ୍ଟ ହେଇ ଚାଲୁଛି। ପଏଣ୍ଟ C ର ଜଷ୍ଟ ଲେଫ୍ଟ, ପଏଣ୍ଟ C ର ଜଷ୍ଟ ଲେଫ୍ଟ ଯାଏ କଣ ପାଇଁ ଇଏ ଇକ୍ୱେସନ AC part ରେ ଭ୍ୟାଲିଡ ଅଛି, ମାନେ AC part ରେ କୋଉଠରୁ କୋଉଠି ଯାଏ, ଲେଫ୍ଟ ରୁ ରାଇଟ ଲେଖୁଛୁ, ତ ପଏଣ୍ଟ A ରୁ ପଏଣ୍ଟ C ର ଜଷ୍ଟ ଲେଫ୍ଟ ଯାଏ। Bending moment at point C, BMC just left will be equal to what? P into L by 2. ଏଟା କଣ, ये डिस्टेंस ଟା କେତେ, सॉरी, ଆଚ୍ଛା P into X नहीं भाई, ये P by 2 into X ନା, ଏଟା P by 2 ନା, ସପୋର୍ଟ ରିଏକ୍ସନ ଟା P by 2, P by 2 into X ମାନେ P by 2 into X କେତେ, L by 2 means P L by 4. This is your bending moment at just left of section at C. Clear? तो ये टाइप ଆମେ बेंडिंग मोमेंट इक्वेशन लिखिलु फॉर AC part. Similarly खाली AC part लिखले ହେଇଯିବ କି ଆମକୁ CB part ରେ ବି ଲେଖିବାର ଅଛି। XX section ଏଠି कंसीडर କରିବି in CB part. This X X section is from X at C, ଏମିତି ମୁଁ कंसीडर କରିଲି। ଏବେ ଆ ପାଇଁ ଇକ୍ୱେସନ ଟାକୁ ଲେଖିବା। ଓକେ, ଦେଖନ୍ତୁ କେମିତି ଲେଖିବା ଆ ପାଇଁ ଇକ୍ୱେସନ ଟାକୁ। ତ ମେମ୍ବର କୁ ଫାର୍ଷ୍ଟ ଆମେ ବାହାରକୁ କାଢି ନେବା। ଦେଖନ୍ତୁ କେମିତି କାଢିବା। ଏମିତି ଥିଲା, ଇଏ ଏକ୍ସ ଏକ୍ସ ସେକ୍ସନ ଏଠି କନସିଡର କରିଲୁ, ଏଠି ପଏଣ୍ଟ ଲୋଡ ଗୋଟେ ପି ଅଛି, ଏଇଟା ପଏଣ୍ଟ ସି ଥିଲା, ସି ରୁ at some distance x ସେ ସେକ୍ସନଟା କନସିଡର କରିଛି, ଏଠି ପଏଣ୍ଟ ଲୋଡ ଆକ୍ଟ କରୁଛି ପି ବାଇ 2, ଇଏ ଡିଷ୍ଟାନ୍ସ ଥିଲା ଏଲ୍ ବାଇ 2। ତ ଇଏ ଏବେ ଏକ୍ସ ଏକ୍ସ ସେକ୍ସନରେ ବେଣ୍ଡିଂ ମୋମେଣ୍ଟ ଆମକୁ ଲେଖିବାର ଅଛି। Bending moment at XX section, BM at XX section କେତେ? ତ ଏଠି ଦୁଇଟା ଲୋଡ ଅଛି, ଗୋଟେ ପି ବାଇ 2 ଏମିତି ଗୋଟେ ଉପରୁ ତଳକୁ ପି ଲୋଡିଂ ଏଠି ଆକ୍ଟ କରୁଛି। ତ ବେଣ୍ଡିଂ ମୋମେଣ୍ଟ ଲେଖିଲା ବେଳେ ଇଣ୍ଡିଭିଜୁଆଲ ଲୋଡିଂ କୁ କନସିଡର କରନ୍ତୁ। ଯେମିତି କି ଫାର୍ଷ୍ଟ ମୁଁ ଏକ୍ସ ଏକ୍ସ ସେକ୍ସନ କନସିଡର କରିଲି ଆଉ ଗୋଟେ ଇଏ ପି ବାଇ 2 ଲୋଡ ର ଏଫେକ୍ଟ ଖାଲି ଲେଖିବି। ତ ଇଏ ପି ବାଇ 2 କେତେ ଡିଷ୍ଟାନ୍ସ ରେ ଆକ୍ଟ କରୁଛି? L by 2 plus X. Bending moment କଣ? ଏଗେନ୍ ଇମାଜିନ କରନ୍ତୁ କି ଇଏ ଏକ୍ସ ଏକ୍ସ ସପୋର୍ଟ ଆବାଉଟ ଇଏ ମେମ୍ବରଟା ଫିକ୍ସ ଅଛି, ତ ଏମିତି ବେଣ୍ଡ ହେଇଯିବ, ଟପ୍ ରେ କମ୍ପ୍ରେସନ ବଟମ ରେ ଟେନସନ, ମାନେ କଣ? Sagging bending moment means plus P by 2 into L by 2 plus X. This is your bending moment, force into perpendicular distance. Next, ତାପରେ ଇଏ P loading ର effect consider କରିବା about x x section. Consider this x x section, ଏଠି load P ଆପଣ apply କରିଛନ୍ତି at some distance x. ତ ଇଏ P ଯୋଗୁ ବେଣ୍ଡ କେମିତି ହେବ ମେମ୍ବରଟା? ଇଏ ଟାଇପ କିଛି ଏମିତି ବେଣ୍ଡ ହେଇଯିବ, ଟପ୍ ରେ ଟେନସନ ଗଲା, ବଟମ ରେ କମ୍ପ୍ରେସନ, ମାନେ negative bending moment, sagging hugging bending moment. ତ ମାଇନସ୍ P into X, ଏଇଟା ହେଇଯିବ bending moment equation at this XX section. ମନେ ରଖିଥିବେ ଆମେ କୋଉଠୁ କୋଉ ସାଇଡରୁ ଲେଖୁଛୁ, ଲେଫ୍ଟ ରୁ ରାଇଟ୍ ଲେଖୁଛୁ। ଯେମିତି ଆମେ ଲେଫ୍ଟ ରୁ ରାଇଟ୍ ଲେଖିଲା ବେଳେ ଯୋଉ କନସେପ୍ଟ ୟୁଜ କରୁଛୁ ବେଣ୍ଡିଂ ମୋମେଣ୍ଟରେ ସାଗିଂ ହଗିଂ, ସେମିତି ରାଇଟ୍ ଟୁ ଲେଫ୍ଟ ଲେଖିଲା ବେଳେ ବି ସେମ୍ କନସେପ୍ଟ ୟୁଜ କରାଯିବ କି। ଓକେ, ବୁଝନ୍ତୁ ଇକ୍ୱେସନ ଲେଖିବାର। ତ କେମିତି ଆମେ ସାଗିଂ ହଗିଂ କନସିଡର କରି ଇଏ ବେଣ୍ଡିଂ ମୋମେଣ୍ଟର ଇକ୍ୱେସନଟାକୁ ଲେଖିଲୁ। Now I am going to calculate what ଇଏ ଯୋଉ BM at XX ଲେଖିଲୁ, ଏଇଟା ସେକ୍ସନ C ର ଜଷ୍ଟ ରାଇଟ୍ ରୁ ନେଇକରି ପଏଣ୍ଟ B ଯାଏ, ଭ୍ୟାଲିଡ। ତ ସେକ୍ସନ C ର ଜଷ୍ଟ ରାଇଟ୍ ରେ ମତେ ବେଣ୍ଡିଂ ମୋମେଣ୍ଟ ଜଣା କରିବାର ଅଛି, ମାନେ bending moment at C just right of section C। କଣ ଭାବରେ ଜଷ୍ଟ ଲେଫ୍ଟ, ତ ମୁଁ ଲାଷ୍ଟ ଇକ୍ୱେସନ ରୁ କାଲକୁଲେଟ କରିଥିଲି। ଏବେ just right of section C ରେ ମୁଁ କାଲକୁଲେଟ କରିବି ବେଣ୍ଡିଂ ମୋମେଣ୍ଟ, ମାନେ x ଭ୍ୟାଲ୍ୟୁଟା ମୁଁ 0 ପୁଟ୍ କରିବି, x equal to 0 ନା, କଣ ପାଇଁ ବୋଲେ ସେକ୍ସନ C ରୁ ଆକା x ଟା ଷ୍ଟାର୍ଟ ହଉଛି, x equal to 0 means p by 2 into L by 2 plus 0 Minus P into 0। ତ ବେଣ୍ଡିଂ ମୋମେଣ୍ଟ ଭ୍ୟାଲ୍ୟୁ କେତେ ଆସିଗଲା? ପଜିଟିଭ ରେ PL by 4। ପୂର୍ବରୁ ବି ଏଇଟା ଆକା ଆସିଥିଲା ନା, ଏବେ ବି ଏଇଟା ଆକା ଆସିଲା। Bending moment at point B calculate କରିବାର ଅଛି, ମାନେ ସେ ରୋଲର ସପୋର୍ଟ ଯୋଉ ଅଛି, କେତେ ଆସିବା କଥା? 0। କ'ଣ ପାଇଁ ବୋଲେ ସେଠି ବି ବେଣ୍ଡିଂ ରିଆକ୍ସନ କିଛି ଡେଭଲପ ହେବନି। ରୋଲର ସପୋର୍ଟ ମୁଁ ଆପଣଙ୍କୁ ବତେଇଛି ଅଲରେଡି, ତ ସେଠି ବି କିଛି ବେଣ୍ଡିଂ ରିଆକ୍ସନ ଡେଭଲପ ହେବନି। 0 ଆସୁଛି ନା ଆସୁନି ଦେଖନ୍ତୁ। X equal to କେତେ ପୁଟ୍ କରିବେ? X equal to L by 2 put କରନ୍ତୁ। ତ x equal to ଏଠି L by 2 put କରିଲେ L by 2 plus L by 2 କେତେ? ମାନେ P by 2 into L by 2 plus L by 2 will be equal to L by 4, sorry, ମାନେ L, okay, L by 2 into L ମାନେ ଟୋଟାଲ ଇଏ ମାନେ କ'ଣ P into P by 2 into L, ତାପରେ minus P into x equal to କେତେ? L by 2, L by 2, same value cancel, equal to କେତେ ରହିଲା? 0, जो कि सपोर्ट कंडीशन को सेटिस्फाई କରୁଛି। तो these are your bending moment equation and variation is again କ'ଣ ଦେଖନ୍ତୁ ଏଠି with respect to x, x power କେତେ ଅଛି? मैक्सिमम 1 ଆକା ନା। ତ again this is your linear variation, linear variation. और जो बेंडिंग मोमेंट ର वैल्यू कैलकुलेट ହେଲା पॉइंट A ରୁ पॉइंट C ଯାଏ positive in nature, positive variation ଆସିଛି ଆମକୁ। बेंडिंग मोमेंट ର जो वेरिएशन हम कैलकुलेट କରିଲୁ from point C to point B, that is also positive in nature, ଠିକ ଅଛି। ମାନେ ଇଏ ପ୍ଲସ୍ PL by 4 ରୁ 0 କୁ ଆସୁଛି ଆଉ वेरिएशन is linear. ତ ଏ डायग्रामଟା ବନେଇବା କେମିତି ଆସିବ बेंडिंग मोमेंट डायग्रामଟା ଦେଖନ୍ତୁ। ଏ ଯୋଉ बेंडिंग मोमेंट डायग्राम ଆସିବ, ଏଇଟା ଥିଲା ଆପଣଙ୍କର बीम, P loading ଏଠି ଥିଲା, ଏଠି P by 2, ଏଠି P by 2। तो bending moment diagram will be your linear, that is maximum bending moment at point C, 0 at point A, point B ରେ 0, and this particular maximum bending moment is PL by 4. अब जो सेक्शन ରେ मैक्सिमम बेंडिंग मोमेंट एक्ट କରୁଛି, ଏଟା bending moment maximum, bending moment maximum, bending moment maximum। जो सेक्शन ରେ ये मैक्सिमम बेंडिंग मोमेंट एक्ट କରୁଛି, ये सेक्शन କୁ ଆକା ଆମେ डिजाइन କରୁଛୁ। ଯେତେବେଳେ ମାନେ RCC ରେ डिजाइन କରିବା କିମ୍ବା ଆଉ କିଛି डिजाइन କରିବା, ତ ଇଏ ସେକ୍ସନ ରେ ଆକା मैक्सिमम बेंडिंग मोमेंट ଆସୁଛି। ତ बेंडिंग मोमेंट ଯେତେବେଳେ मैक्सिमम ରହିବ, ଠିକ ଅଛି, ତ बेंडिंग स्ट्रेसेस ବି मैक्सिमम डेवलप ହେବ। ତ ସେ ଜିନିଷକୁ कैलकुलेट କରି କରି ତା अकॉर्डिंग ଆମେ मटेरियल କୁ चूज କରୁଛୁ, ओके, କି मटेरियल स्ट्रेंथ ये ସବୁ ଯୋଉ स्ट्रेसेस ये ସବୁ डेवलप ହଉଛି ଆଠୁ ବେଶୀ ରହିବା କଥା। ଯଦି मटेरियल स्ट्रेंथ ये ସବୁ ଯୋଉ लोडिंग ଯୋଗୁ ଯୋଉ स्ट्रेसेस ଗୁଡାକ डेवलप ହଉଛି ଆଠୁ ବେଶୀ ରହିବ, मटेरियल फेल କରିବନି। लोडिंग ଆପଣ ଲଗେଇଛନ୍ତି, ये स्ट्रेसेस डेवलप ହଉଛି, but the strength of material is more than these loadings, then material will be safe, it will not fail. ତ ये ସବୁ ଯୋଉ ଜିନିଷ ଆମେ ଏବେ କରୁଛୁ, this is your analysis part. By using this analysis part only we design our structure, okay. So this is some basic of your SFD BMD equation ଲେଖିବା ट्रिक ମୁଁ ବତେଇଲି। ତ ଆଶା କରୁଛି କି मैक्सिमम କିଛି ଜିନିଷ विजुअलाइज କରିଲେ, फीलिंग ନେଲେ। ଏବେ ମୁଁ वीडियो ऑफ କରିଦଉଛି, नेक्स्ट क्लास ରେ ଆଜି ଆକ ପକେଇବି, अपलोड କରିବି। ତ ଏଇଟା ତ ଟିକେ ମାନେ ଇକ୍ୱେସନ ଗୋଟେ ମୁଁ ଆପଣଙ୍କୁ ଲେଖିକି ଦେଖେଇଲି for a simple type of loading diagram. ଆଉ କିଛି କିଛି ଯୋଉ ଏବେ ଆମେ କ୍ୱେଶ୍ଚନ ସଲ୍ଭ କରିବା, ସେ କ୍ୱେଶ୍ଚନ୍ସ ରେ ଯୋଉ ଆମର ଆସିବ ଲୋଡିଂ କିମ୍ବା ରିଆକ୍ସନ ଯେମିତି ଆସିବ, ସେ ସବୁ କନସିଡର କରି ଆମେ କ୍ୱେଶ୍ଚନ ଗୁଡାକ ସଲ୍ଭ କରିବା, ଇଜି ୱେରେ ଆପଣ ଆନ୍ସର କରିପାରୁଥିବେ। ଓକେ, ଅଲ୍ the best, Jay Jagannath. Like କରନ୍ତୁ, ସେୟାର କରନ୍ତୁ। I am trying my best for you all, just read it. All the best.